Hello everyone, welcome to my YouTube channel. So ମୁଁ ଅର୍ପିତା ପ୍ରିୟଦର୍ଶିନୀ ପତି, ଆପଣମାନେ ମୋତେ ଅର୍ପିତା ମ୍ୟାମ୍ ହିସାବରେ ଜାଣିଥିବେ। So this is me and this class is presented by me. So ମୁଁ ଆପଣମାନଙ୍କୁ ପଢ଼େଇବି ଆଜି କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ମୁଁ ଆଜିର ଭିଡ଼ିଓରେ 100ଟା କ୍ୱେଶ୍ଚିନ୍ ଡିସ୍କସ୍ କରିବି। ଏଇ 100ଟା କ୍ୱେଶ୍ଚିନ୍ରେ ଆମେ ଲଗଭଗ 500ଟା ଖଣ୍ଡେ କନସେପ୍ଟ ଜାଣିପାରିବା। ସବୁଯାକ କ୍ୱେଶ୍ଚିନ୍ର ବିସ୍ତୃତ ଭାବରେ ଆନାଲିସିସ୍ ହେବ। ସୋ ଯଦି ଆପଣମାନେ ଏଇ ବର୍ଷ OTET କି ଏଇ ବର୍ଷ CTET exam ତ ସରିଲାଣି, ମେ ବି ଯେଉଁମାନେ ଡିସେମ୍ବର ସେସନରେ ଦେଉଥିବେ ସେମାନେ ବି ଦେଖିପାରିବେ। ଯଦି କେହି ବି ଓଷ୍ଟେଟ୍ ଆଗାମୀ ଦିନରେ ଆପ୍ଲାଏ କରୁଛନ୍ତି ସେମାନେ, ଯେଉଁମାନେ ବି BEd entrance ଦେଉଛନ୍ତି ଆଉ ଯେଉଁମାନେ ବି MEd entrance ଦେଉଛନ୍ତି, ସମସ୍ତେ ମନେ ରଖନ୍ତୁ ଆପଣଙ୍କ ସିଲାବସ୍ର ପ୍ରାୟ 75% ଇକ୍ୱାଲ୍ ଥାଏ ବା ପ୍ରାୟ 75% ଏକା ଭଳିଆ ଥାଏ। ସୋ ଯେଉଁମାନେ ବି ଟିଚିଂ ଆପ୍ଟିଟ୍ୟୁଡ୍ ପ୍ରିପେୟାର କରୁଛନ୍ତି ବା ପେଡାଗୋଜି ପ୍ରିପେୟାର କରୁଛନ୍ତି, ବିଲକୁଲ ହେଜିଟେଟ୍ ନ କରି ଏଇ କ୍ଲାସଟା ଦେଖିପାରିବେ। 100ଟା କ୍ୱେଶ୍ଚିନ୍ ଏଇ କ୍ଲାସରେ ରହିଛି, ଯେଉଁ 100ଟା କ୍ୱେଶ୍ଚିନ୍ ସାଙ୍ଗରେ ଏଭ୍ରି ଅପସନ୍ ଆନାଲିସିସ୍ କରିକି ମୁଁ ଆପଣଙ୍କୁ ପ୍ରାୟ 500ଟା କନସେପ୍ଟର ଆଇଡ଼ିଆ ଦେବା ପାଇଁ ଟ୍ରାଏ କରିବି। ସୋ ମୁଁ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବରେ କ୍ଲାସ୍ କରେ ଫ୍ରି ଅଫ୍ କଷ୍ଟ। ଆଣ୍ଡ ଯଦି ଆପଣମାନେ ମୋ ସାଙ୍ଗରେ ମୋ ଟେଲିଗ୍ରାମ ଗ୍ରୁପରେ ଆସୋସିଏଟ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଲା ମୋର ଟେଲିଗ୍ରାମର ଲିଙ୍କ, ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି, ତାକୁ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ମୋର ମ୍ୟାଟେରିଆଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବିଲକୁଲ ପ୍ଲେ ଷ୍ଟୋରରୁ ମୋର ଆପ୍ଲିକେସନ୍ ଅର୍ପିତା ମ୍ୟାମ୍ ଅଫିସିଆଲ, ଯାହାର ଏଇ ମୋର ଲୋଗୋ ଥିବ, ସେଇଟାକୁ ଡାଉନଲୋଡ୍ କରିପାରିବେ। ଆଉ ସେଇଠିକି ଗଲା ପରେ 200 ଓନ୍ଲିରେ ଆପଣଙ୍କୁ ମିଳିବ କମ୍ପ୍ଲିଟ୍ ପେଡାଗୋଜି ପ୍ରିପାରେସନ୍ ମ୍ୟାଟେରିଆଲ, ଯେଉଁଗୁଡ଼ାକ କି ଆପଣଙ୍କୁ OTET, CTET, OSSTET, LTR, SSD, JTC ଆଉ SSD TGT ପାଇଁକି ସାହାଯ୍ୟ କରିବ। ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ଏଇ ପେଡାଗୋଜି ମ୍ୟାଟେରିଆଲଟା ସବୁ ଏକ୍ଜାମର ସିଲାବସକୁ କଭର କରିକି ହେଇଛି। ସୋ ସମସ୍ତଙ୍କୁ ଏଇଟା ହେଲ୍ପ କରିବ। କିଛି ଦିନ ଭିତରେ ପୁରା କାମ ସରିଗଲାଣି। କିଛି ଦିନ ଭିତରେ ହିଁ ମୁଁ ଏଇ ଯେଉଁ ମୋର CBZର ମ୍ୟାଟେରିଆଲ ରହିଛି ବଟନୀ ଆଉ ଜୁଲୋଜିର, ଯେଉଁଟାକି ମୁଁ କମ୍ପ୍ଲିଟ୍ ଓଷ୍ଟେଟ୍ ଆଉ ଯେଉଁ ଆମର SSB TGTର ସିଲାବସ୍ ଅନୁସାରେ ବନେଇଛି, ସବୁର chapter wise hand written material PDF ଜରିଆରେ ଆପଣଙ୍କୁ ମିଳିଯିବ। ଆଉ ଯେବେ ଆଭେଲେବଲ୍ ହେଇଯିବ ମୋ ଆପ୍ଲିକେସନରେ, ମୁଁ ସେଇଟାକୁ ଆନାଉନ୍ସ ବି କରିଦେବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ BEd ବା MEd entrance ପାଇଁ ପ୍ରିପେୟାର ହେଉଛନ୍ତି 2020ରେ, ସେମ୍ ଆପଣ ମୋର ଆପ୍ଲିକେସନକୁ ଯିବେ। ଏଇ କୋର୍ସଟା ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟା ଓନ୍ଲି 29 ରୁପିଜ୍ରେ। ଏଥିରେ ଆପଣ କମ୍ପ୍ଲିଟ୍ BEd and MEd ଏଣ୍ଟ୍ରାନ୍ସର ଯେଉଁ ରହିଛି ମ୍ୟାଟେରିଆଲ, ପୁରା PDF note ତାକୁ ପାଇବେ, ପ୍ଲସ୍ 1000ଟା MCQ discussion ଆପଣମାନଙ୍କ ପାଇଁ ହେବ। ସୋ ସେଇ 1000ଟାରୁ 100ଟାର ଡେମୋ ଆମେ ଏଇ କ୍ଲାସ୍ରେ ଦେଖିଦେବା। ସେମିତି OTET ଯେଉଁ ପିଲାମାନେ ଦେଉଛନ୍ତି, ମୋର କୋର୍ସ ପରଚେସ୍ କରିଛନ୍ତି ବା ଅଦର ଟିଚର୍ସ ଏକ୍ଜାମ୍ ପାଇଁକି ଯେଉଁମାନେ ବି ମୋର କୋର୍ସ ପରଚେସ୍ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇ ମ୍ୟାଟେରିଆଲଟା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ବହୁତ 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 ମାତ୍ରାରେ। ସୋ କେହି ବି ନେଗ୍ଲେକ୍ଟ ନ କରିକି କ୍ଲାସଟିକୁ ଦେଖନ୍ତୁ। ସୋ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ମଝିରୁ ସ୍କିପ୍ କରିବାର ମାନେ ଯେଉଁ କ'ଣ ଭୁଲ, ମାନେ ଯେଉଁ ଭାବନା ଆପଣଙ୍କର ରହିଛି ଯେ ଭିଡ଼ିଓକୁ ଆମେ ସ୍କିପ୍ କରି କରି ଦେଖିବୁ, ସେମିତି କରିବେନି। ହଁ, ଆପଣଙ୍କୁ ଲେନ୍ଦି ଲାଗିଲେ ଆପଣ 2x ସ୍ପିଡରେ ଦେଖିପାରିବେ। ଓକେ, ବାକି which of the following is known as the Magna Carta of Indian education? Magna Carta ବୋଲି କାହାକୁ କୁହାଯାଏ? ଯିଏ ଶିଳାନ୍ୟାସ କରିଥାଏ ବା ଯୋଉଠୁ ଆରମ୍ଭ ହେଇଥାଏ କୌଣସି ଜିନିଷ। ଇଣ୍ଡିଆନ ଏଜୁକେସନ ଯୋଉଟା ରିଅଲ ଫର୍ମାଟ, ଯୋଉଟା ଯେମିତି ବର୍ତ୍ତମାନ ଆମେ ମାନେ ପଢୁଛେ school education, intermediate, college education, ଏଇ ଯୋଉ ସିଷ୍ଟମର ଷ୍ଟାର୍ଟ କୋଉଠୁ ହେଇଥିଲା? ଏଇଟା ଉଡ୍ସ ଡିସ୍ପାଚ ଠାରୁ ଏଇ ସିଷ୍ଟମର ଷ୍ଟାର୍ଟ ହେଇଥିଲା। ତ ଏଇଟାକୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ ମାର୍କିଆ କ୍ୱେଶ୍ଚିନ୍ ମନେ ରଖିବେ। Which committee noticed wastage and stagnation in school education? Wastage and stagnation କୁ ସ୍କୁଲ ଏଜୁକେସନରେ କିଏ ନୋଟିସ୍ ଫାଷ୍ଟ କରିଥିଲା? ମନେ ରଖିବେ, ହାର୍ଟଗ କମିଶନ ଯୋଉଟା ଥିଲା, ସେଇଟା ୱେଷ୍ଟେଜ ଆଣ୍ଡ ଷ୍ଟାଗନେସନକୁ ନୋଟିସ୍ କରିଥିଲା। ହଣ୍ଟର କମିଶନ ଯୋଉଟା ଥିଲା, ସେଇଟା ଆମର କ'ଣ କରିଥିଲା ନା ହଣ୍ଟର କମିଶନ ନୋଟିସ୍ କରିଥିଲା ପ୍ରାଇମେରୀ ଏଜୁକେସନକୁ ବଢାବା ଦେବା ଦରକାର ବୋଲିକା। ସାଡଲର କମିଶନକୁ ଆମେ କ'ଣ କହୁ ନା ସାଡଲର କମିଶନକୁ ଆମେ କହୁ ଯେ ପୋଷ୍ଟ ୱାର, ମାନେ ୱାର ପରେ 1917 ମସିହାରେ ଏଇଟା ଆସିଥିଲା। ତାପରେ ସେଇଠୁ ସାର୍ଜେଣ୍ଟ କମିଶନ ବିଷୟରେ ଆମେ ଆଗକୁ ଦେଖିବା। ସୋ ଏଗୁଡ଼ାକ ହଉଛି ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହବା ପୂର୍ବରୁ ଯୋଉ ଏଜୁକେସନ କମିଶନ ଗୁଡାକ ଆସିଥିଲା, ଏଗୁଡାକ ହଉଛି ସବୁ ସେଇ ଏଜୁକେସନ କମିଶନ। ଏମାନେ ଇଂରେଜ ମାନେ ଯୋଉ ଏଜୁକେସନ କମିଶନ ଆଣିଥିଲେ। ଏଇ ଯୋଉ ତୁମେ ଉଡ୍ସ ଡିସ୍ପାଚ ଦେଖୁଛ, ଇଏ ବି, ମ୍ୟାକାଉଲେ ମିନଟ ଦେଖୁଛ, ଇଏ ବି, ଏଗୁଡାକ ସବୁ ଭାରତ ଇଣ୍ଡିପେଣ୍ଡେଣ୍ଟ ହବା ଆଗରୁ ଆସିଥିଲା। କେବେ କେବେ ଆସିଥିଲା, ଏଇଠି ତାର ସବୁ ଲେଖାଯାଇଛି। ସେଇ ସମୟର ଭାଇସ୍ କିଏ ଥିଲେ, ସେଗୁଡାକ ବି ଜାଣିବା ଇମ୍ପୋର୍ଟାଣ୍ଟ। ଯଦି ଜାଣିବାକୁ ଚାହୁଁଛନ୍ତି, ଉପରେ ଆମେ ଯୋଉ କୋର୍ସେସ୍ ବିଷୟରେ ଡିସ୍କସନ କଲେ, ସେଇ କୋର୍ସେସରେ ଆପଣଙ୍କୁ ଏ ସବୁ ଯାକ ଜିନିଷ ମିଳିଯିବ। ମ୍ୟାଟେରିଆଲରେ ସବୁ କିଛି ଜିନିଷ ଲେଖା ହେଇଛି। Anglicist support which education? ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ଚାର୍ଟର ଆକ୍ଟ ଆସିଲା, ସେତେବେଳେ ତାପରେ କ'ଣ ହେଲା ନା ଆମର ଦେଶରେ ଆଞ୍ଜେଲିସିଷ୍ଟ ଆଉ ଓରିଏଣ୍ଟାଲିଷ୍ଟ ମାନଙ୍କ ଭିତରେ ଗୋଟେ ମତବାଦ ଚାଲିଲା। ଆଞ୍ଜେଲିସିଷ୍ଟ କୋଉମାନଙ୍କୁ କୁହାଗଲା? ଯୋଉମାନେ ଇଂଲିଶ ଏଜୁକେସନ ଆଉ ଇଂଲିଶ ଲିଟରେଚରକୁ ସପୋର୍ଟ କରୁଥିଲେ, ତାଙ୍କୁ ଆଞ୍ଜେଲିସିଷ୍ଟ ବୋଲି କୁହାଗଲା। ଆଉ ଯୋଉମାନେ ଭର୍ଣ୍ଣାକୁଲାର ସିଷ୍ଟମ ଅଫ ଏଜୁକେସନକୁ ସପୋର୍ଟ କରୁଥିଲେ, ସେମାନଙ୍କୁ ଓରିଏଣ୍ଟାଲିଷ୍ଟ ବୋଲି କୁହାଗଲା। ବହୁତ ଇଂରେଜ ଏମିତି ବି ଥିଲେ ଯୋଉମାନେ କହୁଥିଲେ ଯେ ଇଣ୍ଡିଆର ଯେତିକି ଲୋକ ଅଛନ୍ତି, ତାଙ୍କୁ ତାଙ୍କ ମାତୃଭାଷାରେ ଶିକ୍ଷା ଦେବା ଦରକାର। ଯେମିତିକି ଆରବିକରେ ଆମର ଯେମିତି ଶିକ୍ଷା ଦେବା ଚାଲିଥିଲା ମକ୍ତବ ମାନଙ୍କରେ, ଯେମିତିକି ଆମର ଯୋଉ ସାଂସ୍କ୍ରିଟରେ ଶିକ୍ଷା ଦେବା ଚାଲିଥିଲା ହିନ୍ଦୁ କଲେଜ ମାନଙ୍କରେ, ହିନ୍ଦୁ ସ୍କୁଲ ମାନଙ୍କରେ, ତ ସେଗୁଡାକୁ ସବୁ ବନ୍ଦ ନ କରିବା ପାଇଁ କି କିଏ କହୁଥିଲେ? ଓରିଏଣ୍ଟାଲିଷ୍ଟ ମାନେ। ଆଉ ଯୋଉମାନେ ସବୁ ଆଞ୍ଜେଲିସିଷ୍ଟ ଥିଲେ, ଏଞ୍ଜେଲ ମାନେ ଭାବ ଅଲଗା ଦେଶରୁ ଆସନ୍ତି ନା, ଅଲଗା ମାନେ ପୃଥିବୀ ବାହାରୁ ଆସନ୍ତି, ତ ସେମାନେ ସେମିତି ଦେଶ ବାହାରୁ ଆସିଥିବା ଲୋକମାନେ ଇଂଲିଶକୁ ସପୋର୍ଟ କରୁଥିଲେ। ସୋ ଆଞ୍ଜେଲିସିଷ୍ଟ ମାନେ କାହାକୁ ସପୋର୍ଟ କରୁଥିଲେ ନା ଇଂଲିଶ ଏଜୁକେସନକୁ ସପୋର୍ଟ କରୁଥିଲେ। According to Dewey, education is a social need. ମନେ ରଖ, ଡିୱେଙ୍କର ଫୁଲ ନାଁ ହଉଛି ଜନ୍ ଡିୱେ। ଜନ୍ ଡିୱେ କଣ କରିଥିଲେ ନା ଆମର ପ୍ରାଗମାଟିକ ଫିଲୋସଫିକୁ ସେ ଫଲୋ କରୁଥିଲେ। ଆଉ ସେ ପାୟ ରୁହ, ସେ କଣ କରିଥିଲେ ନା ପ୍ରାଗମାଟିକ, କଣ ତେଡ଼ା ଚାଲୁଛି ଆଜି, ପ୍ରାଗମାଟିକ ଫିଲୋସଫିକୁ ସେ ଫଲୋ କରୁଥିଲେ। ସେ ପ୍ରୋଟାଗୋନିଷ୍ଟ କାହାର ଥିଲେ ବା ପାୟୋନିୟର କାହାର ଥିଲେ ନା ପ୍ରୋଗ୍ରେସିଭିଜମର ପାୟୋନିୟର ଥିଲେ। ସୋ ପ୍ରାଗମାଟିଭିଜମ ଆଉ ପ୍ରୋଗ୍ରେସିଭିଜମ ଭିତରେ କନଫ୍ୟୁଜ ହବନି। ପ୍ରୋଗ୍ରେସିଭିଜମର ସେ ପାୟୋନିୟର ଥିଲେ। ଇଏ କଣ କରିଥିଲେ ନା ଲ୍ୟାବ ସ୍କୁଲ ତିଆରି କରିଥିଲେ। ଲ୍ୟାବ ସ୍କୁଲର କନସେପ୍ଟ କିଏ ଦେଇଥିଲେ ନା ଜନ୍ ଡୁଇ ଲ୍ୟାବ ସ୍କୁଲର କନସେପ୍ଟ ଦେଇଥିଲେ। ଜନ୍ ଡୁଇ କହୁଥିଲେ ଯେ ଯଦି ତୁମେ ପିଲାମାନଙ୍କୁ ସୋସିଆଲ ସେଟିଂରେ ରଖେଇକି ପାଠ ପଢେଇବ, ତାହେଲେ ତାଙ୍କର ଯୋଉ ରହିଛି କଣ ମାନେ ବେସିକ ଏକ୍ସପିରିଏନ୍ସ ଯୋଉ ଗୁଡାକ ରହିଛି, ତାକୁ ୟୁଟିଲାଇଜ କରିକି ସେମାନେ ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିପାରିବେ। ନ୍ୟାଚୁରାଲ ସେଟିଂରେ ଯେତେ ରହିକି ପାଠ ପଢିବେ, ସେମାନଙ୍କର ବେସିକ ଯାହା ବି ତାଙ୍କର ଏକ୍ସପିରିଏନ୍ସ ରହିଛି ପ୍ରିୟର ଲାଇଫରେ, ତାକୁ ସେମାନେ ୟୁଟିଲାଇଜ କରିପାରିବେ। ଇଏ ହିଁ କହୁଥିଲେ school is the miniature of society. ହେଲା। ଆଉ ଦ ପେଡାଗୋଜିକାଲ କ୍ରିଡ୍ ନାଁରେ ଗୋଟେ ବୁକ୍ ମଧ୍ୟ କଣ କରିଥିଲେ ନା ଆମର ଡିୱି ଲେଖିଥିଲେ, ମନେ ରଖ। ହେଲା। ସୋ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Education as a special subject in BA and MA course was recommended by. ଆଚ୍ଛା, ଯୋଉମାନେ ବି ଦେଖିଥିବ, ମୁଁ ଗୋଟେ କ୍ଲାସ୍ କରିଛି ଏଇ ଜଷ୍ଟ ପୂର୍ବରୁ, ସେଇଥିରେ ପୁରା ମାନେ ଥମ୍ବନେଲରେ ଲେଖା ଅଛି। ସେଇଟା ବିଏଡ୍ ପିଲାମାନଙ୍କ ପାଇଁ କି ମୁଁ କ୍ଲାସ୍ କରିଥିଲି, ବିଏଡ୍ ଏମଏଡ୍ ପିଲାମାନଙ୍କ ପାଇଁ, ଇଭେନ୍ ଓଟିଇଟି ପିଲାମାନଙ୍କ ପାଇଁ କି ବି ଏଇ କ୍ଲାସଟା ମୁଁ କରିଛି, ଯୋଉଟା ପ୍ଲେ ଲିଷ୍ଟରେ ଆଭେଲେବଲ୍ ଅଛି। ପ୍ଲେ ଲିଷ୍ଟରେ ଆମର ଯୋଉ ଅଛି, ପ୍ଲେ ଲିଷ୍ଟର ଲିଙ୍କ ଡେସ୍କ୍ରିପସନ ବକ୍ସରେ ମେନସନ ଅଛି, ଯାଇକି ଦେଖିବ। ରାଧାକୃଷ୍ଣନ ମୁଦଲିୟର ଆଉ ଆମର କୋଠାରୀ କମିଶନର ଗୋଟେ ପୁରା ଭିଡିଓ ଅଛି 40 ମିନିଟ୍ 50 ମିନିଟର। ସେ ଭିଡିଓଟା ଯାଇକି ଦେଖିବ ତୁମେ। ଏଇ ଯୋଉ କ୍ୱେଶ୍ଚିନ୍ ଗୁଡାକ ମୁଁ ଆଣିଛି ନା, ସେଇଥିରୁ ହିଁ ବନେଇଛି, ତ ତାକୁ ତୁମେ ଆଇଡିଆ ପାଇଯିବ। ହେଲା। ଆଉ ସେଇ ଯୋଉ ମ୍ୟାଟେରିଆଲଟା ତୁମେ ଦେଖୁଛ, ସେଇଭଳିଆ ମ୍ୟାଟେରିଆଲ ତୁମକୁ ମୋ ଆପ୍ଲିକେସନରେ ଆଭେଲେବଲ କରେଇ ଦିଆଯିବ। ସୋ ଆମର କଣ ହେଇଛି ନା ପଚରା ହେଇଛି ଯେ ଏଜୁକେସନ ଯୋଉ ସବଜେକ୍ଟ, ଏବେ ଯୋଉ ତୁମେ ଅନର୍ସ ରଖି ଆର୍ଟସ ପିଲାମାନେ ଏଜୁକେସନ ପଢୁଛନ୍ତି, ଏଜୁକେସନ ଗୋଟେ ସବଜେକ୍ଟକୁ ତୁମେ ବିଏ ମାନେ +3 ବା ପିଜି ଲେଭେଲରେ ରଖିପାରିବ ବୋଲିକା ଗୋଟେ ସ୍ପେଶାଲ ସବଜେକ୍ଟ ହିସାବରେ ବା ଅନର୍ସ ସବଜେକ୍ଟ ହିସାବରେ କିଏ ରେକମେଣ୍ଡ କରିଥିଲେ? ଏଇଟା କୋଠାରୀ କମିଶନ ରେକମେଣ୍ଡ କରିଥିଲେ, ମନେ ରଖ। ସେମିତି ପ୍ରଫେସନାଲ ଏଜୁକେସନକୁ, ମାନେ ପ୍ରଫେସନାଲ ଏଜୁକେସନକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କିଏ କହିଥିଲେ? କୋଠାରୀ କମିଶନ। ରିଲିଜିୟସ ଏଜୁକେସନକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କିଏ କହିଥିଲେ? ରାଧାକୃଷ୍ଣନ କମିଶନ। ଭ୍ୟାଲ୍ୟୁ ଏଜୁକେସନକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କିଏ କହିଥିଲେ? ରାଧାକୃଷ୍ଣନ କମିଶନ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କିଏ କହିଥିଲେ? ରାଧାକୃଷ୍ଣନ କମିଶନ। ହେଲା। ଏଗୁଡାକ ପଢିଲେ ହିଁ ଜାଣିପାରିବ। ଆଉ ଆମର ଯୋଉ କ୍ଲାସ 11thକୁ ଆକୁ ଆମେ 10th କ୍ଲାସରେ ମିଶେଇ ଦବା, ଆଉ କ୍ଲାସ 12thକୁ ନେଇକି ଗ୍ରାଜୁଏସନରେ ମିଶେଇ ଦବା, ଆଉ ଏଇ ଯୋଉ ଇଣ୍ଟରମିଡିଏଟ ଯୋଉ ରହିଛି, +2 ବାଲା ଯୋଉ କୋର୍ସଟା ଗୋଟେ ଇଣ୍ଟରମିଡିଏଟ କୋର୍ସ ରହିଛି ସ୍କୁଲ ଆଉ କଲେଜ କୋର୍ସ ଭିତରେ, ତାକୁ ହଟେଇ ଦେବା ବୋଲି କିଏ କହିଥିଲେ ନା ମୁଦଲିୟର କମିଶନ କହିଥିଲେ। ମୁଦଲିୟର କମିଶନ କହିଥିଲେ କଣ ଯେ ତମେ ଯଦି ଗ୍ରାଜୁଏସନ କରିଛ, ତାହେଲେ ତୁମେ 1 ଇୟର ବିଏଡ୍ କୋର୍ସ କର, ଯଦି ତୁମେ ଗ୍ରାଜୁଏସନ କରିନ, ତାହେଲେ ତୁମେ 2 ଇୟର ବିଏଡ୍ କୋର୍ସ କର। ସୋ ଏଗୁଡାକ ଯଦି ତୁମେ ପଢିବ, ଏ ଗୋଟେ ଗୋଟେ ପଏଣ୍ଟ ତୁମେ ଜାଣିପାରିବ। ତୁମକୁ ପ୍ରପର ମ୍ୟାଟେରିଆଲ ମିଳୁଛି, ପଢ ନେଇକି, କାହିଁକି ନା ନ ପଢିଲେ ହବନି। ହେଲା। ଦେନ୍ ଆସିଲା a teacher Can help adolescent to overcome his special problem and help him to adjust the environment. Which of the following attitude he should not made? ଦେଖ, adolescent ମାନଙ୍କୁ ଆମେ କଣ କହୁ? Adolescent ମାନଙ୍କୁ ଆମେ ଟିନ୍ ଏଜର ବୋଲିକା କହୁ। Adolescent ମାନଙ୍କୁ ଆମେ ଟିନ୍ ଏଜର ବୋଲିକା କହୁ, କାହିଁକି ନା ଆଡୋଲୋସେଣ୍ଟ ପିରିୟଡ଼ ୟୁଜୁଆଲି ଷ୍ଟାର୍ଟ କେବେ ହୁଏ ନା ପିଲା ଯେତେବେଳେ 12+ ଏଜ୍ କୁ ଯାଏ, ମାନେ 13 ଟିନ୍ ଏଜ୍ କୁ ଯେତେବେଳେ ସେ ଯାଏ, ସେତେବେଳେ ତାର କଣ ହୁଏ ନା ଆଡୋଲୋସେଣ୍ଟ ପିରିୟଡ଼ ଷ୍ଟାର୍ଟ ହୁଏ। ଆଉ ଆମର ସମ୍ବିଧାନ କହିଛି ଯେ 18 ବର୍ଷରୁ ଆମେ ଆଡଲ୍ଟ ହେଇଯିବା, କିନ୍ତୁ ଜରୁରୀ ନାହିଁ ଯେ 18 ଯେବେ ହବ ଆମ ମୁଣ୍ଡରେ ବୁଦ୍ଧି ହେଇଯିବ, ଆମେ ଆଡଲ୍ଟ ହେଇଯିବା, ସେମିତି କିଛି ନାହିଁ। ଆମେ 19 ପର୍ଯ୍ୟନ୍ତ ବି କନସିଡର କରିପାରିବା ଯେ ଗୋଟେ ପିଲା ଆଡୋଲୋସେନ୍ସ ପିରିୟଡ଼ରେ ଅଛି ବା ଟିନ୍ ଏଜ୍ରେ ଅଛି। ଏଇ ପିରିୟଡ଼ଟାକୁ କଣ କୁହାଯାଏ ନା childhood and adulthood ଭିତରେ ବ୍ରିଜ ପିରିୟଡ଼। ଆଡୋଲୋସେନ୍ସ ପିରିୟଡ଼ଟାକୁ ଆମେ ଚାଇଲ୍ଡହୁଡ ଆଉ ଆଡଲ୍ଟହୁଡ ପିରିୟଡ଼ ଭିତରେ ବ୍ରିଜ ପିରିୟଡ଼ ବୋଲି କହୁ। ସୋ ଆମେ ଜାଣିଛେ ଯେ ଏଇ ସମୟରେ ପିଲାଟାର ହର୍ମୋନାଲ ଚେଞ୍ଜେସ୍ ହଉଥାଏ, ତାର ଫିଜିଓଲୋଜିକାଲ ଚେଞ୍ଜେସ୍ ହଉଥାଏ, ତ ଏଇ ସମୟରେ ଆମେ ଡେଲିକେଟଲି ତାକୁ ହ୍ୟାଣ୍ଡେଲ କରିବା ଦରକାର। ସୋ ଅପସନ ସି ରେ ଦେଖନ୍ତୁ କଣ ଲେଖା ହେଇଛି, ଅନସିମ୍ପାଥେଟିକ ଆଟିଟ୍ୟୁଡ ଟୁୱାର୍ଡସ ଅଦର୍ସ। ଏଗୁଡାକ ଯଦି ଆମେ ତା ପ୍ରତି ପୋଷଣ କରିବା, ଅନସିମ୍ପାଥେଟିକ ଆଟିଟ୍ୟୁଡ ଆମେ ଯଦି ତାକୁ ଦେଖେଇବା, ତାହେଲେ ସେଇଟା କେବେ ବି ତା ପ୍ରତି ବେନିଫିସିଆଲ ହବ ନାହିଁ। ହଁ, ବାକି ସେଇ ସମୟରେ ପିଲାକୁ ସେକ୍ସ ଏଜୁକେସନ ମିଳିବା କଥା, because ସେଇ ସମୟରେ ପିଲାମାନଙ୍କର 12+ ଏଜରେ ଝିଅମାନଙ୍କର ପ୍ୟୁବରିଟି ଆସେ, ପୁଅମାନଙ୍କର ବି ମାନେ ଗୋନାଡ, ମାନେ କଣ ଯୋଉ କଣ ସେଟାକୁ କୁହନ୍ତି, ଆମର ଯୋଉ କଣ କୁହନ୍ତି, ଯୋଉ ସେକ୍ସୁଆଲ ଅର୍ଗାନ୍ସ ଗୁଡାକ ଯୋଉଗୁଡାକ ଅଛି, ସେଗୁଡାକରେ ସବୁରେ ଚେଞ୍ଜେସ୍ ଆସୁଥାଏ। ତ ଆମେ ସେଇ ସମୟରେ ତାଙ୍କୁ ସେକ୍ସ ଏଜୁକେସନ ପ୍ରୋଭାଇଡ କରିପାରିବା। ସେଇ ସମୟରେ he should redirect the energies of adolescent to fruitful channels through sports and others. ଆମେ ତାଙ୍କର ମାନେ ଯଦି ସେମାନେ ବାରମ୍ବାର କଣ ହଉଛନ୍ତି ନା କିଛି ତାଙ୍କୁ ସ୍ପେଶାଲ ପ୍ରୋବ୍ଲେମ ଅଛି, ବାରମ୍ବାର ଷ୍ଟ୍ରେସ୍ ଏଙ୍ଜାଇଟିରେ ପଡୁଛନ୍ତି, ଆମେ ତାଙ୍କୁ ସ୍ପୋର୍ଟସ ଚ୍ୟାନେଲ ସଜେଷ୍ଟ କରିପାରିବା। ଏଇ ସମୟରେ ପିଲାମାନେ ବହୁତ ପ୍ୟାସନେଟଲି ସ୍ପୋର୍ଟସକୁ ଦେଖନ୍ତି, ଫଲୋ କରନ୍ତି, ଆମେ ତାଙ୍କୁ ସଜେଷ୍ଟ କରିପାରିବା। ଆମେ ତାଙ୍କୁ ରାଇଟ୍ ଇନଫର୍ମେସନ ଦବା ଆବାଉଟ ସେକ୍ସ। ଯଦି ସେଇ ସମୟରେ ପିଲାଟି କଣ ହଉଛି ନା ସପୋଜ ତାକୁ କିଛି ଫିଲିଙ୍ଗସ୍ ଆସୁଛି ଡ୍ୟୁ ଟୁ ହର୍ମୋନାଲ ଚେଞ୍ଜେସ୍, ଆମେ ତାକୁ କେବେ ମାନେ ଡିମିନିଶ କରିବାକୁ ଟ୍ରାଏ କରିବାନି। ଆମେ ଚେଷ୍ଟା କରିବା ଯେ ତାକୁ ପ୍ରପର ଏଜୁକେସନ ମିଳୁ। ୟାରି ଉପରେ ଗୋଟେ ଆମର ଫିଲ୍ମ ଅଛି, ଜାଣିଛ ନା, OMG 2? ଯଦି ନ ଦେଖିଛ ତାହେଲେ ଦେଖ, ଦେଖିକି ତାକୁ ରିଅଲ ଲାଇଫ ସହିତ ରିଲେଟ୍ କର, ଏଇସବୁ କ୍ୱେଶ୍ଚିନ୍ର ଆନ୍ସର ଆପେ ଆପେ ତୁମେ ପାଇଯିବ। ଦେନ୍ ତାପରେ ସେଇଠୁ ଆସିଲା, ଏଇଠି ଦେଖ କ୍ୱେଶ୍ଚିନ୍ ପଡ଼ିଲା, value education and religious education is the basis of. ଏଇଟା ମୁଁ ଅଲରେଡି ଡିସ୍କସନ କରିଦେଇନି 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ସୋ ଆନ୍ସର କଣ ହବ? ରାଧାକୃଷ୍ଣନ କମିଶନ। କହିଥିଲି ଯେତେବେଳେ ପଢେଇଥିଲି, ଭ୍ୟାଲ୍ୟୁ ହଉଛି କଣ ଗୋଟେ ଭଲ ଜିନିଷ, ତାପରେ ସେଠୁ ରିଲିଜିୟସ୍ ଏଜୁକେସନ ମାନେ ଆଧ୍ୟାତ୍ମିକ ଏଜୁକେସନ। ଏଇଠୁ ରାଧାକୃଷ୍ଣନ ଠାକୁରଙ୍କ ନାଁ ଯୋଉଠି ଅଛି ସେଇଠି ମାରିଦେବ। ମାନେ ଏଇଟା ହେଲା ଗୋଟେ ଗଳା ବାଟ, ଏଇଟା ତମ ପାଇଁ କେବେ ମାନେ ପ୍ରିଫରେବଲ ୱାନ୍ ନୁହଁ। ଦେନ୍ ଆସିଲା, four children are abused by fifth one. All of these four children react differently to the abuse and the way they which they react are listed below. Which of the following reaction shows the maximum emotional maturity? ଆଚ୍ଛା, ସେ କହୁଛି ଟୋଟାଲ 5ଟା ପିଲା ଥିଲେ, ଗୋଟେ ପିଲା କଣ କଲା ନା ଅଦର ଚାରି ଜଣଙ୍କୁ ଶୋଧୁଛି, ଠିକ ଅଛି, ଅଦର ଚାରି ଜଣଙ୍କୁ ଆବ୍ୟୁଜ କରୁଛି, ଶୋଧୁଛି। ଚାରି ଜଣ ଯାକ ଯୋଉ ଚାରି ଜଣ ପିଲା ଶୋଧା ଖାଉଛନ୍ତି, ସେମାନେ ଏଇ ଯୋଉ ଗୋଟେ ପିଲା ପ୍ରତି କଣ କଲେ ନା କିଛି ରିଆକ୍ସନ ଥ୍ରୋ କଲେ, ଆଉ ଅଲଗା ଅଲଗା ପ୍ରକାରିଆ ରିଆକ୍ସନ ଥ୍ରୋ କଲେ, ମାନେ ଚାରି ଜଣ ପିଲା ଚାରି ପ୍ରକାରିଆ ରିଆକ୍ସନ ଦେଲେ। ଆମକୁ ଭାବିବାର ଅଛି ଯେ କୋଉ ପିଲାଟାର ଇମୋସନାଲ ଇଣ୍ଟେଲିଜେନ୍ସ କେତେ ଭଲ ଯେ ସେ ପିଲାଟା କଣ କଲା ନା ଠିକ ୱେରେ ସେ କଥାଟାକୁ ବା ସେ ଜିନିଷଟାକୁ ହ୍ୟାଣ୍ଡେଲ କଲା। ଦେଖ, ଯଦି ଜଣେ ତମକୁ ଗାଳି ଦଉଛି, ତମେ ବି କଣ କରୁଛ ନା ରିଜର୍ଟସ ୱିଥ୍ ଆନାଦର ଆବ୍ୟୁଜ, ମାନେ ସିଏ ଯଦି ମତେ ଦିପଦ ଗାଳି ଦେଲା, ମୁଁ ତାକୁ ଛପଦ ଗାଳି ଦେବି, ସେଭଳିଆ କଥା। ଦେନ୍ ଆସିଲା run away from the scenes. ଯିଏ ତମକୁ ଧର ଗାଳି ଦଉଛି, ତମେ ଦୌଡ଼ିକି ସେଠୁ ପଳେଇବ, କିଛି ବି ତାକୁ ମାନେ ପ୍ରତ୍ୟୁତ୍ତର ଦବନି। କିପ୍ ସାଇଲେଣ୍ଟ, ସେ ଯାହା ବି ଗାଳି ଦଉଛି ତମେ ଚୁପଚାପ ସହିଯିବ। ଦେନ୍ ଆସିଲା give turn to the situation with humour. Humour ଦେଖ, ଏଠି ଗୋଟେ ପଜିଟିଭ ୱାର୍ଡ ଅଛି। ସୋ ଆକୁ ନେଇକି ତୁମେ ଏଇଟାକୁ ହିଁ ଆନ୍ସର ବୋଲି ଭାବିପାରିବ ବା ଧରିପାରିବ। ଯୋଉଠି ପିଲାଟା ନିଜର ହ୍ୟୁମର ୟୁଜ କରିକି ଟ୍ୟାକ୍ଟଫୁଲି କୌଣସି ସିଚୁଏସନକୁ ହ୍ୟାଣ୍ଡେଲ କଲା, that is this. ଦେନ୍ ଆସିଲା DIETs are established according to the recommendation of. DIET ମାନେ କ'ଣ? District Institute of Education and Training. ତମମାନଙ୍କ ଭିତରୁ ଯଦି କିଏ ମୋର କ୍ଲାସ୍ ଦେଖୁଛ ଆଉ DLED ପଢୁଛ ବର୍ତ୍ତମାନ କୌଣସି ଡାଏଟ୍ରେ ବା ସିଟି କରୁଛ, DELED କ'ଣ ଯୋଉମାନେ ଜାଣିନ କହିଦଉଛି, Diploma in Elementary Education. DLED course ଯୋଉମାନେ କରନ୍ତି ସେମାନେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ପଢେଇବାର ଚାନ୍ସ ପାଆନ୍ତି, କିନ୍ତୁ ତା ପାଇଁ ବି ଅଛି OTET paper 1 ଆଉ OTET paper 2 qualify କରିଥିବା ଦରକାର, ନହେଲେ ଚାନ୍ସ ମିଳିବ ନାହିଁ, ହେଲା। ସୋ ଡାଏଟ୍ ମାନଙ୍କରେ କ'ଣ ହୁଏ ନା ଏଇ ଯୋଉ DLED କୋର୍ସଟା ଇମ୍ପାର୍ଟ କରାଯାଏ। ଆଉ DLED course ହଉଛି କ'ଣ? ଗୋଟେ ପ୍ରି ସର୍ଭିସ ଟ୍ରେନିଂ କୋର୍ସ।
ହେଲା। ପ୍ରି ସର୍ଭିସ ଟ୍ରେନିଂ କୋର୍ସ ହେଉଛି ଡିଏଲ୍ଇଡିଟା, ମାନେ ଚାକିରି କରିବା ଆଗରୁ ତୁମେ ଡିଏଲ୍ଇଡି କୋର୍ସ କରିଥିବା ଦରକାର। ସୋ ଏଇଟା କେବେ ଆମର କ'ଣ ହେଇଥିଲା ନା ଆସିଥିଲା ନା NEP 1986, ମାନେ ଯୋଉଟା ସେକେଣ୍ଡ ଏଜୁକେସନ ପଲିସି ଥିଲା ସେବେ ଆସିଥିଲା। ଆପଣମାନେ ଜାଣିଛନ୍ତି ଆମର ଫାର୍ଷ୍ଟ ଏଜୁକେସନ ପଲିସି ଆସିଥିଲା 1968ରେ। ଏଇଟା ହେଇଥିଲା ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ସମୟରେ। ତାପରେ 1986 ଏଇଟା ହେଇଥିଲା ଆମର ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ସମୟରେ। ତାପରେ ହେଲା ପିଓଏ, ମାନେ ଏଇ ଯୋଉ ସେକେଣ୍ଡଟା ଯୋଉଟା ଏଇଠି ଟିକେ ମଡିଫାଏ ହେଲା। ଦେନ୍ ଏଇଟା ହେଲା ଆମର ନରସିଂହା ରାଓ ଗଭର୍ଣ୍ଣମେଣ୍ଟ ସମୟରେ। ଦେନ୍ NEP 2020 ଏଇଟା ହେଲା ଆମର କେବେ ନା ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟ ସମୟରେ। ସୋ ଏଇଟା ଜିନିଷ ମନେ ରଖ, ଡାଏଟ୍ର ଫୁଲ ଫର୍ମ ହେଲା District Institute of Education and Training। ବର୍ତ୍ତମାନ ଯଦି କୋଉ ପିଲା ଏ ଭିଡ଼ିଓ ଦେଖୁଛି, ଯୋଉ ଯିଏକି ଡିଏଲ୍ଇଡି ଏଣ୍ଟ୍ରାନ୍ସ ଦବ ବୋଲି ପ୍ରିପେୟାର କରୁଛି, ସୋ ସିଏ ଯଦି କ୍ୱାଲିଫାଇ କଲା ଏଣ୍ଟ୍ରାନ୍ସରେ, ତାହେଲେ ସିଧା ଯାଇକି ସେଇଠି ପଢିବ। ଦେନ୍ ଆସିଲା communication in the classroom often falls because, ଗୋଟେ କ୍ଲାସରୁମ୍ର କମ୍ୟୁନିକେସନ ଫଲ୍ ହୁଏ ବା ଗୋଟେ କାମ କ୍ଲାସରୁମ୍ର କମ୍ୟୁନିକେସନ ସକ୍ସେସଫୁଲ ହେଇପାରେ ନାହିଁ କାହିଁକି? The students are inattentive, ଯଦି ଷ୍ଟୁଡେଣ୍ଟ ମାନେ ଇନଆଟେଣ୍ଟିଭ ଅଛନ୍ତି। The teacher is monotonous in delivering the message, ଯଦି ଟିଚର ମନ ଇଚ୍ଛା କ'ଣ କରୁଛି ନା ମେସେଜ ଡେଲିଭର କରୁଛି। Then the students have no interest in lesson being taught and there is much more noise and around the classroom. So answer ଏଇଟା ହବ ଯେ ଯଦି ପିଲା କ'ଣ କରୁଛି, ସିଟା ହବ ଆନ୍ସର, ଯଦି ପିଲାର କୌଣସି ଇଣ୍ଟରେଷ୍ଟ ନାହିଁ ତମେ କ'ଣ ପଢଉଛ, ତାହେଲେ ସେଇ କ୍ଲାସରେ କମ୍ୟୁନିକେସନ ସକ୍ସେସଫୁଲି ହେଇପାରିବ ନାହିଁ। ଠିକ ଅଛି, ତାହେଲେ ସେ କ୍ଲାସରେ କମ୍ୟୁନିକେସନ ସକ୍ସେସଫୁଲି ନେଇ ହେଇପାରିବ ନାହିଁ। ସବୁଠୁ ଫାଷ୍ଟ ଆମେ ଯେତେବେଳେ ପାଠ ପଢୁଛେ, ଆମେ ଜାଣିଛେ ଥର୍ନଡାଇଙ୍କର ଗୋଟେ ନିୟମ ଥିଲା ରେଡିନେସ୍ ହେଲା, ମାନେ ପିଲାଙ୍କୁ ମୋଟିଭେଟ କରିକି ପାଠ ପଢେଇବା ପ୍ରତି ବା ପାଠ ପ୍ରତି ଆମେ ତାଙ୍କୁ ଆକୃଷ୍ଟ କରି ରଖିବା। ଯଦି ଆମେ ତାଙ୍କର ରେଡିନେସ୍ କ୍ରିଏଟ୍ କରିପାରୁନେ ତାଙ୍କ ଭିତରେ, ତାହେଲେ ସେମାନଙ୍କ ପାଖରେ ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ବା ନୋ ଇଣ୍ଟରେଷ୍ଟ ଦେଖାଯିବ। ଆଉ ଯଦି ନୋ ଇଣ୍ଟରେଷ୍ଟ ଦେଖାଗଲା, ତାହେଲେ ସେ କ୍ଲାସଟା କେବେ ବି ସକ୍ସେସଫୁଲି ଟ୍ରାଞ୍ଜାକ୍ଟ ହେଇପାରିବ ନାହିଁ। ଓକେ, ଏଇଟା ହେଉଛି କେବଳ ଆଉ କେବଳ ସେଇ ପିଲାମାନଙ୍କ ପାଇଁ କି ଯୋଉମାନେ ଆମର କ'ଣ କରୁଛନ୍ତି ନା ବିଏଡ୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି ବା ଏଇ ବର୍ଷ ସେମାନେ ଗ୍ରାଜୁଏସନ ସାରିଛନ୍ତି ବା ବିଏଡ୍ ସାରିକି ମେ ବି ଏମ୍ଏଡ୍ କରିବାକୁ ଯାଉଛନ୍ତି। ଯଦି ଭଗବାନ କରନ୍ତୁ ସମସ୍ତଙ୍କର ହେଇଯାଉ ବିଏଡ୍, ଯଦି କାହାର ନ ହଉଛି ତାହେଲେ ଆନ୍ଧ୍ରପ୍ରଦେଶର ଏଇ ସବୁ ୟୁନିଭର୍ସିଟିଜ ଗୁଡାକ ଅଛି, ଯେମିତିକି ହେଲା ୟୋଗୀ ଭୀମନ୍ନା ୟୁନିଭର୍ସିଟି, ଆନ୍ଧ୍ରକେଶରୀ ୟୁନିଭର୍ସିଟି ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଯୋଉଠି ସେମାନେ ନିଜର ବିଏଡ୍ କୋର୍ସ କରିପାରିବେ। ଏଇ ବିଏଡ୍ କୋର୍ସଟା ଓଡ଼ିଶା ବିଏଡ୍ କୋର୍ସ ସାଙ୍ଗରେ ସମାନ। ଆଉ ଏଥିପାଇଁ କି ଆପଣଙ୍କୁ କୌଣସି ଅସୁବିଧା ହବନି ଫ୍ୟୁଚରରେ ଚାକିରି କରିବା କ୍ଷେତ୍ରରେ, କାହିଁକିନା ଆମ ରାଜ୍ୟରେ ପ୍ରତିବର୍ଷ 2000 3000 ହିଁ ବିଏଡ୍ ସିଟ୍ ବାହାରୁଛି, କିନ୍ତୁ 10,000 ପିଲା କ'ଣ କରୁଛନ୍ତି ନା ପାସ୍ କରୁଛନ୍ତି। କେମିତି କରୁଛନ୍ତି? ବାହାର ୟୁନିଭର୍ସିଟିରେ ହିଁ କରୁଛନ୍ତି। ଆଉ ଏଇଟା ଆମ ଓଡ଼ିଶାରେ ଲାଗୁ, because Utkal university ଆଉ ଏନସିଟିରୁ ଏମାନଙ୍କୁ ପରମିସନ ମିଳିଥାଏ, ଏମାନେ କୋର୍ସ ପ୍ରୋଭାଇଡ କରିପାରିବେ। ସୋ ଆପଣଙ୍କୁ ଚାରିଥର 2 ବର୍ଷ ଭିତରେ ଯିବାକୁ ପଡ଼ିବ ଆନ୍ଧ୍ରପ୍ରଦେଶ ଏକ୍ଜାମ ଦେବା ପାଇଁକି, ଆଉ କିଛି ପ୍ରୋବ୍ଲେମ ନାହିଁ। ଆଉ ଆପଣ ବିଲକୁଲ ମୋ ସାଙ୍ଗରେ ପ୍ରିପେୟାର କରିପାରିବେ, ମୁଁ ହିଁ ପ୍ରିପେୟାର କରାଏ ଏଇ ଯୋଉ ସେମିଷ୍ଟର ପାଇଁକି। ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି, ବିପିଇଡିରେ ସେମାନେ ଆଡମିସନ କରିପାରିବେ ବାହାରେ। ଏମ୍ଏଡ୍ ପାଇଁକି ଯଦି କୋଉମାନେ ବହୁତ ସିରିୟସ୍ ଅଛନ୍ତି, ତାହେଲେ ସେମାନେ ଡେଫିନେଟଲି ଏଇ କୋର୍ସ ଫି ଜରିଆରେ ବାହାରେ ବା ଆନ୍ଧ୍ରପ୍ରଦେଶରେ କ'ଣ କରିପାରିବେ ନା ଏମ୍ଏଡ୍ କରିପାରିବେ। ଇଭିନ୍ ଏମ୍ଏସ୍ସି ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ସେମାନେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ 2024ରୁ 2026 ଭିତରେ ଯଦି ନିଜର ବିଏଡ୍ କୋର୍ସ ସାରୁଛନ୍ତି, 2027 ମସିହାରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଅଛି ଆଉ 2027 ମସିହାରେ ପ୍ରବଳ ମାତ୍ରାରେ ପୋଷ୍ଟ ଗୁଡାକ ଆସିବାକୁ ଯାଉଛି। ସୋ ଏଇ 2027 ବେଳକୁ ନିଜକୁ ଏଇ ବିଏଡ୍ କରିକି, ଆଉ ଯେଉଁମାନେ ଏବେ ଓଟିଇଟି ପାଇଁକି ଲାଗିଛନ୍ତି, ସେମାନେ ଓଟିଇଟି, ଓଷ୍ଟେଟ୍ ବଗେରା କ୍ୱାଲିଫାଏ କରିକି ରେଡି ହେଇକି ବସନ୍ତୁ। ଏଇ 3 ବର୍ଷ ଭିତରେ ବହୁତ ଭ୍ୟାକେନ୍ସି ଆସିବ ଆଉ ଆପଣମାନେ ସେଥିରୁ ନିଜର ଗୋଟେ ପୋଷ୍ଟ ଯେମିତି କ୍ଲେମ୍ କରିପାରିବେ। ସୋ ଚାଲନ୍ତୁ ଏବେ କ'ଣ କରିବା ନା ଆମର ଆଗକୁ ବଢିବା। Which of the following will make communication more effective? କୋଉଟା ୟା ଭିତରୁ କମ୍ୟୁନିକେସନକୁ ଇଫେକ୍ଟିଭ ବନାଏ in a classroom? Cutting jokes in between, using multisensory appeal, speaking with high authority, telling what is useful to the listener. So ଯଦି ଆମେ କ'ଣ କରୁଛେ ନା କୌଣସି ଜିନିଷକୁ ଯଦି ଆମେ ମଲ୍ଟି ସେନ୍ସରି ଅପିଲରେ କ'ଣ କରୁଛେ ନା ପିଲାମାନଙ୍କୁ ବୁଝଉଛେ, ତାହେଲେ ସେଇଟା କ'ଣ ହୁଏ ନା ସେଇ କମ୍ୟୁନିକେସନଟା ବେଶୀ ଇଫେକ୍ଟିଭ ହୁଏ। ସପୋଜ ମୁଁ ଏବେ ଆପଣଙ୍କୁ ପଢଉଛି, ଆପଣମାନେ ଘରେ ବସିକି ପଢୁଛନ୍ତି, ମୁଁ ମୋ ହ୍ୟାଣ୍ଡସର ୟୁଜ୍ କରୁଛି, ମୋ ମାଉଥର ୟୁଜ୍ କରୁଛି, ମୋ ଆଖିର ୟୁଜ୍ କରୁଛି, ପ୍ରପର ଏକ୍ସପ୍ରେସନ ଦଉଛି। ସୋ ଆପଣଙ୍କୁ ସେ ଜିନିଷଟା ଭଲ ଲାଗୁଥିବ। ସେଇଠି ମୁଁ କ'ଣ କରୁଛି ନା ମଲ୍ଟି ସେନ୍ସରି ଅପିଲ କରୁଛି। ଯଦି ମୁଁ ଏମିତି ବସିକି ଆପଣଙ୍କୁ ପଢାନ୍ତି, ଦୁଃଖୀ ଆତ୍ମା ଭଳିଆ ଏମିତି ଖାଲି କହିଯାଆନ୍ତି, ହଁ ଯାହା ବୁଝୁଛ ବୁଝ, ହଁ ହେଲା, ହଁ ନାଇଁ, ହଁ ନାଇଁ, ତାହେଲେ ବୋରିଂ ଲାଗନ୍ତା ନା। ସୋ ସେଥିପାଇଁ କି ଗୋଟେ ଇଫେକ୍ଟିଭ କମ୍ୟୁନିକେସନ ପାଇଁ ମଲ୍ଟି ସେନ୍ସରି ଅପିଲ ରହିବା ଦରକାର। ଆଚ୍ଛା, କିଛି ପିଲା ଭାବୁଥିବେ ଯେ ମ୍ୟାମ୍, ଏସବୁ କ୍ୱେଶ୍ଚନ୍ ଆମେ ଆଗରୁ କରିଛୁ। ହଁ, ବିଲକୁଲ ଆପଣମାନେ ଆଗରୁ କରିଛନ୍ତି, କିନ୍ତୁ ଏଇ ଆମେ ଆଗରୁ 60ଟା କ୍ୱେଶ୍ଚନ୍ ବୋଧେ କରିଥିଲେ। ଆଜି ଆମେମାନେ ସେ 60ଟା କ୍ୱେଶ୍ଚନ୍ରୁ ପ୍ରାୟ 20ଟା ଖଣ୍ଡେ କରିବା, ଆଉ ବାକି ସବୁ ଯାକ ନୂଆ କ୍ୱେଶ୍ଚନ୍ କରିବା। ଯୋଉଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ନା, ସେଗୁଡ଼ାକ ମୁଁ ଏଇ ପିଡିଏଫ୍ରେ ରଖି ହିଁ ଦେଇଛି, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଯେତେ ଥର ରିପିଟ୍ କରିବା ସେତେ ଭଲ। ଆପଣମାନଙ୍କ ଉପରେ ଯଦି ଛାଡ଼ିଦେବି 10 ଥର ରିପିଟ୍ କରନ୍ତୁ, ଆପଣମାନେ ତ କରିବେନି, ସୋ ମୁଁ ହିଁ କରେଇ ଦଉଛି। Teaching will be effective if the teacher is a master of subject, has much experience in teaching the subject, starts from what students know already and use many instructional aid. ଦେଖନ୍ତୁ, ଯଦି ଗୋଟେ ପିଲାର ଗୋଟେ ପିଲାକୁ ପିଲା ଗୋଟେ ଟିଚରଟେ ପ୍ରପରଲି ପଢେଇବାକୁ ଚାହୁଁଛି, ତେବେ ସେ ପିଲା ପ୍ରିଭିୟସଲି କ'ଣ ଜାଣିଛି ତା ଉପରେ ଟିଚର ବେଶୀ ଫୋକସ୍ କରିବା କଥା। ସୋ ଆପଣମାନେ ଜାଣିଛନ୍ତି ଯେ ଆମର ଯୋଉ ଲେସନ ଟ୍ରାଞ୍ଜାକ୍ସନ ହୁଏ, ସେଟା ତିନିଟା ଷ୍ଟେପରେ ହୁଏ। ଫାର୍ଷ୍ଟଟା ହେଲା ଆମର ଇଣ୍ଟ୍ରୋଡକ୍ସନ ବା ଯୋଉଟା ଆମର ପ୍ରିପାରେସନ ଷ୍ଟେଜ, ତାପରଟା ହେଲା ଆମର କ'ଣ? ପ୍ରେଜେଣ୍ଟେସନ। ହେଲା ଯୋଉଠି ଆମେ ଏକ୍ଜିକ୍ୟୁଟ କରୁଛୁ ଯାହା ବି ପ୍ଲାନ୍ ବନେଇଛେ। ଦେନ୍ ଲାଷ୍ଟ ହେଲା ଆମର evaluation step. So preparation stage ବା ଯୋଉଟା ଆମର ରହିଛି ଇଣ୍ଟ୍ରୋଡକ୍ସନ ଷ୍ଟେପ୍, ଏଇ ଷ୍ଟେପ୍ରେ କ'ଣ ହୁଏ ନା ଟିଚର ଦିଟା କାମ କରେ। ଗୋଟେ ହେଲା ପିଲାକୁ ଇଣ୍ଟ୍ରୋଡକ୍ଟରୀ କ୍ୱେଶ୍ଚିନ୍ ପଚାରେ ବା ତାର ପ୍ରିଭିୟସ୍ ନଲେଜ ଚେକ୍ କରେ, ଆଉ ଗୋଟେ ହେଲା କ'ଣ କରେ ନା କିଛି ୱାର୍ମ ଅପ୍ ଆକ୍ଟିଭିଟି କରାଏ। ସୋ ଆମେ ଯେତେବେଳେ କୌଣସି ନୂଆ ଟପିକ୍ ଷ୍ଟାର୍ଟ କରୁଛେ, ପିଲାମାନଙ୍କୁ ଲାଇଭ୍ କ୍ଲାସ୍ ଯେତେବେଳେ ନଉଛେ, ତାଙ୍କର ପ୍ରିଭିୟସ୍ ନଲେଜ ଆଗରୁ ଚେକ୍ କରିବା ଦରକାର। ଦେନ୍ ଆସିଲା, one can be a good teacher if he, ଯଦି ଗୋଟେ ଲୋକ ଗୁଡ୍ ଟିଚର କେତେବେଳେ ହେଇପାରିବ? ଯେତେବେଳେ ତାର ଜେନୁଇନ୍ ଇଣ୍ଟରେଷ୍ଟ ଥିବ ଟିଚିଂରେ। ଯଦି ଟିଚିଂରେ ଇଣ୍ଟରେଷ୍ଟ ନାହିଁ, ତାହେଲେ ଜଣେ ଭଲ ଟିଚର ହେଇପାରିବ ନାହିଁ। A college teacher will really help the student when she dictates notes in the class, is the objective in her evaluation, encourage the students to ask question, covers the syllabus completely in the class. So ଗୋଟେ ଟିଚର ଗୋଟେ ଭଲ ଟିଚର ବୋଲି ଆମେ କେତେବେଳେ କହିବା? ଯେତେବେଳେ ସିଏ ପିଲାମାନଙ୍କ କ୍ୟୁରିଓସିଟି ବଢଉଛି ବା ପିଲାମାନଙ୍କୁ କ୍ୱେଶ୍ଚିନ୍ ପଚାରିବା ପାଇଁ ଉତ୍ସାହିତ କରୁଛି, ତାକୁ ଆମେ ଭଲ ଟିଚର ବୋଲି କହିପାରିବା। ଯୋଉ ଟିଚର ଖାଲି ନୋଟ୍ସ ପଢେଇ ଦଉଛି ବା ନୋଟ୍ସ ଡାକି ଦଉଛି, ସେ ଟିଚରକୁ ଆମେ ଭଲ ଟିଚର ବୋଲି କହିପାରିବା ନାହିଁ। ଯିଏ ଖାଲି ଇଭାଲୁଏସନ ଉପରେ ଫୋକସ କରୁଛି, ସିଏ ତାକୁ ବି ଭଲ ଟିଚର କହିପାରିବା ନାହିଁ। ଯିଏ ପୁରା ସିଲାବସକୁ କଭର କରି ପକଉଛି କ୍ଲାସ ଭିତରେ, ତାକୁ ବି ଭଲ ଟିଚର କହିପାରିବା ନାହିଁ। The teacher should keep distance with his student, help the students to get good marks, do whatever is needed to promote the welfare of his student, teach well and think that is his job, that is his job ହବା କଥା, is his job ହବା କଥା। So ଗୋଟେ teacher, the teacher should, ଗୋଟେ teacher କଣ କରିବା କଥା? Do whatever is needed to promote the welfare of his student. ପିଲାର ଭଲ ପାଇଁ ବା ପିଲାର ବିକାଶ ପାଇଁ ବା ଉନ୍ନତି ପାଇଁ ଯାହା ଦରକାର, ଗୋଟେ ଟିଚର ସେଇ ସବୁ ଜିନିଷକୁ ପ୍ରମୋଟ କରିବା କଥା ବା ସେଇ ସବୁ ଜିନିଷକୁ କରିବା କଥା, ବାକି ସବୁ ଜିନିଷର ଆବଶ୍ୟକତା ନାହିଁ। ଦେନ୍ ଆସିଲା, Gandhiji Wardha scheme of education was recommended free and compulsory education for. ଆପଣମାନେ ଜାଣିଛନ୍ତି ୱାର୍ଦ୍ଧା ସ୍କିମ୍ ଆମର କେବେ ଆସିଥିଲା ନା 1938ରେ। ଏଇ ଯୋଉ ୱାର୍ଦ୍ଧା ଯୋଉ ଆମର ଥିଲା, ଗୋଟେ କନଫରେନ୍ସ ହେଇଥିଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଗୋଟେ କନଫରେନ୍ସ ହେଇଥିଲା, ସେଠି ଅଧ୍ୟକ୍ଷତା କରିଥିଲେ ଡକ୍ଟର ଜାକିର ହୁସେନ। ସେଇଟା କେବେ ହେଇଥିଲା? 1937। ଗାନ୍ଧିଜୀ ସେଇଠି ପ୍ରପୋଜାଲ ରଖିଥିଲେ ତାଙ୍କର ଯୋଉ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ ବା ତାଙ୍କର ଯୋଉ ବେସିକ ଏଜୁକେସନର ସେଇଠି କଣ କରିଥିଲେ ନା ମୂଳଦୁଆ ରଖିଥିଲେ ବା ସେଇଠି କଣ କରିଥିଲେ ନା ତା ବିଷୟରେ ଫାଷ୍ଟ କଣ କରିଥିଲେ ନା ମାନେ ପ୍ରସ୍ତାବ ଦେଇଥିଲେ। ସେଥିରେ ଗାନ୍ଧିଜୀ ଗୋଟେ ରେକମେଣ୍ଡେସନ ଦେଇଥିଲେ ବା ଗୋଟେ ସଜେସନ ଦେଇଥିଲେ ଯେ ଆମେ free and compulsory education provide କରିବା, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରୋଭାଇଡ କରିବା। କାହାକୁ? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରୋଭାଇଡ କରିବା କାହାକୁ ନା 6ରୁ 14 ବର୍ଷର ପିଲାମାନଙ୍କୁ। ଭୁଲ କହିଲି, ସରି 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 ସରି। ଗାନ୍ଧିଜୀ କହିଥିଲେ ଯେ ଆମେ କାହାକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରୋଭାଇଡ କରିବା ନା 7ରୁ 14 ବର୍ଷର ପିଲାମାନଙ୍କୁ। ଏବେ ଆମର ଯୋଉ 1986 ବା 1968, ସେଠି ସବୁ କୁହାଯାଉଛି ଯେ ପିଲାମାନଙ୍କୁ ଆମେ 6ରୁ 14 ବର୍ଷର ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ନେଇକି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରୋଭାଇଡ କରିବା। କିନ୍ତୁ ଗାନ୍ଧିଜୀ ଯୋଉ 1937 ମସିହାରେ ଯୋଉ ତାଙ୍କର ବେସିକ ଏଜୁକେସନର ପଲିସି ଦେଇଥିଲେ, ଯୋଉଟା କି ଲାଗୁ ହେଇଥିଲା 1938 ମସିହାରୁ, ସେଥିରେ ସେ କହିଥିଲେ ଯେ 7ରୁ 14 ବର୍ଷର ପିଲାମାନଙ୍କୁ ଆମେ ଏଜୁକେସନ ପ୍ରୋଭାଇଡ କରିବା। ଏଇଟା ଥରଟେ ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡିଥିଲା, ଆଉ ଏଇ କ୍ୱେଶ୍ଚିନ୍ଟା ଥରଟେ ଓଟିଇଟି ଏକ୍ଜାମରେ ପଡିଥିଲା। ଓଟିଇଟି ଏକ୍ଜାମରେ ଏଇଟା ସେବେ ପଡିଥିଲା ଯେବେ ମୁଁ ଦେଇଥିଲି, ଆଉ ମୋ କନସେପ୍ଟ କ୍ଲିୟର ନଥିଲା, ଆଉ ମୁଁ 6ରୁ 14 ବର୍ଷ ମାରିକି ଆସିଥିଲି। କିନ୍ତୁ ଆପଣମାନେ ସେ ଭୁଲ କରିବେ ନାହିଁ। ଆମେ ସବୁବେଳେ ଶିଖିବା ପାଇଁ କି ଭୁଲ କରିବାର ଆବଶ୍ୟକତା ନାହିଁ। ଅନ୍ୟ ଜଣେ କଣ ଭୁଲ କରିଛି, ତା ଭୁଲରୁ ଆମେ ଶିଖିବା ଯେ କୋଉ ଭୁଲ ଗୁଡା ଆମେ କରିବା ନାହିଁ ବା କରିବା ଦରକାର ନାହିଁ। ସୋ ଆପଣମାନେ ଜାଣିଛନ୍ତି ଯେ ଆମର ରାଇଟ୍ ଟୁ ଏଜୁକେସନ Right to Education. Right to Education Act କେବେ ପାସ୍ ହେଲା ନା 2009ରେ। ରାଇଟ୍ ଟୁ ଏଜୁକେସନ ପୁରା ଦେଶରେ କେବେଠୁ ଲାଗୁ ହେଲା ନା 2010ରୁ। ସେଇଠି କୁହାଗଲା ଯେ 6ରୁ 14 ବର୍ଷର ପିଲାମାନଙ୍କୁ ଆମେ free and compulsory education provide କରିବା। ଆଉ ସେଇଟା କୋଉ ଆର୍ଟିକଲ ଅନ୍ତର୍ଗତରେ ରଖାଗଲା ନା 21A। ପୁଣି କୁହାଗଲା ଯେ ସବୁ ଯେତିକ ଷ୍ଟେଟ୍ ଅଛନ୍ତି, ସେମାନେ ସବୁ ନିଜ ରାଜ୍ୟରେ ମାଗଣା ବାଧ୍ୟତାମୂଳକ ଶିକ୍ଷାକୁ ପ୍ରୋତ୍ସାହିତ ଦେବେ। ସେଇଟା କୋଉ district principle of state, sorry, district principle, direct principle of state ପଲିସିରେ ରହିଲା ନା ସେଇଟା ରହିଲା ଆମର 45ରେ। ଠିକ ଅଛି। ସେଠି 51 ନମ୍ବର ଆର୍ଟିକଲରେ କୁହାଗଲା ଯେ ଯେତେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କର ଡ୍ୟୁଟି ହଉଛି ଯେ ସେମାନେ ନିଜର ପିଲାମାନଙ୍କୁ ସ୍କୁଲ ପଠେଇବେ ଆଉ ନିଜର ପିଲାମାନଙ୍କୁ ଶିକ୍ଷିତ କରିବେ। ସୋ ସେମାନେ ବି ନିଜର ଡ୍ୟୁଟିଟାକୁ ଅଣଦେଖା କରିପାରିବେ ନାହିଁ। ଓକେ, ଦେନ୍ ତାପରେ ନେକ୍ସଟକୁ ଯିବା। ସୋ ଦେଖୁଛନ୍ତି ନା ମୁଁ କେତେ ଭଲରେ ଆନାଲିସିସ୍ କଲି? ବହୁତ ସାରା ଆଇଡିଆ ମିଳୁଛି ନା ନାଇଁ? କ୍ଲାସ୍ କେମିତି ଲାଗୁଛି ଡେଫିନେଟଲି ଗୋଟେ କମେଣ୍ଟ ଜଣେଇବେ, କମେଣ୍ଟ କରିବେ। ବହୁତ ପିଲା ଦେଖୁଛନ୍ତି, 1000 ପିଲା ଯଦି ଦେଖୁଛନ୍ତି, ସେଥିରେ 16 17ଟା କମେଣ୍ଟ। ଗୋଟେ କମେଣ୍ଟ ଲେଖିଦେବାରେ କେତେ ଟାଇମ୍ ଯାଉଛି? ମାନେ ମୁଁ ଯଦି ଘଣ୍ଟେ ଦେଢ ଘଣ୍ଟା ଲେଖାଏଁ ବସୁଛି କ୍ଲାସ୍ ସୁଟ୍ କରିବା ପାଇଁ କି ୟୁଟ୍ୟୁବରେ ପକଉଛି ସେଟା ଫ୍ରି ଅଫ୍ କଷ୍ଟରେ, ଆପଣମାନଙ୍କୁ କେତେ କଷ୍ଟ ଲାଗୁଛି ଗୋଟେ କମେଣ୍ଟ କରିଦେବା ପାଇଁ କି? ମୁଁ ବୁଝିପାରୁନି ଏତେ କଷ୍ଟ ଗୋଟେ କମେଣ୍ଟ କରିଦେବା ପାଇଁ କି। What I like about teaching is that it is, ମୁଁ ଟିଚିଂ ବିଷୟରେ ଗୋଟେ ଜିନିଷ ଭଲ ପାଏ। କଣ ଭଲ ପାଏ ନା it is a peaceful job. ଏଇଟା ହଉଛି ବହୁତ ଗୁଡେ peaceful job. No, resort of even the least competent person, ମାନେ ଯୋଉ ଲୋକଟାର କ୍ଷମତା କିଛି ବି ନାହିଁ, ଲିଷ୍ଟ କମ୍ପିଟେଣ୍ଟ ମାନେ ବହୁତ ଲୋ କ୍ଷମତା ଯାହାର ଅଛି, ସିଏ ବି କଣ କରିପାରିବ ନା ଏଇ ଜବଟା କରିପାରିବ। No, most lucrative job because of the scope of private tuition. Private tuition ଆମେ କରିପାରିବା ଯଦି ଆମେ ଟିଚିଂ ଜବରେ ଯାଉଛେ। ସୋ ସେମିତି କିଛି ନାହିଁ, ଆନ୍ସର ହବ this. Most challenging job, କାହିଁକି ନା ଆପଣଙ୍କ ପାଖେ ଡାଇଭର୍ସିଟି କ୍ଲାସରୁମ୍ ଥିବ। ସେ ଡାଇଭର୍ସ କ୍ଲାସରୁମରେ ଆପଣ ଯଦି ପଢଉଛନ୍ତି, ତାହେଲେ ଡେଫିନେଟଲି ସେଇଟା ଗୋଟେ ଚ୍ୟାଲେଞ୍ଜିଂ ବ୍ୟାପାର ହେଇଥାଏ। Which is the most sensible idea about teaching and research? Research ଆଉ teaching ବିଷୟରେ ସବୁଠାରୁ sensible idea କଣ? They are two entirely different kind of activities. They cannot go together. They are two sides of the same coin. So this is the right answer. ଆମେ ଯଦି ରିସର୍ଚ୍ଚ କରିବା, ତାହେଲେ ହିଁ ଆମେ ଟିଚିଂରେ ଡେଭଲପମେଣ୍ଟ ଆଣିପାରିବା। ସପୋଜ ଆମେ ମାନେ ଜାଣିଲେ ଯେ ଆମର ଯୋଉ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି, ଯୋଉମାନେ ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ସେମାନଙ୍କୁ ଯଦି ଆମେ ସେପାରେଟ ସ୍କୁଲରେ ପଢଉଛେ, ନର୍ମାଲ ସ୍କୁଲରେ ନ ପଢେଇକି, ତାହେଲେ ସେମାନେ ଇମୋସନାଲି ଡ୍ୟାମେଜ ହେଇଯାଉଛନ୍ତି। ତ ଆମେ କଣ କରିବା ନା ସେ ରିସର୍ଚ୍ଚଟା କଲେ, ସେ ଅବଜରଭେସନଟା କଲେ, ତା ଦେହରୁ ସିନା ଆମେ ଜାଣିଲେ ଯେ ଆମର ଇନକ୍ଲୁସିଭ ଏଜୁକେସନର ଆବଶ୍ୟକତା ଅଛି। ନହେଲେ ଆମେ ମାନେ ଆଗରୁ ତ ଜାଣିପାରୁନଥିଲେ ଇନକ୍ଲୁସିଭ ଏଜୁକେସନର ଆବଶ୍ୟକତାକୁ। ତ ସେଥିପାଇଁ କି ଏଇଟାକୁ ଆମେ two side of the same coin ବୋଲିକା କହିବା। ସେମିତି ଫିଲୋସଫି ଆଣ୍ଡ ଏଜୁକେସନକୁ ମଧ୍ୟ two side of the same coin ବୋଲି କୁହାଯାଏ। A good student is one who reads a lot, publish lot of research paper, obey the teacher and cooperate with peer, connect the teacher and build own knowledge. So ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲିକା ଆମେ କାହାକୁ କହିପାରିବା ନା ଯିଏ ନିଜର ପିୟର ବା ସାଙ୍ଗସାଥି ମାନଙ୍କ ସାଙ୍ଗେ କୋଅପରେଟ୍ କରୁଥିବ, ଟିଚରଙ୍କ ସାଙ୍ଗରେ କନେକ୍ଟ ରହୁଥିବ ଆଉ ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରୁଥିବ। I will appreciate the teacher who has strict control over his student, know the problem of the student and helps them. This is the more appropriate one because this is a positive statement. ଯେତେବେଳେ ଦେଖିବେ ପେଡାଗୋଜି ହଉ କି ଟିଚିଂ ଆପ୍ଟିଚ୍ୟୁଡ ହଉ, ଯୋଉଟା ପଜିଟିଭ ଷ୍ଟେଟମେଣ୍ଟ, ଯୋଉଟା ଷ୍ଟୁଡେଣ୍ଟର ଫରରେ ଯାଉଥିବ, ସେଇଟା ସବୁବେଳେ ଆନ୍ସର ହବ। ଆଉ ଯୋଉ ଯୋଉ କ୍ୱେଶ୍ଚିନ୍ ଗୁଡାକ ଦେଖିବେ କିୱାର୍ଡ ଆପଣଙ୍କର ରୋଟ୍ ଲର୍ଣ୍ଣିଂ, ମେମୋରାଇଜେସନ, ରିକଲିଂ ଏଗୁଡାକ ସବୁ ଥିବ, ସେଗୁଡାକ କେବେ ବି ଆପଣଙ୍କର ରାଇଟ୍ ଆନ୍ସର ହବ ନାହିଁ। Maximum participation of student during teaching is possible through. Maximum participation of student କେବେ ହବ ନା ଯେତେବେଳେ ଇଣ୍ଡକ୍ଟିଭ ମେଥଡରେ ପାଠ ପଢା ଯାଉଥିବ, ସେତେବେଳେ ଆମେ କଣ କରୁଥିବା ନା ଗୋଟେ ସ୍ପେସିଫିକ ଆଇଡିଆରୁ ଗୋଟେ ଜେନେରାଲ ଆଇଡିଆ କନଷ୍ଟ୍ରକ୍ଟ କରୁଥିବା। ସୋ ସବୁ ପିଲାମାନେ ମ୍ୟାକ୍ସିମମ୍ ଭାବରେ ପାର୍ଟିସିପେଟ କରୁଥିବେ। ବାକି ଯାକ ଦେଖିଦିଅ, ଏ ଲେକ୍ଚର ମେଥଡ ହେଲା କି ଡେମନଷ୍ଟ୍ରେଟର ମେଥଡ ହେଲା, ଏ ଦିଟା ଯାକ ହଉଛି ଟିଚର ସେଣ୍ଟ୍ରିକ ମେଥଡ। ସୋ ଏଥିରେ ଷ୍ଟୁଡେଣ୍ଟ ପାର୍ଟିସିପେସନର ତ ବେଶୀ ସ୍କୋପ ନାହିଁ। ଦେନ୍ ଟେକ୍ସଟ ବୁକ୍ ମେଥଡରେ ସମସ୍ତେ ବହି ଧରିକି ପଢିଲେ, ଟିଚର ବହି ଧରି ପଢିଲେ, ପିଲାମାନଙ୍କୁ କହିଲେ ବହି ଧରି ଦେଖ। ସୋ ଏଇଟା ବି ହଉଛି ଲେକ୍ଚର ମେଥଡର ହିଁ ଗୋଟେ ପାର୍ଟ। ସୋ ଏଥିରେ ବି ଷ୍ଟୁଡେଣ୍ଟ ପାର୍ଟିସିପେସନର ବେଶୀ ସ୍କୋପ ନାହିଁ। Education is the manifestation of perfection already in man. Manifestation word ଯୋଉଠି ଆସିବ, ସେଠି ସ୍ୱାମୀ ବିବେକାନନ୍ଦ ଆନ୍ସର ହବ। ଏଇଟା ମାନେ ଗୋଟେ ଗଳା ବାଟ, ମନେ ରଖିଦେବେ। ସେମିତି unfold the thing already folded in a child, ଏଇଟାକୁ ଫ୍ରୋବେଲ କହିଥିଲେ। ଅନଫୋଲ୍ଡ, ଏନଫୋଲ୍ଡ ଏଇଭଳିଆ ୱାର୍ଡ ଯୋଉଠି ଥିବ, ସେଠି ଫ୍ରୋବେଲ ଲାଗିବ। ମ୍ୟାନିଫେଷ୍ଟେସନଟା ଯୋଉଠି ଅଛି, ସେଇଠି ଯୋଉ ସ୍ୱାମୀ ବିବେକାନନ୍ଦ ଲାଗିବ। ସୋଲ ଆଣ୍ଡ ସ୍ପିରିଟ ଏଇସବୁ ଟାଇପର ୱାର୍ଡ ଯୋଉଠି ଅଛି, ସେଠି ଗାନ୍ଧିଜୀ ଲାଗିବ। ଏଇଟା ସବୁ ମାନେ ଗଳା ବାଟ।
ହେଲା। ସୋ ଏଇଟା କିଏ କହିଥିଲେ ନା ସ୍ୱାମୀ ବିବେକାନନ୍ଦ କହିଥିଲେ। ଦେନ୍ ତାପରେ ସେଠୁ ଦେଖିଦେବା ଆଉ ଟିକେ। ହଁ, ଦେଖ, ସ୍ୱାମୀ ବିବେକାନନ୍ଦ କଣ କହିଥିଲେ? ବେଦାନ୍ତିକ ଏଜୁକେସନ ଉପରେ କଥା କହିଥିଲେ ଯେ ବେଦ ପାଠ କରିବା ଦରକାର, ବେଦରେ ବହୁତ ସାରା ନଲେଜ ଅଛି ଆଉ ତାକୁ ଆମେ ପଢିବା ଦରକାର ବୋଲି କହିଥିଲେ। ସିଏ କଣ କହିଥିଲେ ନା ନିଓ ବେଦାନ୍ତିକ ଫିଲୋସଫି ଦେଇଥିଲେ। ନିଓ ବେଦାନ୍ତିକ ଫିଲୋସଫି କିଏ ଦେଇଥିଲେ? ଆମର ସ୍ୱାମୀ ବିବେକାନନ୍ଦ। ମହାତ୍ମା ଗାନ୍ଧୀ କଣ କହିଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ ଆମର କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ ବା ବେସିକ ଏଜୁକେସନ। ଆକୁ ଆମର ନଇ ତାଲିମ ବି କୁହାଯାଏ ବା ବୁନିୟାଦୀ ଶିକ୍ଷା ବୋଲି କୁହାଯାଏ। ଏଇଟା ଯେହେତୁ ଆମର ୱାର୍ଦ୍ଧା ଠାରେ କଣ ହେଇଥିଲା ନା INC କନଫରେନ୍ସରେ ଏଇଟାକୁ ଫାଷ୍ଟ ପ୍ରପୋଜ କରାଯାଇଥିଲା, ଏଇଟାକୁ ୱାର୍ଦ୍ଧା ସ୍କିମ୍ ଅଫ ଏଜୁକେସନ ବୋଲି କୁହାଯାଏ। 1937ରେ ଏଇଟା ପ୍ରପୋଜ କରାଯାଇଥିଲା, 1938ରେ ଏଇଟା ଆସିଥିଲା। ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋରଙ୍କର କଣ ହେଇଥିଲା ନା ବିଶ୍ୱଭାରତୀ ବିଦ୍ୟାଳୟ ସେ ସ୍ଥାପନ କରିଥିଲେ ବା ଶାନ୍ତି ନିକେତନ। ଦେନ୍ ଶ୍ରୀ ଅରବିନ୍ଦ କଣ କରିଥିଲେ ନା ଇଣ୍ଟିଗ୍ରାଲ ଏଜୁକେସନ ସ୍ଥାପନ କରିଥିଲେ। ଇଣ୍ଟିଗ୍ରାଲ ଏଜୁକେସନ ତାଙ୍କର ମଠଟା କୋଉଠି ଅଛି ନା ଆମର ମନେ ପଡୁନି, ପଣ୍ଡୁଚେରୀ, ପୁଡୁଚେରୀ ଠାରେ ଅଛି, ଯୋଉଟାକୁ ଆମେ ପଣ୍ଡିଚେରୀ ବୋଲି କହୁ। Communication in the classroom often falls because, communication ଗୋଟେ କ୍ଲାସରୁମରେ ଫଲ୍ ହେଇଯାଏ କଣ ପାଇଁ କି? ଏଇଟା ଆମେ ଡିସ୍କସ୍ କଲେ। ଯଦି ଷ୍ଟୁଡେଣ୍ଟ ମାନଙ୍କର କମ୍ ଇଣ୍ଟରେଷ୍ଟ ଥିବ ପାଠ ପଢାରେ, ତାହେଲେ କମ୍ୟୁନିକେସନ ଚାଲିପାରିବ ନାହିଁ। ଗୋଟେ କ୍ଲାସରେ କମ୍ୟୁନିକେସନ ବେଶୀ ଇଫେକ୍ଟିଭ ହୁଏ କେତେବେଳେ ନା ଯେତେବେଳେ ଆମେ ମଲ୍ଟି ସେନ୍ସରି ଅପିଲ କରିଥାଉ। Teaching will be effective if the teacher, ଗୋଟେ ଟିଚିଂ ଇଫେକ୍ଟିଭ ହୁଏ ଯଦି ଗୋଟେ ଟିଚର କଣ କରିବ ନା ଯଦି ଗୋଟେ teacher has much experience, sorry, ପିଲାମାନଙ୍କର ଯୋଉ ପ୍ରିଭିୟସ ନଲେଜ ଯାହା ଅଛି, ସରି, ହଁ, ପିଲାମାନଙ୍କର ପ୍ରିଭିୟସ ନଲେଜ ଯାହା ଅଛି ତାକୁ ନେଇକି ନୂଆ ନଲେଜ ଦବା ଯଦି ସେ ଷ୍ଟାର୍ଟ କରିବ, ଦେନ୍ ହେଇପାରିବ। Then dyslexia is associated with, ଦେଖ, ମୁଁ ଯେତେବେଳେ ତୁମର ଯୋଉ ପିଲାମାନେ OTET, CTET, OSSTET, LTR, JTC ଏସବୁ ପାଇଁ କ୍ଲାସ୍ ଦେଖୁଛ, ମୁଁ ସେମାନଙ୍କୁ କହିଦଉଛି ଇନକ୍ଲୁସିଭ ଏଜୁକେସନର ଗୋଟେ କ୍ଲାସ୍ ମୁଁ କରିଛି। SSB TGT ଟାଇମରେ ଗୋଟେ କ୍ଲାସ୍ କରିଛି, ସେମାନେ ଦେଖିନିଅ। ଇଭିନ୍ ଏମଏଡ୍ ପିଲାମାନେ ବି ସେ କ୍ଲାସଟିକୁ ଦେଖିନିଅ। SSB TGT ଟାଇମରେ ଇନକ୍ଲୁସିଭ ଏଜୁକେସନର ଗୋଟେ ପୁରା କ୍ଲାସ୍ କରିଛି। ତୁମେ ମାନେ ଗୋଟେ କାମ କର, ଯଦି ନ ଜାଣିପାରୁଛ ତାହେଲେ ଟେଲିଗ୍ରାମ ଚ୍ୟାନେଲଟା ମୋର ଜଏନ୍ କର। ଯଦି ଭିଡ଼ିଓ ପାଇବାକୁ କଷ୍ଟ ହେଉଛି, ଟେଲିଗ୍ରାମ ଚ୍ୟାନେଲଟା ମୋର ଜଏନ୍ କର। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ସେଠି ମୁଁ ଆଜି ହିଁ ସେଟାକୁ ପୋଷ୍ଟ କରିଦେବି। ତୁମେ ଖାଲି ଟିକେ ସ୍କ୍ରଲ୍ କରିବ, ଭିଡ଼ିଓର ତଳେ, ମାନେ ଥମ୍ବନେଲର ତଳେ ଯୋଉ କଭର ପେଜ ଅଛି ତାର ତଳେ ଦେଖିବ ଲେଖା ହେଇଥିବ ଇନକ୍ଲୁସିଭ ଏଜୁକେସନ ମ୍ୟାରାଥନ, ପୁରା 1 ଘଣ୍ଟା 15 ମିନିଟର କ୍ଲାସ। ସେଥିରେ ଇନକ୍ଲୁସିଭ ଏଜୁକେସନର A to Z discussion ହେଇଛି। ବା ତୁମେ ମାନେ କଣ କରିବ ନା ମୁଁ ଯୋଉ ବିଏଡ୍ ଏଣ୍ଟ୍ରାନ୍ସ ଏକ୍ସାମ ପାଇଁ କି କଣ କରିଛି ନା ଦିଟା ଥିଓରି କ୍ଲାସ ବନେଇଛି ଟିଚିଂ ଆପ୍ଟିଚ୍ୟୁଡ ତରଫରୁ। ଗ୍ରୀନ କଲରର ଥମ୍ବନେଲ ଥିବ, ତମେ ସେଇଟାକୁ ପାଇବ। ବିଏଡ୍ ଏମଏଡ୍ ଏଣ୍ଟ୍ରାନ୍ସ 2024 ନାଁରେ ଗୋଟେ ପ୍ଲେ ଲିଷ୍ଟ ଥିବ, ସେଠି ପାଇବ, ସେଠି ବି ଦେଖିପାରିବ। ଏବେ ମୁଁ ତମକୁ ଆର ଖାଲି ଆନ୍ସର ଖାଲି କହିଦଉଛି। ଡିସ୍ଲେକ୍ସିଆ କଣ? ଡିସ୍ଲେକ୍ସିଆ ହଉଛି ରିଡିଂ ଡିସଅର୍ଡର। ଯୋଉ ପିଲାକୁ ଡିସ୍ଲେକ୍ସିଆ ପ୍ରୋବ୍ଲେମ ଥାଏ, ସିଏ ୱାଚ୍ କୁ ପଢିବ ସ, ଗଡ କୁ ପଢିବ ଡଗ୍, ଏମିତି ଭୁଲ ଭାଲ ପଢିବ। ସେମିତି ଆମେ ଦେଖିଥିବା ଯୋଉମାନଙ୍କର ଅଟିଜମ ସ୍ପେକ୍ଟ୍ରମ ଡିସଅର୍ଡର ଥାଏ, ମାନେ ଯୋଉଟାକୁ ଆମେ ADHD ବୋଲି କହୁ, ସରି, ଏ ଯୋଉ କଣ attention deficit hyper active disorder, ADHD ହଉଛି attention deficit hyper active disorder। ଯୋଉମାନଙ୍କର ଏଇ ପ୍ରୋବ୍ଲେମ ଥାଏ, ସେମାନଙ୍କର ବିହେଭିୟରାଲ ଡିସଅର୍ଡର, ମାନେ ସେମାନେ ଶାନ୍ତ ସ୍ୱାଭାବିକ ବିହେଭିୟର ଶୋ କରିପାରିବେ ନାହିଁ। ସେମାନେ ଖାଲି କଣ କରୁଥିବେ ନା ଇଆଡେ ସିଆଡେ ବୁଲୁଥିବେ, ସାଡେ ଦୌଡ଼ି ପଳା, ଇଆଡେ ଦୌଡ଼ି ପଳା, ଏମିତି ହଉଥିବେ ସେମାନେ, ହେଲା, ମାନେ ହାଇପର ଆକ୍ଟିଭ ଥିବେ। ଆଉ ଅଟିଜମ ଯୋଉମାନେ, ଯୋଉଟା ତୁମେ ଦେଖିଥିବ ମାଇ ନେମ୍ is Khan, ଅଟିଜମରେ କଣ ହେଇଥିବ ନା ପିଲାଟା ଆଇ କଣ୍ଟାକ୍ଟ କରୁନଥିବ, ଇଣ୍ଟ୍ରୋଭର୍ଟ ହେଇଥିବ, ସେଗୁଡା ସବୁ ହଉଛି ବିହେଭିୟରାଲ ଡିସଅର୍ଡର, ହେଲା। ଦେନ୍ ଆସିଲା ମେଣ୍ଟାଲ ଡିସଅର୍ଡର। ମେଣ୍ଟାଲ ଡିସଅର୍ଡର ମାନେ କଣ? ଯଦି ତୁମେ ଏଂଜାଇଟିରେ ଅଛ, ଯଦି ତୁମେ ଡିପ୍ରେସନରେ ଅଛ, ଯଦି ତୁମର ସେ ଯୋଉ ମେଣ୍ଟାଲି ରିଟାର୍ଡେଡ ତୁମେ ଅଛ, ବା ଯୋଉଟାକୁ ଆମର କୁହନ୍ତି ବାଇପୋଲାର ଡିସଅର୍ଡର। ବାଇପୋଲାର ଡିସଅର୍ଡର ମାନେ କେବେ କେବେ ତମକୁ ଏନର୍ଜେଟିକ ଫିଲ୍ ହଉଥିବ, ହଁ ମୁଁ ସବୁ କରିଦେବି, ହଁ ମୁଁ ସବୁ ପଢିଦେବି। କେବେ କେବେ ତମକୁ ଲାଗୁଥିବ ମୋ ଦ୍ୱାରା କିଛି ହେଇପାରିବନି, ଭଗବାନ ବି ମୋ ଏଗେନଷ୍ଟରେ ଯାଉଛନ୍ତି, ସବୁ କିଛି ମୋ ଏଗେନଷ୍ଟରେ ଯାଉଛି, ସେ କୁହନ୍ତି ମେଣ୍ଟାଲ ଡିସଅର୍ଡର। ରାଇଟିଂ ଡିସଅର୍ଡର ବୋଲି କାହାକୁ କୁହାଯାଏ? ଲେଖିବାରେ ପ୍ରୋବ୍ଲେମ, ମାନେ ଆମେ ଜାଣିପାରନ୍ତିନି, ଜି ଆଉ ଓଲଟା ତାକୁ ଲେଖିଦେଇଥିବା, ଏମିତି ଜାଣିପାରିବାନି। ମାନେ ଯେମିତିକି ଆମେ ଜାଣିପାରିବାନି ଫୋର ଏମିତି ଲେଖା ହଉଛି ନା କି ଏମିତି ଲେଖନ୍ତି। ତୁମେ ଦେଖିଛ ତାରେ ଜମିନ ପର ଯୋଉ ନିଶାନ୍ତ, ସେ ଫୋର କେମିତି ଲେଖେ ଏମିତି, ହେଲା। କଣ ପାଇଁ? ସେ ଜାଣିପାରେନି, ସେ ଡିଜାଇନଟା ଜାଣିପାରେନି, ଭୁଲ ଭାଲ ଲେଖିଦିଏ। କୋଉଠି ମିଶ୍ରଣ ଚିହ୍ନକୁ କନଫ୍ୟୁଜ ହେଇକି ଗୁଣନ ଚିହ୍ନ ଦେଇ ଦେଇଥିବେ, ହେଲା, ସେଟା ସବୁ ଭୁଲ ଭାଲ ହେଇଯାଏ। ବା ମିଶ୍ରଣ ଚିହ୍ନ ଏମିତି ଦେଇଥିବେ, ସେ ଜାଣିପାରିବେନି, ସେଠି ଗୋଟେ ଷ୍ଟାର କରିକି ଥୋଇଥିବ ମିଶ୍ରଣ ଚିହ୍ନ ଜାଗାରେ।
ହେଲା, ସେ ଜାଣିପାରୁନଥିବ, ଭୁଲ ଭାଲ ଲେଖୁଥିବ, ସେଟା କୁହନ୍ତି ରାଇଟିଂ ଡିସଅର୍ଡର। ରାଇଟିଂ ଡିସଅର୍ଡର ନାଁ ହଉଛି ଡିସଗ୍ରାଫିଆ। ସେମିତି ବହୁତ ଜିନିଷ ଅଛି, ଡିସଫାସିଆ, ଡିସପ୍ରାକ୍ସିଆ, ତାପରେ ସେଠୁ ଡିଷ୍ଟୋପିଆ, ସେଠୁ ଡିସକ୍ୟାଲକୁଲିଆ, ଆପାକ୍ସିଆ, ଏମିତି ବହୁତ ସାରା ଜିନିଷ ଅଛି ଯୋଉଗୁଡାକ ମୁଁ କ୍ଲାସେସ୍ ଗୁଡାକରେ ମୁଁ ଡିସ୍କସନ କରିଛି। ଯୋଉମାନେ ବି ଦେଖିବାକୁ ଚାହୁଁଛ, କାଇଣ୍ଡଲି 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 ଯାଇକି ତାକୁ ଦେଖ। ଏକ୍ସାମରେ ପଡୁଛି ସେଇ ଜିନିଷ ଗୁଡାକ। ଆଉ ତମ ଏକ୍ସାମ, ମୁଁ ତମକୁ କହୁଛି କାଇଣ୍ଡଲି ଯାଇ ଦେଖ, ମାନିବାକୁ ପଡିବ ମତେ। ଦେନ୍ ଆସିଲା, a school teacher will really help the student when she, ଗୋଟେ ସ୍କୁଲ ଟିଚର ପିଲାକୁ ହେଲ୍ପ କରିବ ଯେତେବେଳେ ସିଏ detect notes in the class, କଣ ଏଇଟା ହବ, encourage student to ask question। ଯେତେବେଳେ ଗୋଟେ ଟିଚର ପିଲାମାନଙ୍କୁ କଣ କରୁଥିବ ନା କ୍ୱେଶ୍ଚନ ପଚାରିବା ପାଇଁ କି ପ୍ରୋତ୍ସାହିତ କରୁଥିବ, ତାହେଲେ ହିଁ ସେ ପିଲାମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି ବୋଲି ଆମେ ଭାବିପାରିବା। ଦେନ୍ ଆସିଲା, ଅଭିରାମ ଜଣେ ଟିଚର ଅଛନ୍ତି, ଦଶମ ଶ୍ରେଣୀର କ୍ଲାସ ଟିଚର। ସିଏ involve with students in various group activity। ନିଜ କ୍ଲାସର ଷ୍ଟୁଡେଣ୍ଟ ମାନଙ୍କୁ ସେ ବହୁତ ଗୁଡେ ଗ୍ରୁପ ଆକ୍ଟିଭିଟିରେ ମାନେ କଣ ଇନଭଲ୍ଭ କରାଉଛନ୍ତି। This process will facilitate the students learning and also helps in, ଏଇ ପ୍ରୋସେସଟା କଣ କରୁଛି ନା ଷ୍ଟୁଡେଣ୍ଟ ମାନଙ୍କର ଲର୍ଣ୍ଣିଂକୁ ଫାସିଲିଟେଟ୍ କରୁଛି। ଆଉ କୋଉଥିରେ ହେଲ୍ପ କରୁଛି ନା ସୋସିଆଲାଇଜେସନରେ ପିଲାମାନଙ୍କୁ ହେଲ୍ପ କରୁଛି। ଦେଖ, ପିଲାମାନେ ଗ୍ରୁପରେ ରହିକି ଆକ୍ଟିଭିଟି କରୁଛନ୍ତି ମାନେ ସେମାନଙ୍କର ଭାତୃଭାବ ବଢୁଥିବ, ପରସ୍ପର ସାଙ୍ଗେ କମ୍ୟୁନିକେଟ କରୁଥିବେ, ହାରମୋନିୟସଲି କାମ କରିବାର ସ୍କିଲ୍ ସେମାନଙ୍କ ଭିତରେ ଡେଭଲପ ହଉଥିବ, ନିଜେ ଯାହା ଭାବୁଛନ୍ତି ବା ଯାହା ଚିନ୍ତା କରୁଛନ୍ତି ନିଜ ଭାବନାକୁ ସେ ଏକ୍ସପ୍ରେସ କରୁଥିବେ। ସୋ ଏଇଟାକୁ ଆମେ କଲେକ୍ଟିଭଲି ସୋସିଆଲାଇଜେସନ ବୋଲିକା କହିପାରିବା। ଦେନ୍ ତାପରେ ଆସିଲା Rehabilitation Council Act passed in, Rehabilitation Council Act କେବେ ପାସ୍ ହେଇଥିଲା ନା 1992ରେ। ରିହାବିଲିଟେସନ କାଉନସିଲ ଆକ୍ଟ କଣ ହେଇଥିଲା ନା ପାସ୍ ହେଇଥିଲା। ଲାଗୁ କେବେଠୁ ହେଲା? 1993ରେ। ଆମେଣ୍ଡମେଣ୍ଟ କେବେ ହେଲା ନା 2000ରେ ଆମେଣ୍ଡମେଣ୍ଟ ହେଲା। ଦେନ୍ ଆମର 1986ରେ ଫାଷ୍ଟ ପ୍ରପୋଜାଲ ଆସିଥିଲା ବା ଫାଷ୍ଟ ଷ୍ଟେଟମେଣ୍ଟ ଆସିଥିଲା ଯେ ରିହାବିଲିଟେସନ କାଉନସିଲ ଆକ୍ଟକୁ ଗୋଟେ ପାସ୍ ହବା ଦରକାର ବା ରିହାବିଲିଟେସନ କାଉନସିଲ ଅଫ ଇଣ୍ଡିଆ ରହିବା ଦରକାର। ଏବେ Rehabilitation Council of India, RCI, ଏହାର କାମ କଣ? ଆମର ଯେତେ ଡିସେବଲ ପିପଲ ମାନେ ଅଛନ୍ତି ସେମାନଙ୍କ ରାଇଟର ସୁରକ୍ଷା କରିବା। ଗୋଟେ ଲୋକ ଯଦି ଡିସେବଲ ଅଛି ବା ଗୋଟେ ଲୋକ ଯଦି ମାନେ ହ୍ୟାଣ୍ଡିକ୍ୟାପ ଅଛି କୌଣସି କାରଣରୁ, ତମେ ତାକୁ ହତାଦର କରିପାରିବନି କୌଣସି ଫିଲ୍ଡରେ। ସୋସାଇଟିରେ ସେ ରହିପାରିବ, ସେ ତାର କଲଚରକୁ ଏନ୍ଜୟ କରିପାରିବ, ସେ ଯଦି କୋଉଠି କାମ କରୁଛି ତାହେଲେ ତା ଅଧିକାରରେ ସେ କାମ କରିବ। ତମେ ତାକୁ ଏକ୍ସପ୍ଲଏଟ କରିପାରିବନି ବା ହ୍ୟାରାସ କରିପାରିବ ନାହିଁ। ଯଦି ତମେ ତାକୁ ହ୍ୟାରାସ କରୁଛ, ତାହେଲେ ଏଇ ଯୋଉ ରିହାବିଲିଟେସନ କାଉନସିଲ ଅଫ ଇଣ୍ଡିଆ ତହେ ତମକୁ ଦଣ୍ଡ ମିଳିବ। ହେଲା, ତ ସେଇଟା ରହୁଛି କଥା। ଦେନ୍ ଆସିଲା SSA। SSA ର ଫୁଲ ଫର୍ମ କଣ? ସର୍ବଶିକ୍ଷା ଅଭିଯାନ। କେବେ ଆସିଲା ନା 2001 ମସିହାରେ ଆସିଲା। ଏଇଟା ହଉଛି ଗୋଟେ flagship program of central government। ଏବେ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଆକୁ ସ୍ପନ୍ସର କରୁଛନ୍ତି। ଏଇଟା ଆମର ମାନେ ବହୁତ ସକ୍ସେସଫୁଲ ଯୋଜନା ଗୋଟେ। ତୁମେ ମାନେ ପଢୁଛ ନା, ଉଡ୍ସ ଡିସ୍ପାଚ ଆସିଲା, ତାପରେ ହଣ୍ଟର କମିଶନ, ହାର୍ଡ କମିଶନ, ସାଡଲର, କେତେ କଣ ପଢିଲ। ତାପରେ ସେମିତି ଭାରତ ସ୍ୱାଧୀନତା ହେଲା ପରେ ଆମର ରାଧାକୃଷ୍ଣନ କମିଶନ, ମୁଦଲିୟର କମିଶନ, ତାପରେ ଆମର କୋଠାରୀ କମିଶନ ତିଆରି ହେଲା, ତିନିଟା ତିନିଟା NEP ଲାଗୁ ହେଲା। କିନ୍ତୁ ସବୁ ଗୁଡାକ 100% ଫ୍ରୁଟଫୁଲ ହେଇନଥିଲା। ମ୍ୟାକ୍ସିମମ୍ ଯୋଉ ପ୍ରୋଗ୍ରାମଟା ବା ଯୋଉ ସ୍କିମଟା କଣ କଲା ନା ନିଜର କାୟା ବିସ୍ତାର କଲା ବା ମ୍ୟାକ୍ସିମମ୍ ମାନେ ଆଦୃତ ହେଲା ଲୋକମାନଙ୍କର ଦ୍ଵାରା, ସେଇଟା ହେଲା ସର୍ବଶିକ୍ଷା ଅଭିଯାନ ସ୍କିମ୍। ହେଲା, ଏଥିରେ କଣ ହେଇଥିଲା ନା କିଛି ଆର ବହୁତ ଗୁଡେ ମାନେ ଏମ୍ ଅଛି ଯୋଉଗୁଡାକୁ ମୁଁ କ୍ଲାସେସରେ ପଢେଇବି। କିନ୍ତୁ ଏଇଟାର ମାନେ ବେସିକ ଜିନିଷ ଜାଣିଥାଅ। ୟୁନିଭର୍ସାଲାଇଜେସନ ଅଫ ଏଲିମେଣ୍ଟାରୀ ଏଜୁକେସନ ଚାହୁଁଥିଲା, ମାନେ ଦେଶର ମାନେ ସର୍ବଶିକ୍ଷା ଅଭିଯାନ କଣ? ସଭିଏଁ ପଢନ୍ତୁ ସଭିଏଁ ପଢନ୍ତୁ, ତାର ସ୍ଲୋଗାନଟା ସଭିଏଁ ପଢନ୍ତୁ ସଭିଏଁ ପଢନ୍ତୁ। ତ ଏଥିରେ କଣ କରାଗଲା ଯେ ୟୁନିଭର୍ସାଲାଇଜେସନ ଅଫ ଏଲିମେଣ୍ଟାରୀ ଏଜୁକେସନ ମାନେ ଭାରତରେ ଯେତେ ଛୁଆ ଅଛନ୍ତି 6ରୁ 14 ବର୍ଷ ଭିତରେ ସମସ୍ତେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତର ଶିକ୍ଷା ସାରିବେ ହିଁ ସାରିବେ। ଜିରୋ ରିଜେକ୍ସନ ପଲିସିକୁ ଏଇଟା ଫଲୋ କଲା। ମାନେ ତୁମେ ଯୋଉ କାଷ୍ଟ, ଯୋଉ କ୍ରିଡ, ଡିସେବଲ, ଯୋଉ ଜେଣ୍ଡର, ଯୋଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତୁମେ ଯାହା ବି ହେଇଥାଅ, ଯେତେ ମାତ୍ରାରେ ତୁମେ ପରସ୍ପର ଠାରୁ ଡିଫରେନ୍ସ ହେଇଥାଅ, ତୁମକୁ ଗୋଟେ ସ୍କୁଲରେ ଆଣା ହେଇକି ପଢାଯିବ। ତମ ପ୍ରତି କୌଣସି ଭେଦଭାବ ବିଚାର କରାଯିବ ନାହିଁ। ଏଇଟା କରାଗଲା। ଦେନ୍ ତାପରେ ଆସିଲା ଆମର ଦେଖ, ହଉ ପୁଣି ଥରେ ମନେ ପକେଇ ଦଉଛି, ଯଦି ଯୋଉମାନେ ବି ମୋର ଛୁଆମାନେ BEd ବା MEd entrance exam ଦଉଛ, ଯଦି ତୁମର ମାନେ କୌଣସି ଏଣ୍ଟ୍ରାନ୍ସ ଏକ୍ସାମ ହଉନାହିଁ, BEd ପିଲାମାନଙ୍କ ପାଖରେ ଚାନ୍ସ, ଯୋଉମାନେ BEd ପାଇଁ ଆଶାୟୀ ଚାନ୍ସ ଅଛି, ସେମାନେ ବାହାର ୟୁନିଭର୍ସିଟିରେ ଯାଇକି କଣ କରିପାରିବେ ନା BEd କରିପାରିବେ। ଇଭେନ୍ ଯଦି କିଏ MSc BEd ନ କରି MSc ବି କରିବାକୁ ଚାହିଁଲା, ସିଏ ବି କରିପାରିବ। MEd ପାଇଁ କି ଯଦି ବହୁତ ସିରିୟସ୍ ତୁମେ ଅଛ, ହଁ, 2027 ମସିହାରେ MEd ର ବି କଣ ହବାର ଅଛି ନା ଆମର ବାହାରିବାର ଅଛି, ଯୋଉ SSB lecture post କି ଅଦର ପୋଷ୍ଟ ଗୁଡା ବାହାରିବାର ଅଛି। ସୋ ତୁମେ ବିଲକୁଲ MEd ବି କରିପାର ବା ଯୋଉମାନେ BPEd କରୁଛ ସବୁବେଳେ ବିଏଡ୍ ସାଙ୍ଗରେ, ମାନେ ହାଇସ୍କୁଲ ଟିଚର ସାଙ୍ଗରେ ସବୁବେଳେ ସ୍ପୋର୍ଟସ ଟିଚର ଯେହେତୁ ବାହାରେ ପିଟି ଗୁଡ଼ାକର ବାହାରେ ପୋଷ୍ଟ, ସୋ ତୁମେ ଏଇଠି ବାହାରେ ଯାଇକି ମଧ୍ୟ କରିପାରିବ ତୁମର କୋର୍ସ। କିନ୍ତୁ ବିଏଡ୍ 2024ରେ ଯଦି ତୁମେ ଡେଡିକେଟେଡଲି ପ୍ରିପେୟାର କରୁଛ, ହୁଏତ ଏଣ୍ଟ୍ରାନ୍ସ କ୍ରାକ୍ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ବି ତୁମେ ମାନେ ପଢ଼ିପାରିବ। ଯଦି ବାହାରେ ପଢୁଛ, ତୁମକୁ ଗୋଟେ ବେନିଫିଟ୍ ହେଲା, ତୁମେ ଯେତେ ଗୁଡ଼ିଏ କମ୍ପିଟେଟିଭ ଏକ୍ଜାମ ଅଛି ସେ ପାଇଁ ଘରେ ବସି ପ୍ରିପେୟାର ହେଇପାରିବ, ବା କୌଣସି ଜାଗାରେ ବାହାରେ ରହିକି, ଭୁବନେଶ୍ୱର କି କଟକ କି କୋଉଠି ଯୋଉଠି ଭଲ ତମକୁ ଲାଗୁଛି, ସୁନ୍ଦରଗଡ଼ ଯୋଉଠି ଭଲ ଲାଗୁଛି, ସେଠି ତୁମେ ରହିକି କ'ଣ କରିପାରିବ ନା ପ୍ରିପେୟାର କରିପାରିବ। ବର୍ଷକୁ ଚାରିଥର, 2 ବର୍ଷରେ ଚାରିଥର ହିଁ ତମକୁ ଆନ୍ଧ୍ରପ୍ରଦେଶ ଯିବାର ଅଛି ଏକ୍ଜାମ ଦେବା ପାଇଁକି। କିନ୍ତୁ ଓଡ଼ିଶା ବିଏଡ୍ରେ ଯଦି ତୁମେ କରୁଛ ବିଏଡ୍, ତାହେଲେ ପ୍ରଫିଟ୍ ହେଲା କ'ଣ ନା ଖର୍ଚ୍ଚ ଟିକେ କମ୍ ହବ। ପ୍ରାକ୍ଟିକାଲ କଥା କହୁଛି, ଅନେଷ୍ଟ କଥା, ଖର୍ଚ୍ଚ ଟିକେ କମ୍ ହବ। ଆଉ ହେଲା ଯେ ତୁମେ ଯୋଉ ପେଡାଗୋଜି ପାଠଟା ଅଛି ତାକୁ ଜାଣିପାରିବ। ଏଇଟା ଗୋଟେ ତୁମର ବେନିଫିଟ୍ ହେଲା। ସୋ ଯଦି ତୁମେ ମାନେ ଜାଣିବାକୁ ଚାହୁଁଛ, ଇଏ କରିବାକୁ ଚାହୁଁଛ, ତାହେଲେ ମୋର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି। ସେଇ ହ୍ୱାଟ୍ସଆପ୍ ନମ୍ବରରେ ତମେ ମୋତେ କଣ୍ଟାକ୍ଟ କରିବ। କେବଳ ହ୍ୱାଟ୍ସଆପ୍ କରିବ, କଲ୍ ପାଇଁ ସେଇ ନମ୍ବର ନାହିଁ। ତା ମାନେ ନୁହେଁ ଯେ ହ୍ୱାଟ୍ସଆପ୍ରେ କଲ୍ କରି ପକେଇବ, ତା କରିବନି। ମୋତେ ତୁମେ କଣ୍ଟାକ୍ଟ କରିପାରିବ, ମୁଁ ତୁମକୁ ହେଲ୍ପ କରିବି। କିନ୍ତୁ ଏବେ ଆଉ ଏବେ ତୁମେ ଏମ୍ଏଡ୍ ଆଉ ବିଏଡ୍ ପାଇଁକି ଫୋକସ୍ କର, ଯେମିତି ଏଣ୍ଟ୍ରାନ୍ସ କ୍ରାକ୍ କରିବ, ହେଲା। ଆଉ ଯେଉଁମାନେ ମୋର ଓଟିଇଟି ଛୁଆ ଦେଖୁଛନ୍ତି, ମୁଁ ଯୋଉ ଟାଇମରେ ଏଗୁଡ଼ାକ ଅନ୍ୟ ପିଲାଙ୍କୁ ବତଉଛି, ତମେ ଏଇଟା ସ୍କିପ୍ କରିଦିଅ। ଦେନ୍ ଆସିଲା ଡିପିଇପି କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? ଡିପିଇପି ଆମର 1994ରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ଡିପିଇପି ର ଫୁଲ୍ ଫର୍ମ କ'ଣ ଥିଲା? ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫ ଏଲିମ୍, କ'ଣ କହୁଛି, ଭୁଲ କହିଦେଲି, District Primary Education Program, sorry, District Primary Education Program ହେଲେ ଭୁଲ କହିଦେଲି। ସୋ ଏଇଟା ଆମର SSA ଅଣ୍ଡରରେ କ'ଣ ହେଇଥିଲା ନା ଡିପିଇପି ଆମର ଆସିଥିଲା। ଓକେ, ଦେନ୍ ତାପରେ ଆସିଲା curriculum for teacher education is constructed by। ଏଇଟା ଆମର ବିଏଡ୍ ଏଣ୍ଟ୍ରାନ୍ସର ଗୋଟେ ଥରର କ୍ୱେଶ୍ଚିନ୍, ଗୋଟେ ଥର ଓଷ୍ଟେଟ୍ର କ୍ୱେଶ୍ଚିନ୍, ଆଉ ଏଇଥରକ ଯୋଉ ଆମର SSB ର ଏକ୍ଜାମ ହେଇଥିଲା, ସେଥିରେ ମଧ୍ୟ ଟିଚର ଜବ୍ ପାଇଁକି ଯୋଉ ଏକ୍ଜାମ ହେଇଥିଲା, ସେଥିରେ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା। ସୋ ଟିଚର ଏଜୁକେସନ ପାଇଁକି ସବୁବେଳେ କିଏ କାମ କରେ? NCTE କାମ କରେ। NCTE ଆମର କ'ଣ ହେଇଛି ନା NCTE ଯେତେବେଳେ ଆସିବ, ତିନିଟା ଇୟର ମନେ ରଖିବ। 1973ରେ NCTE first form ହେଲା ଗୋଟେ ଆଡଭାଇଜରୀ ବଡି ହିସାବରେ। 1993ରେ କ'ଣ ହେଲା ନା NCTE act ଆମର ଯୋଉ ପାର୍ଲିଆମେଣ୍ଟରେ ପାସ୍ ହେଲା। ତାପରେ 1995ରେ NCTE କ'ଣ ହେଲା ନା ଗୋଟେ ଷ୍ଟାଟ୍ୟୁଟାରୀ ବଡି ବନିଗଲା। ଏବେ କ୍ୱେଶ୍ଚିନ୍ ହେଲା, ଆଡଭାଇଜରୀ ବଡି କ'ଣ, ଷ୍ଟାଟ୍ୟୁଟାରୀ ବଡି କ'ଣ? ଆଡଭାଇଜରୀ ବଡି ହେଉଛି ସିଏ ଯାହାର ଡିସିସନ ନେବାର ଅଧିକାର ନଥାଏ, ଯାହାର ଏଇ ଯୋଉ କରିକୁଲମ ଫର୍ମ କରିବାର ଅଧିକାର ନଥାଏ, ଯାହାର ନିଜସ୍ୱ କୌଣସି କାମ କରିବାର ଅଧିକାର ନଥାଏ। ସିଏ କେବଳ ଅନ୍ୟ ବଡି ମାନଙ୍କୁ ବା ବୋର୍ଡ ମାନଙ୍କୁ ଆଡଭାଇସ୍ କରିପାରିବ ଯେ ଏଇଆ କରିବାର ଅଛି କି ସେଇଆ କରିବାର ଅଛି। କିନ୍ତୁ ଯଦି ସମ୍ବିଧାନରେ ତୁମ ନାଁରେ କୌଣସି ଆକ୍ଟ ପାସ୍ ହେଇଗଲା ବା ତୁମର ଯୋଉ ବଡିଟା ଅଛି ତା ନାଁରେ କୌଣସି ଆକ୍ଟ ପାସ୍ ହେଇଗଲା, ତାହେଲେ ସେଇଟା ଷ୍ଟାଚ୍ୟୁଟାରୀ ବଡି ବନିଯିବ, ମାନେ ସ୍ଥାୟୀ ବଡି ବନିଯିବ। ଆଉ ସ୍ଥାୟୀ ବଡି ମାନେ ତାର ଡିସିସନ ନେବାର ଅଧିକାର ଅଛି, ତାର କୌଣସି ପ୍ଲାନ୍ ପ୍ରୋଗ୍ରାମ କରିବାର ଅଧିକାର ଅଛି। ସୋ NCTE ର ଫୁଲ ଫର୍ମ କ'ଣ? NCTE ର ଫୁଲ ଫର୍ମ ହେଉଛି National Council of Teacher Education। ମାନେ ଟିଚର ଏଜୁକେସନ ପାଇଁ ଯାହା ଯାହା ଦରକାର। ଏବେ ଯୋଉ ମୁଁ ତମକୁ କହୁଛି ଯେ ବାହାରେ ତମେ ଯାଇ ବିଏଡ୍ କରିବ, ତୁମେ ଯୋଉ ବିଏଡ୍ କରିବ, ବିଏଡ୍ କରିବା ଆଗରୁ ତମେ ଫାଷ୍ଟ କ'ଣ ଖୋଜିବ? ଏଇ କଲେଜକୁ NCTE ର ଆପ୍ରୁଭାଲ ମିଳିଛି ତ? NCTE ର ଆପ୍ରୁଭାଲ ମିଳିଛି ମାନେ କ'ଣ? ଟିଚର କୋର୍ସ ପ୍ରୋଭାଇଡ କରିବା ପାଇଁକି ସେମାନେ ଯାହା ଯାହା ବ୍ୟବସ୍ଥା ଦରକାର ବା ଯାହା ଯାହା ସାର୍ଟିଫିକେସନ ଦରକାର, ପେପର ୱାର୍କ ଦରକାର, କରିଛନ୍ତି କି ନାହିଁ? ସେ ପେପର ୱାର୍କ କିଏ କରେଇବ ତାଙ୍କୁ ନା NCTE କରେଇବ। NCTE ଯଦି ପରମିଶନ ଦେଲା, ତାହେଲେ ଗୋଟେ କଲେଜର ବିଏଡ୍ କୋର୍ସ ରନ୍ ହେଇପାରିବ, ନହେଲେ ରନ୍ ହେଇପାରିବ ନାହିଁ। ସେଥିପାଇଁ ଆମେ ମାନେ କ'ଣ କରୁ ନା NCTE ର ଆପ୍ରୁଭାଲ ଖୋଜୁ, ଯଦି ବାହାର ଷ୍ଟେଟର କୌଣସି ୟୁନିଭର୍ସିଟିରେ ଆମେ କ'ଣ କରୁଛୁ ନା ବିଏଡ୍ କରିବାକୁ ଯାଉଛୁ। ଓକେ, ଦେନ୍ ଆସିଲା NCERT ର କାମ କ'ଣ? ଟିଚର ଏଜୁକେସନର କରିକୁଲମକୁ ଛାଡ଼ିଦେଲେ ବାକି ଯେତେ କରିକୁଲମ ରହିଲା, ସେଗୁଡ଼ାକ ସବୁ ଆମର NCERT କରିଥାଏ। ଇଭେନ୍ NCF 2005, ଯୋଉ ଆମର National Curriculum of Framework 2005ର ଆମର ଯୋଉ ପୋଜିସନ, ସେଗୁଡ଼ାକ ସବୁ NCERT ହିଁ ଦେଇଛି। ଦେନ୍ NAAC। NAAC ଆମେ କାହାକୁ କହିବା? National Assessment Accreditation Council ବୋଲିକି ଆମେ କହିବା। ମାନେ ଗୋଟେ କୌଣସି କଲେଜ ଅଛି, ସେ କଲେଜରେ ପ୍ରପର ବ୍ୟବସ୍ଥା ଅଛି କି ନାହିଁ, ମାନେ ପାଠ ପଢିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ଅଛି କି ନାହିଁ, ପ୍ଲେ ଗ୍ରାଉଣ୍ଡ ଅଛି କି ନାହିଁ, ପ୍ରପର ଟିଚର ଅଛନ୍ତି କି ନାହିଁ, ଯଦି ସାଇନ୍ସ କଲେଜଟା ପ୍ରପର ଇକ୍ୱିପମେଣ୍ଟ ଅଛି କି, ଲ୍ୟାବ୍ ଇକ୍ୱିପମେଣ୍ଟ ଅଛି କି ନାହିଁ, ଏ ସବୁ ଗୁଡାକୁ ଯିଏ ଦେଖେ, ଅନୁଧ୍ୟାନ କରେ, ତାକୁ ଆମେ ନ୍ୟାକ୍ ବୋଲି କହୁ। ଆଚ୍ଛା, NCERT ମନେ ରଖ, ପ୍ରି ସର୍ଭିସ ଆଉ ଇନ୍ ସର୍ଭିସ ଟିଚର ଟ୍ରେନିଂରେ NCERT ର କଣ୍ଟ୍ରିବ୍ୟୁସନ ଥାଏ। ମାନେ ତୁମେ ଯଦି ଏଇ ଯୋଉ RI ରେ ଯୋଉମାନେ ବିଏଡ୍ କରନ୍ତି, ସେମାନଙ୍କର ଯୋଉ ସିଲାବସ ପ୍ଲାନିଂ ହେଲା କି ସେମାନଙ୍କର ଯାହା ବି କିଛି ହେଲା, ସେଇଟା।
କିଏ ଦିଏ ନା NCERT କରାଏ। ତା ବାଦ ଆହୁରି ବହୁତ ସାରା ଇନ ସର୍ଭିସ ଟିଚର ଟ୍ରେନିଂ ବି NCERT କରଉଥାଏ। ଆଚ୍ଛା, NCERT ଆଉ କଣ କରେ ନା CBSE ଯୋଉ ବୋର୍ଡ ଅଛି, CBSE ଯୋଉ ବୋର୍ଡ ଅଛି, ତାର ବୁକ୍ ଗୁଡା ଦିଏ। ଆମେ ମାନେ କହୁନି OTET ତମେ ଯୋଉମାନେ ପ୍ରିପେୟାର କରୁଥିବ, ମତେ ପଚାରିବ ମ୍ୟାମ୍, ଆମେ କୋଉ ବହି ପଢିବୁ? ମୁଁ ତମକୁ ସଜେଷ୍ଟ କରିବି NCERT ପଢ, ହେଲା। ଦେନ୍ ତାପରେ ଆସିଲା SCERT। National ଲେଭେଲରେ ଯାହା କାମ NCERT କରୁଛି, ଷ୍ଟେଟ ଲେଭେଲରେ ସେଇ ସବୁ କାମ SCERT କରେ। SCERT ର ଫୁଲ ଫର୍ମ ହେଲା State Council of Education Research and Training, okay? Then ତାପରେ ହେଲା, which model of curriculum is used for disabled child? କୋଉ model of curriculum ଟା ଆମେ disabled child ପାଇଁ ୟୁଜ କରିପାରିବା? Curriculum ମାନେ କଣ ଜାଣିଛ? Curriculum ର ପୁରା ଗୋଟେ କ୍ଲାସ ମୁଁ କରେଇଛି, ଏଗେନ୍ ପ୍ଲେଲିଷ୍ଟରେ ମେନସନ ଥିବ, ପେଡାଗୋଜି ଥିଓରି କ୍ଲାସ ନାଁରେ ଓଷ୍ଟେଟ, OTET, CTET, BEd ଏସବୁ ଲେଖା ହେଇଥିବ। ସେଇ କ୍ଲାସକୁ ଯାଇ ଦେଖ। ବହୁତ ମାଠିଆ ଭିଡିଓ ନାହିଁ, 11ଟା ଭିଡିଓ ଅଛି 30-40 ମିନିଟର। ଏଗୁଡାକ ଯୋଉ ଏବେ ମୁଁ କ୍ୱେଶ୍ଚିନ୍ ଆନ୍ସର କରୁଛି, ମୁଁ ଫାଷ୍ଟ ଫାଷ୍ଟ କରିବାର ରିଜନ ହେଲା ଆକୁ ମୁଁ ଅଲରେଡି ଡିଟେଲରେ ପଢେଇଛି। ଯୋଉମାନେ ଦେଖିନ, ଦେଖ ଯାଇକି, ଦେଖିବା ଜରୁରୀ ଆକ୍ଚୁଆଲି। ତୁମକୁ ମୁଁ ଏତେ ଥର କହିବା କଥା ବି ନୁହେଁ, କିନ୍ତୁ ମାନେ କହିବାକୁ ବାଧ୍ୟ ହଉଛି, because ମୁଁ ଚାହୁଁଛି ଯେ ଯୋଉମାନେ ବି ମୋଠୁ ପଢୁଛ, ସେମାନେ 100% ପ୍ରିପେୟାର ହେଇକି ଯାଅ। ଯଦି ମୁଁ ଏତେ କଷ୍ଟ କରୁଛି, 100ଟା କ୍ୱେଶ୍ଚିନ୍ ମୁଁ ପ୍ରପର ଟାଇପ୍ କରିଛି, ଯଦି ମୁଁ ଟାଇପ୍ କରିଛି 100ଟା କ୍ୱେଶ୍ଚିନ୍, ତାହେଲେ ତମେ ମାନେ କାହିଁକି ମୋର ଭିଡିଓ ଗୁଡାକ ନ ଦେଖିବ? ଦେଖିବା କଥା ନା। ତମେ କଣ ମୋଠୁ ବେଶୀ ବିଜି? ଓକେ, ଦେନ୍ ତାପରେ ଆସିଲା, which model of curriculum is used for disabled child? କୋଉ ମଡେଲ ଅଫ କରିକୁଲମ ଟା ଡିସେବଲ ଚାଇଲ୍ଡ ମାନଙ୍କ ପାଇଁ ୟୁଜ ହୁଏ? ଦେଖ, ଇଣ୍ଟରଭେନସନ ମଡେଲ ଟା ଆମେ ଡିସେବଲ ଚାଇଲ୍ଡ ମାନଙ୍କ ପାଇଁ କି ୟୁଜ କରୁ ଏଇ କରିକୁଲମ। କରିକୁଲମ ମାନେ ଫାର୍ଷ୍ଟ କଣ? କରିକୁଲମ ମାନେ ହେଲା ଯେତିକ କରିକୁଲାର ୱାର୍କ, ଯେତିକ କରିକୁଲାର ୱାର୍କ, ତା ସାଙ୍ଗକୁ ଯେତିକ କୋ କରିକୁଲାର ୱାର୍କ, ଆକୁ ସବୁ କମ୍ପାଇଲ କରିକି ଆମେ ମାନେ କରିକୁଲମ ବୋଲି କହୁ। ସପୋଜ ତୁମେ ମାନେ ଯୋଉମାନେ ବି ବର୍ତ୍ତମାନ OTET ପାଇଁ କ୍ଲାସ ଦେଖୁଛ, ସମସ୍ତେ ବିଏଡ କୋର୍ସ କମ୍ପ୍ଲିଟ କରିଛ। କିଏ ଓଡ଼ିଶା ବିଏଡ ରେ କରିଛନ୍ତି, ଆଉ ପ୍ରାୟତଃ ମୋ ଷ୍ଟୁଡେଣ୍ଟ ମାନେ ପ୍ରାୟତଃ ଆନ୍ଧ୍ରପ୍ରଦେଶ ବିଏଡ ରେ କରିଛନ୍ତି। ଓକେ, ସୋ ଯୋଉମାନେ ବି ତୁମେ ଏଇ ବିଏଡ କୋର୍ସ କରିଛ, ତମେ ଜାଣିଛ ପ୍ରପରଲି, ଅନେଷ୍ଟଲି ତମେ ଜାଣିଛ ଯେ ବିଏଡ କୋର୍ସରେ କଣ ହେଇଛି ନା 2 ବର୍ଷର ଜର୍ଣ୍ଣି ଥିଲା। ଲେଟ୍ସ ସେ ତୁମେ 2022ରେ କଣ କରିଥିଲ ନା କୋର୍ସରେ ଆଡମିସନ କଲ, 2024ରେ ତୁମର କୋର୍ସଟା ସରିବାକୁ ଯାଉଛି। ସୋ ଏଇ ଯୋଉ ଜର୍ଣ୍ଣିଟା ତୁମର, ଏଇ ଯୋଉ 22ରୁ 24 ବାଲା ଜର୍ଣ୍ଣିଟା ତୁମର, ଏଇ ଜର୍ଣ୍ଣିରେ କଣ ହେଲା ନା ତୁମେ ବହୁତ କିଛି ଜିନିଷ କରିଛ। ତୁମେ ପାଠ ପଢିଛ, ବହି ପଢିଛ, ବହି ପଢିବା ସାଙ୍ଗରେ ଲେସନ ପ୍ଲାନିଂ କରିଛ, ପ୍ରୋଜେକ୍ଟ ଲେଖିଛ, ଆସାଇନମେଣ୍ଟ ଲେଖିଛ। ଏ ସବୁ ଗୁଡାକୁ ଆମେ ମିଶେଇକି କରିକୁଲମ ବୋଲି କହିବା। ବହି ପଢିବା, ପରୀକ୍ଷା ଦବା, ସେଗୁଡାକ କରିକୁଲାର ଆକ୍ଟିଭିଟି। କୋ କରିକୁଲାର ଆକ୍ଟିଭିଟି ମାନେ ଯୋଉଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯୋଉଗୁଡାକୁ ଆମେ କହୁ, ଯେମିତିକି ଆସାଇନମେଣ୍ଟ ଲେଖିବା, ପ୍ରୋଜେକ୍ଟ ୱାର୍କ କରିବା, ଲେସନ ପ୍ଲାନିଂ ଦବା, ଏଗୁଡାକ ସବୁ ହେଲା। କମ୍ପିଟେନ୍ସି ମଡେଲ ମାନେ ଯୋଉଠି ପିଲାର ଗୋଟେ ପର୍ଟିକୁଲାର କମ୍ପିଟେନ୍ସି ବା ସ୍କିଲକୁ ଆମେ ଡେଭଲପ କରିବା ପାଇଁ ଟ୍ରାଏ କରୁ। ଟ୍ରାଡିସନାଲ ମଡେଲ ମାନେ ଆଗରୁ ଯୋଉ ଟିଚର ସେଣ୍ଟ୍ରିକ କ୍ଲାସରୁମରେ ଯୋଉ କନସେପ୍ଟ ଥିଲା, ଏକ୍ସାମିନେସନ ପାଇଁ ପିଲାମାନଙ୍କୁ ପ୍ରିପେୟାର କରେଇବା। ସୋସିଆଲ ଫଙ୍କସନ ମଡେଲ ମାନେ ଏଇ ସୋସାଇଟିର ରିକ୍ୱାରମେଣ୍ଟ କଣ ଅଛି, ସେଇ ଅନୁସାରେ ଏଇ ସ୍କୁଲରେ ପିଲାମାନଙ୍କୁ ଆମେ ପଢେଇବା। ଏଇ ସୋସିଆଲ ଫଙ୍କସନ ମଡେଲର ମାନେ ଯୋଉ ଫ୍ଲାଗ ବିୟରର ଥିଲେ, ସିଏ ଥିଲେ କିଏ ନା ଆମର ଜନ୍ ଡୁଇ, ମନେ ରଖିଥାଅ। ବାଇପୋଲାର ଡିସଅର୍ଡର is a କଣ? ମେଣ୍ଟାଲ ଇଲନେସ୍। ଏବେ କହିଲି ନା, ବାଇପୋଲାର ଡିସଅର୍ଡର ମାନେ ଏବେ ଫିଲ୍ ହଉଥିବ ମୁଁ ସବୁ କିଛି କରିଦେବି, UPSC ପାଇଁ ପ୍ରିପେୟାର କରିବି ନା, ନେକ୍ସଟ ଡେ ଫିଲ୍ ହଉଥିବ, ନେକ୍ସଟ ମୋମେଣ୍ଟ ମୋ ଦ୍ୱାରା କିଛି ବି ହବନି, ହେଲା। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 35 number. Russo sorry resource teacher is not required in which school? Resource teacher ମାନେ କୋଉ ସ୍କୁଲରେ ଦରକାର? ରିସୋର୍ସ ଟିଚର ମାନେ କୋଉମାନେ? ଯୋଉମାନେ ସ୍ପେଶାଲ ପିଲାମାନଙ୍କୁ ପଢାନ୍ତି, ସ୍ପେଶାଲ ଚାଇଲ୍ଡ। ସ୍ପେଶାଲ ଚାଇଲ୍ଡ ମାନେ ଡିସେବଲ ପିପଲ ବା ହ୍ୟାଣ୍ଡିକ୍ୟାପ ପିପଲ ଯୋଉମାନେ ରହିଛନ୍ତି, ତାଙ୍କୁ ପଢାନ୍ତି। ସୋ ସ୍ପେଶାଲ ସ୍କୁଲ ମାନଙ୍କରେ ରିସୋର୍ସ ଟିଚର ବା ଏକ୍ସପର୍ଟ ଟିଚର ବା ସ୍ପେଶାଲି ଟ୍ରେନ୍ଡ ଟିଚର ଦରକାର। ଦେନ୍ ଆସିଲା ଆମର ଯୋଉ ଇଣ୍ଟିଗ୍ରେଟେଡ ସ୍କୁଲ ଅଛି, ସେଠି ବି ଦରକାର। ସ୍ପେଶାଲ ସ୍କୁଲ ମାନେ କଣ ଯେ ନର୍ମାଲ ପିଲାଙ୍କଠୁ ଯୋଉ ବାଧିତ ପିଲାମାନେ ଅଛନ୍ତି ବା ଯୋଉମାନେ ହ୍ୟାଣ୍ଡିକ୍ୟାପ ଅଛନ୍ତି ବା ଇମ୍ପାୟାରମେଣ୍ଟ ଯୋଉମାନଙ୍କୁ ଅଛି, ସେମାନଙ୍କୁ ଆମେ ଅଲଗା ରଖିବା, ସେଇଟା ହେଲା ଆମର ସ୍ପେଶାଲ ସ୍କୁଲ, ହେଲା। ମାନେ ସେମାନେ ଅଲଗା ପଢିବେ, ନର୍ମାଲ ପିଲା ସେଠି ଗୋଟେ ବି ନଥିବେ। ଇଣ୍ଟିଗ୍ରେଟେଡ ସ୍କୁଲ ମାନେ କଣ? ନର୍ମାଲ ସ୍କୁଲ, ନର୍ମାଲ ପିଲାମାନେ ସବୁ ପଢୁଛନ୍ତି, ୟାଙ୍କ ଭିତରେ କିଛିଟା ଆମେ ବାଧିତ ପିଲାମାନଙ୍କୁ ଆଣିକି ବସେଇକି ପଢେଇବା। ଏଇଟା ହେଲା ଆମର କଣ ନା ଇଣ୍ଟିଗ୍ରେଟେଡ ଏଜୁକେସନ। ଏଠି ନର୍ମାଲ ଟିଚର ବି ଦରକାର ଆଉ ରିସୋର୍ସ ଟିଚର ବା ଏକ୍ସପର୍ଟ ଟିଚର ବି ଦରକାର। କିନ୍ତୁ ଯୋଉ ନର୍ମାଲ ମାନେ ଯୋଉ ନର୍ମାଲ ସ୍କୁଲ ଗୁଡାକ ହେଇଗଲା, ଏଇଟା ହେଲା ଆମର ଇଣ୍ଟିଗ୍ରେଟେଡ ସ୍କୁଲ, ଏଇଟା ହେଲା ଆମର ସ୍ପେଶାଲ ସ୍କୁଲ, ଏଇଟା ହେଲା ଆମର ନର୍ମାଲ ସ୍କୁଲ ବା ଯୋଉଟାକୁ ଆମେ ଇନକ୍ଲୁସିଭ ସ୍କୁଲ ବୋଲି କହୁ ବା ଯୋଉଟାକୁ ଆମେ ମେନ୍ ଷ୍ଟ୍ରିମ୍ ସ୍କୁଲ ବୋଲିକା କହୁ।
ହେଲା, ମେନ୍ ଷ୍ଟ୍ରିମ୍ ସ୍କୁଲ ବୋଲିକି ଆମେ ୟାକୁ ହିଁ ଆମେ କହିଥାଉ। ସୋ ଏଠି ଆମର ସି ଆଉ ଡି ହବ ରାଇଟ୍ ଆନ୍ସର ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ ପାଇଁ କି। ଏଇ ରିକ୍ୱାର୍ଡ, not required. ଏଇଠି ଆମର ନର୍ମାଲ ଟିଚର ଯୋଉମାନେ ଥିବେ, ସେମାନେ ନର୍ମାଲ ପିଲାଙ୍କୁ ପଢେଇବା ସାଙ୍ଗେ ସାଙ୍ଗେ ବାଧିତ ପିଲାମାନଙ୍କୁ ଏଇଠି ହିଁ ବସିକି ପଢେଇବେ। ମାନେ ଏଇଠି ନର୍ମାଲ ପିଲା ଆଉ ବାଧିତ ପିଲାମାନଙ୍କ ଭିତରେ କୌଣସି ପ୍ରକାର ଡିସ୍କ୍ରିମିନେସନ ହବ ନାହିଁ। ନର୍ମାଲ ଟିଚର ଯିଏ ରହିଛନ୍ତି, ମାନେ ତୁମେ ମାନେ ଯିଏ ବିଏଡ କରିଦେଇଛ, ତୁମ କ୍ଲାସରେ ଯଦି ଗୋଟେ ହ୍ୟାଣ୍ଡିକ୍ୟାପ ପିଲାଟି ଥିବ, ତମେମାନେ ତାକୁ ପଢେଇବ। ସେମିତି କିଛି ନାହିଁ ଯେ ତମେମାନେ ଭାବ ଯେ ମୋ ଦ୍ୱାରା ହଉନି, ସେମିତି ନାହିଁ। ତମେମାନେ ଇନକ୍ଲୁସିଭ ଏଜୁକେସନ କାହିଁ ପଢୁଛ? ସେମାନଙ୍କୁ ପଢେଇବା ପାଇଁ କି ତମକୁ ଟିକେ ଆଇଡିଆ ମିଳୁ ବୋଲି ନା। ତ ତମେ ସେଥିପାଇଁ କି କଣ କରିବ ନା ସେମାନଙ୍କୁ ବି ତମେ ପଢେଇ ପାରିବ। Which one is not an element of intellectual development? କୋଉଟା ୟା ଭିତରୁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଗୋଟେ ଏଲିମେଣ୍ଟ ନୁହେଁ? ଟଲରେନ୍ସ ହଉଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଏଲିମେଣ୍ଟ ନୁହେଁ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମାନେ କଣ ବୁଝୁଛ? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମାନେ ସିମ୍ପଲ ଆଣ୍ଡ ସିମ୍ପଲ ହଉଛି ତୁମ କଗ୍ନିଟିଭ ଡେଭଲପମେଣ୍ଟ ହବା ବା ବ୍ରେନର ଡେଭଲପମେଣ୍ଟ ହବା। ବ୍ରେନର ଡେଭଲପମେଣ୍ଟରେ କ୍ରିଏଟିଭିଟି ତ ଯିବ, ନୂଆ ନୂଆ ଜିନିଷ ଚିନ୍ତା କରୁଛ ନା ନାଇଁ, ନୋଭେଲ ଆଇଡିଆ ତମ ମୁଣ୍ଡକୁ ଆସୁଛି ନା ନାଇଁ, ବିଭିନ୍ନ ପ୍ରୋବ୍ଲେମର ବିଭିନ୍ନ ଉପାୟରେ ସଲ୍ୟୁସନ କରିପାରୁଛ କି ନାହିଁ। ଥିଙ୍କିଂ କାପାସିଟି ତ ଯିବ ତୁମର, ତମେ କେତେ ଦୂର ଚିନ୍ତା କରିପାରୁଛ, କେତେ ପଜିଟିଭ ଚିନ୍ତା କରିପାରୁଛ, କେତେ ଇନୋଭେଟିଭ ଚିନ୍ତା କରିପାରୁଛ। ଇମାଜିନେସନ ତ ଯିବ, ତମେ କଣ କଣ ଇମାଜିନ କରିପାରୁଛ। ଯେମିତିକି ତୁମେ ଜାଣିଛ ମହାତ୍ମା ଗାନ୍ଧୀ ଜଣେ ଭିଜନାରୀ ଥିଲେ, ସେମିତି ତୁମେ କାହାକୁ ଭାବୁଥିବ ହେଲା ଯେ ଇଏ ଜଣେ ବହୁତ ବଡ ମାନେ ଭିଜନାରୀ। ଯେମିତିକି କିଏ ଭାବିବ ଯେ ୟଶ ଶାହ ବହୁତ ବଡ ଭିଜନାରୀ, ଯିଏକି ମାନେ ପୁରା ଭିଜୁଆଲାଇଜ କରିପାରୁଥିଲେ ଯେ ଇଏ ଜିତିବ, ସିଏ ଜିତିବ, ପୁରା ଷ୍ଟେଟମେଣ୍ଟ ଦେଇ ଦେଇଥିଲେ ଯେ ରୋହିତ ଶର୍ମା 2024 ଟ୍ରଫି ନେଇକି ହିଁ ଆସିବେ, World Cup trophy. So imagination ମାନେ ହେଲା କିଛି ଜିନିଷ ଭିଜୁଆଲାଇଜ କରିବା, ଇମାଜିନ କରିବା। ସୋ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଏ ସବୁ ଜିନିଷ। କିନ୍ତୁ ଟଲରେନ୍ସ ମାନେ ଧୈର୍ଯ୍ୟ ଧରୁଛ କି ତୁମକୁ ଗାଳି ଦଉଛି, ତମେ ଧୈର୍ଯ୍ୟ ଧରୁଛ, ଲାଇଫରେ ବାର ବାର ଫେଲ୍ ହଉଛ, ଧୈର୍ଯ୍ୟ ଧରୁଛ, ସେଠି କୁହାଯାଇ ପାରିବନି। ଇଣ୍ଡକ୍ଟିଭ ମେଥଡ କୁ କିଏ ପ୍ରୋପାଗେଟ କରୁଥିଲେ? ବ୍ୟାକନ କରୁଥିଲେ। ଆରିଷ୍ଟୋଟଲ ଇଣ୍ଡକ୍ଟିଭ ଆଉ ଡିଡକ୍ଟିଭ ବୋଥ ମେଥଡକୁ ପ୍ରୋପାଗେଟ କରୁଥିଲେ, କିନ୍ତୁ ବ୍ୟାକନ ଆମର କଣ କରୁଥିଲେ ନା ଇଣ୍ଡକ୍ଟିଭ ମେଥଡ ବିଷୟରେ ବେଶୀ କହିଥିଲେ। ଓକେ, ସୋ ଏବେ ଯଦି ଇଣ୍ଡକ୍ଟିଭ ମେଥଡ, ଡିଡକ୍ଟିଭ ମେଥଡ କଣ ପ୍ରତି ଭିଡିଓରେ ଡିସ୍କସନ କରୁଛି, କୋଉଟା ବି ଖୋଲିକି ଦେଖିବେ। Who gave the theory of socio cultural development? Socio cultural development କିଏ ଦେଇଥିଲେ? ଭାଇଗୋଟ୍ସକି ଦେଇଥିଲେ। ଭାଇଗୋଟ୍ସକି ତିନିଟା ଜିନିଷକୁ ହାଇଲାଇଟ କରିଥିଲେ। ଗୋଟେ ହେଲା ଜୋନ୍ ଅଫ ପ୍ରକ୍ସିମାଲ ଡେଭଲପମେଣ୍ଟ, ଗୋଟେ ହେଲା ମୋର ନଲେଜିୟସ୍ ଅଦର, ଆଉ ଗୋଟେ ହେଲା ସ୍କାଫୋଲ୍ଡିଂ। କଣ ତିନିଟା ଯାକ ଜିନିଷ ବୁଝେଇ ଦଉଛି। ଜୋନ୍ ଅଫ ପ୍ରକ୍ସିମାଲ ଡେଭଲପମେଣ୍ଟ ମାନେ ସପୋଜ ଅର୍ପିତା ବୋଲି ଗୋଟେ ଝିଅଟେ ଅଛି। ଅର୍ପିତା କଣ କରୁଛି ନା ଯଦି ନିଜ ମେହନତ କରୁଛି, ତାହେଲେ ସେ 50% ମାର୍କ ରଖିପାରୁଛି ଯଦି ନିଜେ ମେହନତ କରୁଛି। ଅର୍ପିତା ଭାବିଲା ଯେ ମୁଁ ଯଦି ଏକା ପଢିକି ସେଲ୍ଫ ଷ୍ଟଡି କରି 50% ରଖୁଛି, ମୁଁ ଯଦି ଟ୍ୟୁସନଟେ ଯିବି ତାହେଲେ ହୁଏତ ମୋ ମାର୍କଟା ବଢି ଯାଇପାରେ। ତ ସେ ଟ୍ୟୁସନ ଗଲା। ଟ୍ୟୁସନ ଯେତେବେଳେ ଗଲା, ତା ରେଜଲ୍ଟ ଏନହାନ୍ସ ହେଲା। ତା ରେଜଲ୍ଟ ଏନହାନ୍ସ ହେଇକି ହେଇଗଲା 70%। କିନ୍ତୁ ଅର୍ପିତା ଯେତେ ଚାହିଁଲା, ତା ରେଜଲ୍ଟ କେବେ ବି 100% ହେଇପାରିଲା ନାହିଁ। 100% କେବେ ବି ହେଇପାରିଲା ନାହିଁ। ଏଇ ଯୋଉ 50% ଅର୍ପିତା ନିଜ ମେହନତରେ ନିଜେ ରଖୁଥିଲା, ଆକୁ କୁହାଯାଏ ଜୋନ୍ ଅଫ ଆକ୍ଚୁଆଲ ଡେଭଲପମେଣ୍ଟ। ସାର୍ଙ୍କ ସାଙ୍ଗରେ ମିଶିକି ସାର୍ଙ୍କ ସପୋର୍ଟ ଯୋଗୁରୁ ଯୋଉ ଅଧିକା ହାଇକ୍ଟା ସିଏ କଲା, ମାନେ କେତେ ପରସେଣ୍ଟ ତାର ବଢିଲା, 20% ଯୋଉ ବଢିଲା, ସେଇଟାକୁ ଆମେ କହିବା ଜୋନ୍ ଅଫ ପ୍ରକ୍ସିମାଲ ଡେଭଲପମେଣ୍ଟ। ଯୋଉତିକ ତାର କେବେ ବି ହେଇପାରିଲା ନାହିଁ, ଯୋଉ 30% ସିଏ ମାନେ ସାର୍ଙ୍କ ସାଙ୍ଗେ ମିଶିକି ବି ରଖିପାରିଲା ନାହିଁ, ସେଇତିକ ହେଇଗଲା କଣ ନା ଜୋନ୍ ଅଫ ଇଭେଞ୍ଚୁଆଲ ଡେଭଲପମେଣ୍ଟ ହେଲା। ସୋ ଏଠି ଭାଇଗୋଟ୍ସକି ଏଇ ଯୋଉ ସୋସିଓ କଲଚରାଲ ଡେଭଲପମେଣ୍ଟ ଥିଓରିରେ କହୁଥିଲେ ଯେ ପିଲାକୁ ଯଦି ସୋସିଆଲ ସେଟିଂରେ ଛଡାଯାଏ, ତାହେଲେ ସିଏ ତାଠାରୁ ଯୋଉମାନେ ଅଧିକା ଜାଣିଛନ୍ତି, ମୋର ନଲେଜିୟସ୍ ଅଦରଙ୍କର କଣ୍ଟାକ୍ଟରେ ଆସିବ। ସେମାନେ ଟେମ୍ପୋରାରିଲି ପିଲାଟାକୁ କିଛି ସପୋର୍ଟ କରିବେ, ଯାହା ଫଳରେ ପିଲାଟା ନିଜେ ଯେତିକି କରିପାରୁଛି ତାଠାରୁ ଅଧିକା କିଛି କରିବା ପାଇଁ ତାକୁ ଗୋଟେ ଇମ୍ପେଟସ୍ ମିଳିବ ବା ତାକୁ ଟିକେ ପୁଶ୍ ମିଳିବ। ସୋ ଏଠି ହେଲା ଅର୍ପିତା ଯୋଉ ଝିଅଟା, ସିଏ ହେଲା କଣ ନା ଗୋଟେ କିଡ୍, ଯିଏକି ସୋସାଇଟିରେ କଣ କରୁଛି ନା ଇଣ୍ଟରାକ୍ଟ କରିବା ପାଇଁ କି ଟ୍ରାଏ କରୁଛି। ଏଠି ଅର୍ପିତାର ଟିଚର ଯିଏ, ସିଏ ହେଲେ ଜଣେ ମୋର ନଲେଜିୟସ୍ ଅଦର, ଯିଏକି ତାକୁ କଣ କରୁଛନ୍ତି, ଟେମ୍ପୋରାରିଲି କିଛି ସପୋର୍ଟ ଦଉଛନ୍ତି। ଦେଖ, ଅର୍ପିତା ଧର 10th class exam ପାଇଁ କି କଣ କରୁଛି ନା ଟିଚରଙ୍କ ପାଖକୁ ଯାଉଛି। 10th class exam ସରିଗଲା ପରେ ପ୍ଲସ୍ ଟୁରେ ବି ସେ ସେଇ ଟିଚରଙ୍କ ପାଖକୁ ଯିବ ବୋଲି ମାନେ ଅଛି? ହୁଏତ ଅର୍ପିତା 10th class ପରେ ଆଉ ପାଠ ନ ପଢି ବି ପାରେ, କିଛି ଗ୍ୟାରେଣ୍ଟି ନାହିଁ। ସୋ ଟିଚର କଣ କରୁଛନ୍ତି ନା ଗୋଟେ ଟେମ୍ପୋରାରୀ ଟର୍ମ ପାଇଁ କି କଣ କରୁଛନ୍ତି ନା ଅର୍ପିତାକୁ ହେଲ୍ପ କରୁଛନ୍ତି, ଯୋଉଟାକୁ ଆମେ କହିବା ସ୍କାଫୋଲ୍ଡିଂ ହେଲା। ଠିକ ଅଛି। ସୋ ଏଇ ତିନିଟା ଜିନିଷ I guess ସମସ୍ତେ ବୁଝିପାରିଥିବ। ଯଦି ନ ବୁଝିପାରିଛ, କମେଣ୍ଟରେ ଜଣାଅ ଯେ ମ୍ୟାମ୍, ଆମକୁ ଭାଇଗୋଟ୍ସକି ପ୍ରିନ୍ସିପଲରୁ ଏଇଟା ଜଣା ପଡିଲା ନାହିଁ, ମୁଁ ବୁଝେଇଦେବି। ଦେନ୍ ଆସିଲା ଆମର ପିଆଜେ। ପିଆଜେ କଣ ଦେଇଥିଲେ? ଜେନେଟିକ ଏପିଷ୍ଟେମୋଲୋଜି ବି ଦେଇଥିଲେ। ଆଉ ପିଆଜେ ଆମର ଆଉ କଣ ଦେଇଥିଲେ ନା ପିଆଜେ ଆମର କଗ୍ନିଟିଭ ଡେଭଲପମେଣ୍ଟ ଥିଓରି ବି ଦେଇଥିଲେ। ଲିଭିନ୍ କର୍ଟ ଲିଭିନ୍। କର୍ଟ ଲିଭିନ୍ କ'ଣ କରିଥିଲେ? ଫିଲ୍ଡ ଥିଓରି ଦେଇଥିଲେ। ତା ସାଙ୍ଗକୁ ସିଏ କ'ଣ କରିଥିଲେ ନା ଆମର ଯୋଉ ଆକ୍ସନ ରିସର୍ଚ୍ଚର concept in the field of sociology ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତାହେଲେ ଆକ୍ସନ ରିସର୍ଚ୍ଚର କନସେପ୍ଟଟାକୁ ଏଜୁକେସନାଲ ଫିଲ୍ଡରେ ବା ଏଜୁକେସନ ଫିଲ୍ଡରେ କିଏ ଦେଇଥିଲେ ନା ଷ୍ଟିଫେନ୍ ଏମ୍ କୋରେ। କ'ଣ କରିଥିଲେ? ଷ୍ଟିଫେନ୍ ଏମ୍ କୋରେ ଇଏ କ'ଣ କରିଥିଲେ ନା ଆମର ଆକ୍ସନ ରିସର୍ଚ୍ଚଟାକୁ ଏଜୁକେସନ ଫିଲ୍ଡରେ କ'ଣ କରିଥିଲେ ନା ୟୁଜ କରିଥିଲେ। ହଲ୍ କ'ଣ କରିଥିଲେ ନା ମୋଟିଭେସନ ଥିଓରି ଦେଇଥିଲେ, ଡ୍ରାଇଭ ଥିଓରି, ଯେ ଗୋଟେ ଡ୍ରାଇଭ ଦରକାର ତୁମକୁ କୌଣସି ଜାଗାକୁ କ'ଣ କରିବା ପାଇଁ ନା ଗତି କରିବା ପାଇଁ ବା କୌଣସି ଜାଗାରେ ପଶିବା ପାଇଁ କି ତମକୁ ଗୋଟେ ଡ୍ରାଇଭ ଦରକାର ବା ଉତ୍ସାହ ଯୋଉ କହନ୍ତି ତାକୁ ଦରକାର। ସୋ ତୁମେମାନଙ୍କୁ କ୍ଲାସ କେମିତି ଲାଗୁଛି? ମୁଁ ଏତେ ଅପସନ ଆନାଲିସିସ୍ କରି ତମକୁ ବୁଝାଉଛି, କ୍ଲାସ କେମିତି ଲାଗୁଛି ଟିକେ ମତେ କମେଣ୍ଟ କରିବ ନା ନାଇଁ? A student is in problem and he is coming to you to get solution for the same from you. As a teacher, what should you do? ମାନେ ଗୋଟେ ପିଲା ପ୍ରୋବ୍ଲେମରେ ଅଛି ଆଉ ତୁମ ପାଖକୁ ସେ ପ୍ରୋବ୍ଲେମର ସଲ୍ୟୁସନ ଆଶାରେ ସେ ଆସୁଛି। ଗୋଟେ ଟିଚର ହିସାବରେ ତମେ କ'ଣ କରିବ? ତାକୁ ପାଟି କରିବ, ଗାଳି ଦେଇ ଭଗେଇବ, scold him, inform his parents, ତା ପ୍ୟାରେଣ୍ଟସକୁ କହିବ ଯେ ସେ ଏଇ କାଣ୍ଡ କରିକି ଏଇ ପ୍ରୋବ୍ଲେମରେ ପଡିଛି, ନା help him and give correct advice, ତାକୁ ତୁମେ ଠିକ ଆଡଭାଇସ୍ ଦବ, ନା ତାକୁ all of the above? All of the above କ'ଣ? ବି ଆଉ ଏ ତ ହବନି, ତାମାନେ ସି ହବ ଠିକ ଆନ୍ସର। ଟିଚର ହିସାବରେ ତମେ ତାକୁ ଠିକ ଆଡଭାଇସ୍ ଦବ। Which one of the following is not an element of mastery learning? Mastery learning ର କୋଉଟା ଗୋଟେ ଏଲିମେଣ୍ଟ ନୁହେଁ? ମନେ ରଖିଥାଅ, ଗ୍ରୁପ ଟିଚିଂ ଟା ମାଷ୍ଟରୀ ଲର୍ଣ୍ଣିଂ ର ଗୋଟେ ଏଲିମେଣ୍ଟ ନୁହେଁ। ଏଟା ଗୋଟେ direct question. Use of alternative text book ଯଦି ତୁମେ ୟୁଜ କରୁଛ ମାଷ୍ଟରୀ ଲର୍ଣ୍ଣିଂ ର ଗୋଟେ ଇଏ। ଅଲ୍ଟରନେଟିଭ ଟେକ୍ସଟ ବୁକ୍ ମାନେ କ'ଣ? ଯୋଉମାନେ OTET ପାଇଁ ପ୍ରିପେୟାର କରୁଛ ସେମାନେ ଏଇ ଜିନିଷ ଜାଣିଥିବ ପିଲାମାନେ। OTET ର ଇଂଲିଶ ପେଡାଗୋଜି କ୍ଲାସ ମୁଁ କରିଥିଲି। ଇଂଲିଶ ପେଡାଗୋଜି କ୍ଲାସ ମୁଁ ଯୋଉ କରିଥିଲି ସେଇଟା ଆମର OTET 2024 ପ୍ଲେ ଲିଷ୍ଟରେ ଆଭେଲେବଲ ଅଛି, ଦେଖିପାରିବ। ଇଂଲିଶ ପେଡାଗୋଜି କ୍ଲାସ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ତମେ ନ ଦେଖିଛ, ଦିଟା ସେକ୍ସନରେ ପୁରା ଇଂଲିଶ କଭର ହେଇଛି। ପୁରା ଇଂଲିଶ ଲେସନ ପ୍ଲାନିଂ ଠୁ ନେଇକି ଯୋଉ ଆମର ଯୋଉ ଲାଙ୍ଗୁଏଜର ଫର୍ମସ ଠୁ ନେଇକି ଲାଙ୍ଗୁଏଜ ଆକ୍ୱିଜିସନ ଡିଭାଇସ ଠୁ ନେଇକି ଆମର କରିକୁଲମ ଠୁ ନେଇକି ଏଭ୍ରି ସିଙ୍ଗଲ ଥିଙ୍ଗ କଭର ହେଇଛି। ଇଭେନ୍ ଓଡ଼ିଆ ପେଡାଗୋଜିର ବି ମୁଁ କ୍ଲାସ କରିଛି, ଗୋଟେ ମାରାଥନ କ୍ଲାସ, ଯୋଉଥିରେ ଓଡ଼ିଆର ଥିଓରି ମୁଁ ମାନେ ପୁରା କ୍ରକ୍ସ ୱେରେ ବନେଇଛି, ଯୋଉଟା କି କୋଉଠି ନାହିଁ। ତୁମକୁ ୟୁଜୁଆଲି ସମସ୍ତେ DEL ED ବହି ପ୍ରୋଭାଇଡ କରିଦଉଛନ୍ତି, ଯୋଉ ତାକୁ ସ୍କାନ କପି କରିକି ପ୍ରୋଭାଇଡ କରିଦଉଛନ୍ତି, ଯୋଉଟା ମୁଁ ବି ମୋ ଚ୍ୟାନେଲରେ ପ୍ରୋଭାଇଡ କରିଦେବି, ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ଅଫ କଷ୍ଟ। କିନ୍ତୁ ଯୋଉ ଓଡ଼ିଆର ଯୋଉ କ୍ରକ୍ସ ପେଡାଗୋଜିର ଯୋଉ ମ୍ୟାଟେରିଆଲଟା, ସେଇଟା ତୁମକୁ କେହି ପ୍ରୋଭାଇଡ କରୁନାହାନ୍ତି। ଏତେ ଏତେ ଟାଇପ୍ କରିବାକୁ କାହା ପାଖେ ସମୟ ନାହିଁ। କିନ୍ତୁ ମୁଁ ତମ ପାଇଁ ପ୍ରିପେୟାର କରିକି କ୍ଲାସ ବି କରିଛି, ଫ୍ରି ଅଫ କଷ୍ଟ, ୟୁଟ୍ୟୁବରେ ଆଭେଲେବଲ ଅଛି, ଦେଖିନିଅ। ସୋ ଅଲ୍ଟରନେଟିଭ ଟେକ୍ସଟ ବୁକ୍ ମାନେ କ'ଣ? ଯେତେବେଳେ ପିଲାର ଏକ୍ସଟେନ୍ସିଭ ରିଡିଂ ଆମେ କରୁଥାଉ, ଏକ୍ସଟେନ୍ସିଭ ରିଡିଂ ଆମେ ଯେତେବେଳେ କରାଉଥାଉ ପିଲାକୁ। ଇଣ୍ଟେନ୍ସିଭ ରିଡିଂ ମାନେ କ'ଣ? ମାନେ କୌଣସି ଗୋଟେ ଜିନିଷରେ ଜାଣିବାର ଉଦ୍ଦେଶ୍ୟ ରଖି ତାକୁ ପଢିବା। ଏକ୍ସଟେନ୍ସିଭ ରିଡିଂ ମାନେ କ'ଣ? କୌଣସି ଜିନିଷରେ ତୁମର ଯୋଉ ଏଣ୍ଟରଟେନମେଣ୍ଟ ଖୋଜିକି ପଢିବା। ସପୋଜ ତୁମେ କ'ଣ କରୁଛ ନା ଭାରତର ସ୍ୱାଧୀନତା ସଂଗ୍ରାମ ପଢୁଛ। ଭାରତର ସ୍ୱାଧୀନତା ସଂଗ୍ରାମ ପଢିକି ତମକୁ ଫ୍ୟାସିନେଟିଂ ଲାଗିଲା। ତୁମେ ଏବେ କ'ଣ କଲ ନା ତାକୁ ଏକ୍ସଟେନ୍ସିଭ ରିଡିଂରେ ଆଡ୍ କଲ। ମାନେ ଏଇଠି ତମେ ଇଣ୍ଟେନ୍ସିଭ ରିଡିଂରେ ପଢୁଥିଲ ଭାରତର ସ୍ୱାଧୀନତା ସଂଗ୍ରାମ, ତମକୁ ଦେନ୍ ଭଗତ ସିଂଙ୍କ କ୍ୟାରେକ୍ଟର ବହୁତ ଦିଲ ଛୁଆଁ ଲାଗିଲା କି ଆଜାଦ, ଶହୀଦ ଆଜାଦଙ୍କ କ୍ୟାରେକ୍ଟର ତମକୁ, ଚନ୍ଦ୍ରଶେଖର ଆଜାଦ ମ ତାଙ୍କ କ୍ୟାରେକ୍ଟର ବହୁତ ଦିଲ ଛୁଆଁ ଲାଗିଲା କି ତମକୁ ଲାଲ ବାଲ ପାଲଙ୍କ ବିଷୟରେ ଟିକେ ପଢିବାକୁ ଇଚ୍ଛା ହେଲା, ଯୋଉଟା କି ଆମ ହିଷ୍ଟ୍ରି ବୁକରେ ୟୁଜୁଆଲି ଦେଇନଥାଏ। ତ ଯଦି ଆମେ ତାକୁ ପଢିବା ପାଇଁ ଇଣ୍ଟରେଷ୍ଟ ପ୍ରକଟ କଲେ, ତ ସେଠି ଆମକୁ ଅଲ୍ଟରନେଟିଭ ଟେକ୍ସଟ ବୁକର ଆବଶ୍ୟକତା ପଡେ, ହେଲା। ସୋ ଡେଫିନେଟଲି ଏଇଟା ଆମର ମାଷ୍ଟରୀ ଲର୍ଣ୍ଣିଂକୁ ଏନହାନ୍ସ କରୁଛି ନା ନାଇଁ? ଦେନ୍ ଆସିଲା ଅଲ୍ଟରନେଟ ମେଥଡ ଅଫ ଟିଚିଂ। ମୁଁ ଗୋଟେ ମେଥଡରେ ପଢଉଛି, ମୋର ଛୁଆ ବୁଝିପାରୁନାହାନ୍ତି, ମୁଁ ଆଉ ଗୋଟେ ମେଥଡରେ ତାଙ୍କୁ ପଢେଇବାକୁ ଟ୍ରାଏ କଲି। ଦେନ୍ ଆସିଲା ଚାଇଲ୍ଡ ସେଣ୍ଟର୍ଡ ଆକ୍ଟିଭିଟି। ପିଲାମାନେ ଯୋଉ ଆକ୍ଟିଭିଟିରୁ ବୁଝୁଛନ୍ତି ସେଇ ଆକ୍ଟିଭିଟି କରାଇବା। ଏଗୁଡାକ ସବୁ ଆମର ଭଲ ଜିନିଷ, କିନ୍ତୁ ଟିମ୍ ଟିଚିଂର କିଛି ଅର୍ଥ ନାହିଁ, ହେଲା ଏଇଥିରେ। ଦେନ୍ ଆସିଲା the more part of your brain you use, more likely you are to dash information. ଯଦି କୌଣସି ଇନଫର୍ମେସନକୁ ରିଟେନ୍ କରିବାର ଅଛି, ତାହେଲେ ଆମେ ଆମ ବ୍ରେନ୍ର ବେଶୀ ପାର୍ଟ ୟୁଜ କରୁ। ଏଇ କ୍ୱେଶ୍ଚିନ୍ ମୁଁ ଅଲରେଡି ଥରେ କରେଇ ଦେଇଥିଲି। ଅଲରେଡି ଥରେ ଏଇ ଜିନିଷଟା ମୁଁ କରେଇ ଦେଇଥିଲି ଏଇ କ୍ୱେଶ୍ଚିନ୍ଟା। ଏବେ ମୁଁ ତମକୁ ମାନେ ବୁଝେଇ ଦଉଛି ଯେ ମାନେ ଆଉ ଥରେ ବୁଝେଇ ଦଉଛି। ଦେଖ, ତୁମ ବ୍ରେନରେ, ଆମ ବ୍ରେନର ତିନିଟା ପାର୍ଟ ଥାଏ। ଗୋଟେ ହେଲା ଫୋର ବ୍ରେନ୍, ଗୋଟେ ହେଲା ମିଡ ବ୍ରେନ୍, ଗୋଟେ ହେଲା ହାଇଣ୍ଡ ବ୍ରେନ୍। ଫୋର ବ୍ରେନରେ ଆମର ଗୋଟେ ପାର୍ଟ ଥାଏ ଯାହାର ନାଁ ହଉଛି ସେରେବ୍ରମ। ସେରେବ୍ରମଟା ଆମ ବ୍ରେନର 60%ରୁ ଏବଭ ମାନେ ଏରିଆ କ'ଣ କରେ ନା କଭର କରେ। ପ୍ରାୟ 66% ଏରିଆ ଆମର ସେରେବ୍ରମଟା କ'ଣ କରେ ନା ଆମ ବ୍ରେନର କଭର କରେ। ଏଇଟା ହଉଛି ଆମର ମେମୋରି ୟୁନିଟ୍। ସୋ ଆମେ କୌଣସି ଜିନିଷ ବି ଗୋଟେ ମନେ ରଖୁଛେ, ଲେଟ୍ସ ଅର୍ପିତା ମ୍ୟାଡାମଙ୍କ ଫେସଟା ଏମିତିଆ, ତାଙ୍କର ଏଇ ଥମ୍ବନେଲରେ ଏଇ କ୍ଲାସ୍ ପଡ଼ିଥିବ, ବା ଅର୍ପିତା ମ୍ୟାମଙ୍କର ଆପ୍ଲିକେସନର ନାଁ ହେଉଛି ଅର୍ପିତା ମ୍ୟାମ୍ ଅଫିସିଆଲ, ସେଠି ଏଇ ନୋଟ୍ ମିଳୁଛି 200 ଟଙ୍କାରେ, ଏଇ ନୋଟ୍ ମିଳୁଛି 29 ଟଙ୍କାରେ, ଏଇ ନୋଟ୍ ମିଳୁଛି 99 ଟଙ୍କାରେ। ଏଇସବୁ ଜିନିଷ ତମେ ମନେ ରଖୁଛ only because of your cerebrum. ଯଦି ତୁମ ସେରେବ୍ରମ୍ କାମ ଦଉନଥାନ୍ତା, ତୁମେ ଜିନିଷ ମନେ ରଖନ୍ତ ନାହିଁ, ହେଲା? ତ ସେଇଆ ପଚାରିଛି ଯେ more part of your brain you use likely to you are to dash information. ତୁମେ ତୁମ ମେନ୍ ପାର୍ଟଟାକୁ କ'ଣ କର ନା ଇନଫର୍ମେସନ ଷ୍ଟୋର କରି ରଖିବାରେ ବା ରିଟେନ୍ କରି ରଖିବାରେ ୟୁଜ କର। Okay, which one of the following is measured by continuous comprehensive evaluation? Continuous comprehensive evaluation ଦ୍ୱାରା ଆମର ହୋଲିଷ୍ଟିକ ଡେଭଲପମେଣ୍ଟଟା ଜଣା ପଡ଼ିଥାଏ। ହୋଲିଷ୍ଟିକ ଡେଭଲପମେଣ୍ଟ ମାନେ କ'ଣ? ସର୍ବାଙ୍ଗୀନ ଉନ୍ନତି ବା ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ। କଣ୍ଟିନ୍ୟୁଅସ୍ ମାନେ ତମେ ଜାଣିଛ, ରେଗୁଲାର ୱେରେ ତୁମର ଏକ୍ଜାମ ସବୁ ହବା, ସୋ that ତୁମର ଏକ୍ଜାମ ଉପରେ ଯୋଉ ମାନେ ଡରଟା ଥିଲା ସେଟା ଦୂର ହବ। କମ୍ପ୍ରିହେନ୍ସିଭ ଇଭାଲୁଏସନ ମାନେ ହେଲା ତୁମର ସ୍କୋଲାଷ୍ଟିକ ପ୍ଲସ୍ କୋ ସ୍କୋଲାଷ୍ଟିକ, ମାନେ ତୁମେ ସବଜେକ୍ଟ ଏରିଆରେ କେତେ ଭଲ କରୁଛ ପ୍ଲସ୍ ତୁମର ଅଦର ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ଡ୍ୟାନ୍ସ ହେଲା, ଡ୍ରାମା ହେଲା, ସ୍ପୋର୍ଟସ ହେଲା, ଲିଟରାରୀ କମ୍ପିଟିସନ୍ସ ହେଲା, କୁକିଂ କମ୍ପିଟିସନ୍ସ ହେଲା, କି ତୁମ ବିହେଭିୟର, ପର୍ସନାଲିଟି, ଏ ସବୁ ଗୁଡାକୁ କ'ଣ ହଉଛି ନା ଆମେ ମିଶେଇକି ଇଭାଲୁଏଟ୍ କରୁଛେ ଯୋଉଟା, ସେଟାକୁ ଆମେ କହୁଛେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ। ଆମର ଯୋଉ ରାଇଟ୍ ଟୁ ଏଜୁକେସନ ପଲିସି ଆସିଲା, ତାରି ଅଣ୍ଡରରେ 2009ରେ କ'ଣ ହେଲା ନା ଆମର ଏଇ CCE, continuous comprehensive ଇଭାଲୁଏସନର ଯୋଉ କନସେପ୍ଟଟା ଆସିଲା। 2010 ମସିହାରୁ ଆମର CBSE school ମାନଙ୍କରେ ଫାଷ୍ଟ ଏଇଟା ଲାଗୁ କରାଗଲା, ତାପରେ ଧୀରେ ଧୀରେ ଦେଶରେ ସାର୍ବଜନୀନ ହେଲା। ଦେନ୍ ଆସିଲା the conclusion of deductive argument. ମନେ ରଖ, ଇଣ୍ଡକ୍ଟିଭ ଆର୍ଗ୍ୟୁମେଣ୍ଟ, ଡିଡକ୍ଟିଭ ଆର୍ଗ୍ୟୁମେଣ୍ଟ ଦି ଭାଇ। ଇଣ୍ଡକ୍ଟିଭ ଆର୍ଗ୍ୟୁମେଣ୍ଟରେ କ'ଣ ହୁଏ ନା ଆମେ ଗୋଟେ ସ୍ପେଶିଆଲ ଜିନିଷରୁ ଗୋଟେ ଜେନେରାଲ ଜିନିଷ ଆଡ଼କୁ ଯାଉ, ଠିକ ଅଛି? ଡିଡକ୍ଟିଭ ଆର୍ଗ୍ୟୁମେଣ୍ଟରେ କ'ଣ କରୁ ନା ଗୋଟେ ଜେନେରାଲ ଜିନିଷରୁ ଗୋଟେ ସ୍ପେଶିଆଲ ଜିନିଷ ଆଡ଼କୁ ଯାଉ, ଠିକ ଅଛି? ସୋ ଆମର ଇଣ୍ଡକ୍ଟିଭ ଆର୍ଗ୍ୟୁମେଣ୍ଟରେ କ'ଣ ହୁଏ, ଯାହା ବି ଆମର କନକ୍ଲୁଜନ ଥାଏ ସେଗୁଡାକ ପ୍ରୋବାବଲ ହେଇଥାଏ ଇଣ୍ଡକ୍ଟିଭ ଆର୍ଗ୍ୟୁମେଣ୍ଟରେ। କିନ୍ତୁ ଡିଡକ୍ଟିଭ ଆର୍ଗ୍ୟୁମେଣ୍ଟରେ ଆମର ଯାହା ବି କନକ୍ଲୁଜନ ବାହାରିବ ସେଗୁଡା ସର୍ଟନ ହେଇଥିବ, ମାନେ ସତ୍ୟ ହେଇଥିବ। କେମିତି? ସପୋଜ ମୋର ପେଟ କାଟୁଛି। ପେଟ କାଟିବା is a general thing. କ'ଣ ପାଇଁ କି ପେଟ କାଟୁଛି? ସପୋଜ ମୁଁ କହିଲି ଯେ ମୋର ପେଟ କାଟୁଛି, ହେଲା। ପେଟ କାଟିବା ଗୋଟେ ଜେନେରାଲ ଥିଙ୍ଗ। କ'ଣ ପାଇଁ ପେଟ କାଟୁଛି? ମେ ବି ଫୁଡ ପଏଜନିଂରୁ କାଟୁଥାଇପାରେ, ମେ ବି ଆସିଡିଟିରୁ କାଟୁଥାଇପାରେ, ମେ ବି ଅଦର କିଛି ରିଜନ ଅଛି, ମେ ବି ମୁଁ ବହୁତ କିଛି ମାନେ ବହୁତ ସମୟ ଖାଲି ପେଟରେ ରହିଯାଇଛି, ଭୋକରେ ପେଟ କାଟୁଥାଇପାରେ, କିଛି ବି ମେ ବି କିଛି ମେଡିସିନର ସାଇଡ ଇଫେକ୍ଟର ପେଟ କାଟୁଥାଇପାରେ। ସୋ କ'ଣ ହେଇଛି ନା ଏଇ ଯୋଉ ଜେନେରାଲ ରିଜନ ନାହିଁ ନା, ଜେନେରାଲ ରିଜନ ଅଛି ପେଟ କାଟିବା, ମାନେ ଜେନେରାଲ କନକ୍ଲୁଜନ ହଉଛି ପେଟ କାଟିବା, ତାର ଗୋଟେ ସ୍ପେସିଫିକ ରିଜନ ଅଛି। ସପୋଜ ମୋର ଟେଷ୍ଟ କରାହେଲା ଆଉ ଜଣାପଡ଼ିଲା ଯେ ଆସିଡିଟି ହେଇଛି, ମାନେ କୌଣସି କାରଣରୁ ଜଣାପଡ଼ିଲା ଯେ ମୋତେ ଆସିଡିଟି ହେଇଛି। ସୋ ମୋର କ'ଣ ହେଇଛି ନା ଗୋଟେ ସ୍ପେସିଫିକ ରିଜନରୁ ମୋର ପେଟ କାଟୁଛି ବୋଲି ମୁଁ କହିଦେଲି ସ୍ପେସିଫିକ। ସୋ ଏଇଟା ହେଲା କ'ଣ ନା ଗୋଟେ ଡିଡକ୍ଟିଭ ଆର୍ଗ୍ୟୁମେଣ୍ଟ, ଗୋଟେ ସର୍ଟନ କନକ୍ଲୁଜନରେ ପହଞ୍ଚିଲା। ମାନେ ଯୋଉ ଜେନେରାଲ ଜିନିଷଟା ଥିଲା ପେଟ କାଟିବା, ସିଏ ଗୋଟେ ସର୍ଟନ କନକ୍ଲୁଜନରେ ପହଞ୍ଚିଲା। ଯେମିତି ମୁଁ ଗୋଟେ ମୋର ଫେଭରେଟ ଏକ୍ସାମ୍ପଲ ଦିଏ, I is equal to PTR by 100. ଏଇଟା ହେଲା କ'ଣ ନା ଗୋଟେ ଜେନେରାଲ ପ୍ରିନ୍ସିପଲ ନା ନାଇଁ, ଗୋଟେ general rule, I is equal to PTR by 100. ଏବେ ଏଇଠି କ'ଣ ହେଲା ଦେଖ, ଆମକୁ ପଚାରିଛି I ର ଭ୍ୟାଲ୍ୟୁ ବାହାର କର, ମାନେ ଗୋଟେ ସ୍ପେସିଫିକ ଜିନିଷର ଭ୍ୟାଲ୍ୟୁ ବାହାର କର। ଏବେ I ର ଭ୍ୟାଲ୍ୟୁଟା R ର ଭ୍ୟାଲ୍ୟୁ ହେଇଯିବ କି? ହେଇପାରିବନି। ଆସିଡିଟିରୁ ମୋ ପେଟ କାଟୁଛି, ମୁଁ କହିପାରିବି କି ନାଇଁ ଆସିଡିଟିରୁ କାଟୁନି, ମୋର ଫୁଡ ପଏଜନିଂ ହେଇଛି? କ'ଣ ଜବରଦସ୍ତିଆ ହେଇଯିବ କି? ମତେ ଡକ୍ଟର ଆସିଡିଟିର ହିଁ ମେଡିସିନ ଦେବ, ଫୁଡ ପଏଜନିଂର ମେଡିସିନ ତ ଦବନି ନା। ସୋ ଏଇଟା ସବୁବେଳେ ଡିଡକ୍ଟିଭ ଆର୍ଗ୍ୟୁମେଣ୍ଟର କନକ୍ଲୁଜନଟା ସବୁବେଳେ ସତ୍ୟ ହେଇଥାଏ, କିନ୍ତୁ ଇଣ୍ଡକ୍ଟିଭ ଆର୍ଗ୍ୟୁମେଣ୍ଟର କନକ୍ଲୁଜନ ହେଇପାରେ ନ ହେଇପାରେ, ପ୍ରୋବାବଲ ହେଲା। ଲେଟ୍ସ ମୁଁ କହିଲି ମୁଁ ଆଜି ଖାଇଛି ଚାଉମିନ, ଆଜି ଖାଇଛି ଚାଉମିନ, ଆଜି ଖାଇଛି ବରା, ଆଜି ଖାଇଛି ଭାତ, ଆଜି ଖାଇଛି ଡାଲି, ଆଜି ଖାଇଛି ପିଜୁଳି, ହେଲା। ପାଞ୍ଚଟା ଜିନିଷ ଖାଇଛି, ମୋର ପେଟ କାଟୁଛି। ମୁଁ ପାଞ୍ଚଟା ସ୍ପେସିଫିକ ଜିନିଷ ଖାଇଛି, କିନ୍ତୁ କୋଉ ଜିନିଷଟା ମୋର ପେଟ କାଟିବା ପାଇଁ ଦାୟୀ ତାର କିଛି ନିର୍ଦ୍ଦିଷ୍ଟତା ଅଛି କି? ପେଟଟା ମୋର କାଟୁଛି, କିନ୍ତୁ କୋଉ ଜିନିଷଟା ପେଟ କାଟିବା ପାଇଁ ଦାୟୀ ତାର କିଛି ନିର୍ଦ୍ଦିଷ୍ଟତା ଅଛି କି? ପ୍ରୋବାବଲି ପିଜୁଳି ଖାଇକି ପେଟ କାଟୁଥାଇପାରେ, ପ୍ରୋବାବଲି ବରା ଖାଇକି ପେଟ କାଟୁଥାଇପାରେ, ପ୍ରୋବାବଲି ଚାଉମିନ ଖାଇ ପେଟ କାଟୁଥାଇପାରେ, ପ୍ରୋବାବଲି ବାସି ଭାତ ଖାଇକି ପେଟ କାଟୁଥାଇପାରେ, କହି ହଉନି। ସୋ ସବୁବେଳେ ମନେ ରଖ, ଇଣ୍ଡକ୍ଟିଭ ଆର୍ଗ୍ୟୁମେଣ୍ଟରେ ସବୁବେଳେ ଆମର କନକ୍ଲୁଜନ ପ୍ରୋବାବଲ ହବ, ଆଉ ଡିଡକ୍ଟିଭ ଆର୍ଗ୍ୟୁମେଣ୍ଟରେ ସବୁବେଳେ ଆମର କନକ୍ଲୁଜନ ସର୍ଟନ ହବ ବା ଫିକ୍ସ ହବ। Which of the following is a dimensional teaching aid? କୋଉଟା ଗୋଟେ ଡାଇମେନସନାଲ କ'ଣ ଥ୍ରୀ ଡାଇମେନସନାଲ ଟିଚିଂ ଏଡ୍ କୋଉଟା ନା ଯୋଉ ମଡେଲ। ମଡେଲ ମାନେ ଦେଖ, ସପୋଜ ଏଇ ପାଣି ବୋତଲ, ଆର ଗୋଟେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଅଛି। ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଯାହାର ଥିବ ମାନେ କ'ଣ ଆମର କ'ଣ କୁହନ୍ତି ଏକ୍ସ Y, Z axis ରେ ଯିଏ ଅବସ୍ଥାନ କରୁଥିବ ତାକୁ ଆମେ 3D model ବୋଲି କହୁ। ଆଉ ମଡେଲ ଗୁଡାକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ତୁମେ ମାନେ ଦେଖିଥିବ ବହୁତ ଆମର ଯୋଉ ସାଇନ୍ସ ଏକ୍ଜିବିସନ ମାନଙ୍କରେ ମଡେଲ ଆଣିଥାନ୍ତି, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ। ଦେନ୍ ତାପରେ ହେଲା ରୁଷୋ ଆଡଭୋକେଟେଡ। ରୁଷୋ ନେଗେଟିଭ ଏଜୁକେସନର ଆଡଭୋକେସି କରିଥିଲେ। ନେଗେଟିଭ ଏଜୁକେସନ ମାନେ କଣ ବୁଝୁଛ? ନେଗେଟିଭ ଏଜୁକେସନ ମାନେ ହଉଛି ସିମ୍ପଲି ଆଉ ସିମ୍ପଲି ଏଇଆ ଯେ ପିଲାମାନଙ୍କୁ ଜବରଦସ୍ତିଆ ସ୍କୁଲ ପଠେଇ ସେଠି ତାଙ୍କୁ ଜ୍ଞାନ ଦିଅ ନାହିଁ, ତାଙ୍କୁ ନେଚରରେ ଛାଡି ଦିଅ, ନେଚରରେ ସେମାନେ ନିଜର ଜ୍ଞାନ ନିଜେ କନଷ୍ଟ୍ରକ୍ଟ କରନ୍ତୁ। ନେଚରରେ ପିଲା ନିଜର ଜ୍ଞାନ ନିଜେ କନଷ୍ଟ୍ରକ୍ଟ କରିବା ହଉଛି ପଜିଟିଭ ଏଜୁକେସନ। ସ୍କୁଲକୁ ଆମେ ଯୋଉ ପଠେଇ ଦଉଛେ, ଟିଚର ତାଙ୍କୁ ସବୁ କିଛି ଜିନିଷ ଶିଖେଇ ପକଉଛନ୍ତି, ସେଗୁଡାକ ହେଲା negative education according to Rousseau। ଠିକ ଅଛି। ପେସ୍ ସ୍କୁଲ ଫର ଚିଲଡ୍ରେନ କିଏ ଦେଇଥିଲା ନା 1986ରେ ଯୋଉ ଏଜୁକେସନ ପଲିସି ଆସିଥିଲା, ସେଠି ଇଣ୍ଟିଗ୍ରେଟେଡ ଏଜୁକେସନର କନସେପ୍ଟ ଆସିଥିଲା, ସେଇଠି ପେସ୍ ସ୍କୁଲ ସିଷ୍ଟମ ଆସିଥିଲା। ବର୍ଡନ ଫ୍ରି ଏଜୁକେସନ ବିଷୟରେ କିଏ କହିଥିଲା ନା ୟଶପାଲ କମିଟି କହିଥିଲା। ଦେନ୍ କନଷ୍ଟ୍ରକ୍ଟିଭ ଏଜୁକେସନ ବିଷୟରେ କିଏ କହିଥିଲେ? କନଷ୍ଟ୍ରକ୍ଟିଭ ଏଜୁକେସନ ବିଷୟରେ ଜନ୍ ଡୁଇ ବି କହିଛନ୍ତି। ଆମର NCF 2005ରେ ବି କନଷ୍ଟ୍ରକ୍ଟିଭ ଏଜୁକେସନ ବିଷୟରେ କୁହାଯାଇଛି। ଆଉ ଆମର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଯିଏ ଭାଇଗୋଟ୍ସକି ଦେଇଛନ୍ତି, ସିଏ ବି କହିଛନ୍ତି। The problem of dropout, in which students leave their schooling in early years, can be tackled in a better way through। ଦେଖ, ଯୋଉ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ପିଲାମାନେ ଡ୍ରପ୍ ଆଉଟ୍ ହବା ମାନେ କଣ? ଡ୍ରପ୍ ଆଉଟ୍ ହବା ମାନେ କୋର୍ସ ସରିବା ଆଗରୁ ସ୍କୁଲ ଛାଡି ପଳେଇବା ହେଲା, ବା ଏଜୁକେସନ କମ୍ପ୍ଲିଟ କରିବା ଆଗରୁ ସ୍କୁଲ ଛାଡ଼ିଦବା, ଆଉ ନ ଆସିବା, ସେଇଟା ହେଲା ଡ୍ରପ୍ ଆଉଟ୍। ତ ଆମେ ଯଦି ସିଲାବସ୍ ବା କରିକୁଲମର ୱେଟ୍କୁ ଟିକେ ରିଡ୍ୟୁସ୍ କଲେ ବା ଆଟ୍ରାକ୍ଟିଭ ଏନଭାରମେଣ୍ଟ କ୍ରିଏଟ୍ କଲେ ସ୍କୁଲରେ, ତାହେଲେ ଏଇ ଦିଟା କାରଣରୁ ପିଲାମାନେ ଡ୍ରପ୍ ଆଉଟ୍ ରେଟ୍ଟା ତାଙ୍କର କମିଯିବ। ଦେନ୍ ଆସିଲା, which of the following is a characteristic of delinquent child? Delinquent child ମାନେ କଣ? 16 ବର୍ଷରୁ କମ୍ ମାନେ ଛୁଆ ଯଦି କ୍ରିମିନାଲ ଅଫେନ୍ସ କରୁଥିବେ, ତାହେଲେ ଆମେ ତାକୁ ଡେଲିନକ୍ୱେଣ୍ଟ ଚାଇଲ୍ଡ ବୋଲି କହିବା। ଯେମିତିକି ଡେଲିନକ୍ୱେଣ୍ଟ ଚାଇଲ୍ଡ ତାଙ୍କୁ ସବୁ ବାଲ ସୁଧାର ଗୃହରେ ରଖାଯାଏ, ଜାଣିଥିବ। 2012 ମସିହାରେ ଯୋଉ ରେପ୍ କେସ୍ ହେଇଥିଲା ଦିଲ୍ଲୀରେ, ଯୋଉ ଆମର ନିର୍ଭୟା କେସ୍ ଗୋଟେ ହେଇଥିଲା, ସେଥିରେ ଗୋଟେ 16 ବର୍ଷର ପିଲାଟେ ସାମିଲ ଥିଲା। ଯୋଉ କ୍ରିମିନାଲ ରେପ୍ କରିପାରୁଛି 16 ବର୍ଷ ବୟସରେ, ସିଏ ଆଉ ଛୁଆ ହେଇକି ଅଛି? ତାକୁ ଫାଶୀ ଦେବା କଥା ନା ନାହିଁ? କିନ୍ତୁ ତାକୁ ବାଲ ବିକାଶ ଗୃହକୁ 3-4 ବର୍ଷ ପଠାଇକି ତାକୁ ଛାଡି ଦିଆଗଲା। ସେ ପିଲା ଆଉ ଦିଟା ତିନିଟା ରେପ୍ କରିବ କି ଆଉ କାହାର ଜୀବନ ନଷ୍ଟ କରିବ। ସେମିତି ତାପରେ ତୁମେ ଦେଖିଥିବ କ୍ରିମିନାଲ ଜଷ୍ଟିସ, ସେଠି ଗୋଟେ 16 ବର୍ଷର ଛୋଟ ପିଲାଟେ କଣ ହେଇଥିଲା ନା ଗୋଟେ ମର୍ଡର କେସର ଆକ୍ୟୁଜ ଥିଲା, ଆଉ ତାକୁ ଗୋଟେ ବାଲ ବିକାଶ ଗୃହରେ ରଖାଯାଇଥିଲା, ମାନେ ଜେନେରାଲ ଜେଲରେ ସେମାନଙ୍କୁ ପୁରାଯାଏ ନାହିଁ ହେଲା। ଡେଲିନକ୍ୱେଣ୍ଟ ଚାଇଲ୍ଡ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ କଣ ନା ସେମାନେ କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନା ସେମାନେ ଇନଭଲ୍ଭ ଥିବେ କ୍ରିମିନାଲ ଅଫେନ୍ସେସରେ ସେମାନେ, ସେଇଟା ହଉଛି ତାଙ୍କର ଡେଲିନକ୍ୱେଣ୍ଟ ଚାଇଲ୍ଡ ମାନଙ୍କର ଗୋଟେ characteristics. The aim of education should be, ଏଜୁକେସନର M କଣ ହବା ଦରକାର? To help vocational skills of students, to develop social awareness in education, to prepare the students for examination, to prepare the student for practical life. ପିଲାମାନଙ୍କୁ ପ୍ରାକ୍ଟିକାଲ ଲାଇଫ ପାଇଁକି ପ୍ରସ୍ତୁତ କରିବା ହଉଛି ଏଜୁକେସନର ଏମ୍ ହେଲା। Inclusive education means, inclusive education ମାନେ କଣ? ମୁଁ କହିଲି ସ୍ପେଶାଲ ଏଜୁକେସନ ମାନେ ହେଲା ସେଗ୍ରିଗେସନ। ସେଗ୍ରିଗେସନ ମାନେ ଏକ୍ସକ୍ଲୁଜନ ବି ତୁମେ କହିପାରିବ। ନର୍ମାଲ ପିଲାଙ୍କଠୁ ଯୋଉମାନେ ଡିସେବଲ ପିଲା ଅଛନ୍ତି ତାଙ୍କୁ ଦୂରେଇ ରଖିବା, ଅଲଗା ସ୍କୁଲରେ ସେପାରେଟଲି ତାଙ୍କର ଏଜୁକେସନ ଇମ୍ପାର୍ଟ କରିବା। ଇଣ୍ଟିଗ୍ରେଟେଡ ଏଜୁକେସନ ମାନେ କଣ? ନର୍ମାଲ ପିଲା ଥିବେ, କିନ୍ତୁ ସେଇ କ୍ଲାସରୁମ ଭିତରେ ଗୋଟେ ସ୍ପେଶାଲ ପିଲାକୁ ବା ଯେତେଟା ସ୍ପେଶାଲ ପିଲା ତମର ଅଛନ୍ତି ତାଙ୍କୁ ତମେ ରଖିବ, କିନ୍ତୁ ଅଲଗା ବସେଇବ। ଏଠି ସ୍ପେଶାଲ ସ୍କୁଲରେ କେବଳ ରିସୋର୍ସ ଟିଚର କାମ କରୁଥିଲେ, ରିସୋର୍ସ ଟିଚର କାମ କରୁଥିଲେ। ଏଠି ନର୍ମାଲ ଟିଚରଙ୍କ ସାଙ୍ଗରେ ରିସୋର୍ସ ଟିଚର ମିଶିକି କାମ କରିବେ। ଆଉ ତାପରେ ଇନକ୍ଲୁସିଭ ଏଜୁକେସନ ମାନେ ହେଲା ନର୍ମାଲ ସ୍କୁଲରେ ନର୍ମାଲ ପିଲାଙ୍କ ସାଙ୍ଗେ ହ୍ୟାଣ୍ଡିକ୍ୟାପ ପିଲା ମିଶିକି ବସିବ ଆଉ ତାକୁ ନର୍ମାଲ ଟିଚର ହିଁ ପାଠ ପଢେଇବେ। ସୋ ଇନକ୍ଲୁସିଭ ଏଜୁକେସନ ମାନେ କଣ? ଇନକ୍ଲୁଜନ ହବ ନା ଏକ୍ସକ୍ଲୁଜନ କି ସେଗ୍ରିଗେସନ ହବ ନାହିଁ। ଦେନ୍ ଆସିଲା ଏଇ 50ଟା କ୍ୱେଶ୍ଚିନ୍ ଆମେ କରିଦେଲେ, ହାଫ ସେଞ୍ଚୁରୀ, ହାଫ ସେଞ୍ଚୁରୀ ଆମେ ମାନେ କରିଦେଇଛନ୍ତି ବର୍ତ୍ତମାନ। କେତେ ସମୟ ଭିତରେ ଟିକେ ଦେଖିଦିଏ। ହାଫ ସେଞ୍ଚୁରୀ ଆମେ ମାନେ କରିଦେଇଛନ୍ତି, ବହୁତ ସମୟ ଲାଗିଗଲାଣି, ବହୁତ ସମୟ ଲାଗିକି ଆମେ ହାଫ ସେଞ୍ଚୁରୀ କରିଛନ୍ତି। ହଉ, ଆଉ ଟିକେ ଜଲ୍ଦି ଚେଷ୍ଟା କରିବା, ବାକି ଯୋଉତିକ କ୍ୱେଶ୍ଚିନ୍ ରହିଲା ତାକୁ ଟିକେ ଜଲ୍ଦି ଜଲ୍ଦି ସାରିବା। A time bound testing program for students should be implemented in schools so that the progress of the student should be informed to the parents. A regular practice can be carried out. A students can be trained for final examination. The terminal program can be adopted on the basis of feedback from the result. The remedial program. So, କଣ ହବ answer? The remedial program can be adopted on the basis of feedback.
From the result. ଆମ ରେଜଲ୍ଟରୁ ଆମକୁ ଯୋଉ ଫିଡବ୍ୟାକ୍ ମିଳୁଛି, ସେଇ ଅନୁସାରେ ଯୋଉମାନେ ସବୁ ଆମର ଟିକେ ମାନେ ଦୁର୍ବଳ ପିଲା ଅଛନ୍ତି, ତାଙ୍କ ପାଇଁକି ଆମେ ରିମେଡିଆଲ କାର୍ଯ୍ୟକ୍ରମ କରିବା। The essential element for syllabus for the children remained out of the school should be. Essential element of syllabus of children remained out of the school should be କ'ଣ ହବା ଦରକାର ନା ଲାଇଫ ସ୍କିଲ୍ ବେସ୍ଡ ହବା ଦରକାର। ଏଇ କ୍ୱେଶ୍ଚନ ମୁଁ ଅଲରେଡି ଥରେ କରେଇଛି। The priority of girls' education should be given because the girls were badly discriminated in favor of boys in past. ଇତିହାସ ଆମର ସାକ୍ଷୀ ଅଛି ଯେ ପୁଅମାନଙ୍କୁ ଏଜୁକେଟ୍ କରିବା ପାଇଁ ଝିଅମାନଙ୍କୁ ବହୁତ ମାତ୍ରାରେ ହଇରାଣ କରାଯାଇଛି ବା ଡିସ୍କ୍ରିମିନେଟ୍ କରାଯାଇଛି। ଝିଅଟା ବାହା ହେଇ ଚାଲିଯିବ, କାହିଁ ତାକୁ ଏଜୁକେଟ୍ କରିବା, ଏଇ କନସେପ୍ଟ ଥିଲା। ଏବେ ଆମର ଗୋଟେ ଚାଲିଛି ଦେଖ କ'ଣ ନା 5+3+3+ curricular structure। ଏଇଟା କିଏ ସଜେଷ୍ଟ କରିଛି ନା ଏଇଟା NEP 2020 suggest କରିଛି। NEP 2020ର ଅଧ୍ୟକ୍ଷତା କିଏ କରିଥିଲେ ନା କେ କସ୍ତୁରୀ ରଙ୍ଗନ କମିଟି NEP 2020ଟାକୁ ରେକମେଣ୍ଡ କରିଛନ୍ତି। ଏଥିରେ 5 ବର୍ଷ ହେଉଛି ଆମର ଫାଉଣ୍ଡେସନ ଷ୍ଟେଜ, ତାପରେ 3 ବର୍ଷ ହେଉଛି ଆମର ପ୍ରିପାରେଟୋରୀ ଷ୍ଟେଜ, ତାପରେ 3 ବର୍ଷ ହେଉଛି ଆମର ମିଡିଲ ଷ୍ଟେଜ, ତାପରେ 4 ବର୍ଷ ହେଉଛି ଆମର ସେକେଣ୍ଡାରୀ ଷ୍ଟେଜ। ଏମିତି କ'ଣ ହେଇଛି ନା ଆମର ଏଜୁକେସନର ଷ୍ଟ୍ରକ୍ଚର ଅଛି। ମାନେ ଏଇ 5 ବର୍ଷରୁ 3 ବର୍ଷ ପିଲା କ'ଣ ହବ ନା ବାଲବାଡି ବା ବାଲବାଟିକାରେ ବା ଅଙ୍ଗନବାଡିରେ ପଢିବ। ତାପରେ 2 ବର୍ଷ ପଢିବ କ୍ଲାସ ୱାନ୍, କ୍ଲାସ ଟୁ, 5 ବର୍ଷ ହେଇଗଲା। ତାପରେ 3 ବର୍ଷ ସେ ପଢିବ କ୍ଲାସ ଥ୍ରୀ, ଫୋର, ଫାଇଭ, ତାପରେ ପଢିବ ସିକ୍ସ, ସେଭେନ, ଏଇଟ୍, ତାପରେ ପଢିବ ନାଇନ୍, 10, 11, 12। କୋଉଠି 11, 12 ପଢିବ କୋଉଠି ନା ଏଇ 4 ଇୟରରେ। ଓକେ, ଦେନ୍ ତାପରେ ଆସିଲା ଓରେଟୋରୀ ଟିଚିଂ is. ଆଚ୍ଛା, ଯୋଉମାନେ NEP 2020 ବାବଦରେ କ୍ଲାସ୍ କରିବାକୁ ଚାହୁଁଛ, MCQ ଫର୍ମାଟରେ ପୁରା ମୁଁ କ୍ଲାସ୍ କରେଇଛି, ପୁରା MCQ ଫର୍ମାଟରେ, ବୋର୍ ବିଲକୁଲ ଲାଗିବନି। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ମେନସନ କରିଦେବି, ମୁଁ ଟେଲିଗ୍ରାମରେ ବି ଦେଇଦେବି। ତମେ ଜଏନ୍ କର ମୋ ଟେଲିଗ୍ରାମ ଆଉ ଡେସ୍କ୍ରିପସନ ବକ୍ସ ଦେଖ। Oratory teaching is associated with, ମନେ ରଖ, ଓରାଟୋରୀ ଟିଚିଂ ମାନେ କ'ଣ? ଓରାଲି କିଛି ଜିନିଷ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ଆଉ ଡିସ୍କସନ ମେଥଡକୁ ଦେଇଥିଲେ କିଏ? ସକ୍ରେଟିସ୍ ଦେଇଥିଲେ। ସୋ ଆମର ଆନ୍ସର ହବ ଏଇଟା। The idea of basic education was propounded by, basic education ର ଆଇଡିଆ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। କୋଉ କନଫରେନ୍ସରେ ଏଇଟା ମାନେ ଆମର ଯୋଉ ଫାଷ୍ଟ କ'ଣ ପ୍ରପୋଜ କରାଯାଇଥିଲା ନା ୱାର୍ଦ୍ଧା ଯୋଉ ଆମର କନଫରେନ୍ସ ହେଇଥିଲା ସେଇଠି। ୱାର୍ଦ୍ଧା କନଫରେନ୍ସର ଅଧ୍ୟକ୍ଷତା କିଏ କରୁଥିଲେ ନା ଡକ୍ଟର ଜାକିର ହୁସେନ। ଏଗୁଡାକ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମନେ ରଖିବ। ଦେନ୍ ଆସିଲା the most important indicator of equality of education in school is. Most important indicator of equality of school ମାନେ କ'ଣ? ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟି ନା text book and teaching learning material ନା କ୍ଲାସରୁମ୍ ସିଚୁଏସନ ନା ଷ୍ଟୁଡେଣ୍ଟସ୍ ଆଚିଭମେଣ୍ଟ ଲେଭେଲ? 57ର ଆନ୍ସର କ'ଣ ହବ? ଏଇଟା ମୁଁ ଅଲରେଡି କରେଇଛି। ସୋ 57ର ଆନ୍ସର ଏଇଆ ଲେଖିକି, ସରି, 57ର ଆନ୍ସର ଏଇଆ ଲେଖିକି, ମୁଁ ଏ ଆନ୍ସରଟା ଲେଖିନି କିଛି ହେଲା, ଏଇଟା ତମ ପାଇଁ ଡ୍ୟାସ୍ ଛଡ଼ା ହେଇଛି। କ'ଣ ହବ ଲେଖିକି ମତେ ଟିକେ କମେଣ୍ଟ ଜଣାଅ। ମୁଁ ଦେଖିବାକୁ ଚାହୁଁଛି ଯେ ମୁଁ 57 ନମ୍ବରରେ ପହଞ୍ଚିଲା ବେଳକୁ ପିଲା ମୋର ଦେଖୁଛନ୍ତି ନା ନାଇଁ, କ୍ଲାସକୁ 5 ମିନିଟ୍ ଦେଖି ଛାଡ଼ି ପଳେଇଛନ୍ତି। The best remedy of students problem related with learning is. ଆମେ ଯଦି ପିଲାମାନଙ୍କର ପ୍ରୋବ୍ଲେମ ଜାଣିବାକୁ ଚାହୁଁଛେ, ଡିଫିକଲ୍ଟିଜ ଅଫ୍ ଲର୍ଣ୍ଣିଂ ଜାଣିବାକୁ ଚାହୁଁଛେ, ଆମେ ଡାଇଗ୍ନୋଷ୍ଟିକ ଟିଚିଂ ଦବା କଥା। ଯେମିତି ରୋଗ ଜାଣିବା ପାଇଁ ଡାଇଗ୍ନୋଜ କରାଯାଏ, ପିଲାମାନଙ୍କର ଲର୍ଣ୍ଣିଂ ଡିଫିକଲ୍ଟିଜ ବା ଲର୍ଣ୍ଣିଂ ପ୍ରୋବ୍ଲେମ ଜାଣିବା ପାଇଁକି ଆମେ ଡାଇଗ୍ନୋସିସ୍ ତାଙ୍କୁ କରିପାରିବା। ଗୋଟେ ଗୁଡ୍ ଟିଚର ବୋଲି ଆମେ କାହାକୁ କହିବା? Has high intelligence, live simple life, has mastery over teaching learning, has genuine interest in teaching in his student. ଯୋଉ ଟିଚରଟାର ତାର ଷ୍ଟୁଡେଣ୍ଟ ମାନଙ୍କ ଉପରେ ଜେନୁଇନ୍ ଇଣ୍ଟରେଷ୍ଟ ଥିବ, ସିଏ ହିଁ ଗୋଟେ ଭଲ ଟିଚର ବୋଲି ଆମେ କହିପାରିବା। Micro teaching is a scale down process and it is a skill, SKILL, skill development process of teacher. ଏଟା ମୁଁ ଅଲରେଡି କରେଇଛି। ମାଇକ୍ରୋ ଟିଚିଂ କିଏ ଦେଇଥିଲେ ନା ଡବ୍ଲ୍ୟୁ ଆଲେନ୍ ଦେଇଥିଲେ। ମାଇକ୍ରୋ ଟିଚିଂ ମାନେ କ'ଣ? ଯଦି ଗୋଟେ ପିଲା ବିଏଡ୍ ବା ଡିଏଲଇଡି କୋର୍ସରେ ଅଛି ବା ଏମଏଡ୍ କୋର୍ସରେ ଅଛି, ତାହେଲେ ସିଏ ଟିଚିଂ ଦବ ହେଲା। ଟିଚିଂ ଦବ, ସେ କାହାକୁ ଟିଚିଂ ଦବ ନା କମ ସଂଖ୍ୟକ ପିଲା ଥିବେ, ସେ ଯାଇ ସ୍କୁଲରେ ଟିଚିଂ ଦବନି, କମ ସଂଖ୍ୟକ ପିଲା ଥିବେ ସେ ତାଙ୍କୁ ଟିଚିଂ ଦବ। ତାର ସବୁ କ୍ଲାସମେଟ ମାନେ ଆଉ ତାର ଫ୍ୟାକଲ୍ଟି ମେମ୍ବର ମାନେ ବା ଟିଚର ଏଜୁକେଟର ମାନେ ସେଇଠି ବସିକି ତାର କ୍ଲାସକୁ ଅବଜର୍ଭ କରୁଥିବେ ଆଉ ତାକୁ ତା କ୍ଲାସ ସରିଲା ପରେ ଫିଡବ୍ୟାକ୍ ଦେବେ ଯେ ତୁ ଏମିତି କଲୁ କି ତୁ ସେମିତି କଲୁ। ଆଉ ତାପରେ ପିଲାଟି କ'ଣ କରିବ ନା ନିଜର ଭୁଲକୁ ସୁଧାରିକି ରିପ୍ଲାନ୍ କରିକି ରିଟିଚ୍ କରିବ। This is the whole process. The least scope is, ସବୁଠାରୁ ଲିଷ୍ଟ ସ୍କୋପ କୋଉଠି ଥାଏ?
ଟେଷ୍ଟରେ ଥାଏ। ଦେଖ, ଫାର୍ଷ୍ଟ ହେଲା ତୁମେ କଣ କରିବ ନା ଗୋଟେ ପିଲାର ଟେଷ୍ଟ କରିବ। ଟେଷ୍ଟ କଲ, ଗୋଟେ ପିଲା କଣ କଲା ନା 70 ଧର ରଖିଲା 100ରୁ। ଏଇ ଯୋଉ 70 ମାର୍କ ରଖିଲା, ୟାକୁ ଆମେ କୁହନ୍ତି ମେଜରମେଣ୍ଟ। ଷ୍ଟେଟ୍ ଟେଷ୍ଟଠୁ ଟିକେ ବଡ ଜିନିଷ ହେଲା ଆମର କଣ ନା ମେଜରମେଣ୍ଟ। ମେଜରମେଣ୍ଟ କରି ଆମେ ଜାଣିଲେ ଯେ ସେ 70 ମାର୍କ ରଖୁଛି। ଆମେ ଆସେସ୍ କରିବା ଯେ ଏ ପିଲାଟା ଭଲ କରିପାରେ, ଯଦି ତାକୁ ଏଇଆ ସେଇଆ ପ୍ରୋଭାଇଡ କରାଯିବ ଏ ପିଲାଟା ଭଲ କରିପାରିବ। ବା ଗୋଟେ ପିଲା ଗୋଟେ ଥର ଏକ୍ଜାମରେ ରଖିଥିଲା 60, ତାପର ଥରକ ରଖିଲା 70, ତାର ମେଜରମେଣ୍ଟ ବା ତାର ଟେଷ୍ଟ ସ୍କୋରରୁ ଆମେ ମାନେ ଜାଣିଲେ ଯେ ଏ ପିଲାଟା ଇମ୍ପ୍ରୁଭ କରୁଛି, ଆମେ ଆସେସ୍ କରିପାରିଲେ। ସୋ ମେଜରମେଣ୍ଟ ଉପରକୁ ଟିକେ ଆସିବ କଣ ନା ଆସେସମେଣ୍ଟ। ଏଇଟା ଏମିତି ପୁରା ବୁଲିବରେ ପିଲାମାନେ, ମତେ ବୁଲିବାକୁ ଭାରି ଅସୁବିଧା ହଉଛି। ଆସେସମେଣ୍ଟ, ମେଜରମେଣ୍ଟ ପ୍ଲସ୍ ଆସେସମେଣ୍ଟ ହେଇଯିବ କଣ ନା ତୁମର ଇଭାଲୁଏସନ, ଯୋଉଠି ତୁମେ ମାନେ ଭ୍ୟାଲ୍ୟୁ ଜଜମେଣ୍ଟ କରିପାରିବ ଯେ ଏ ପିଲାଟା ଏତିକି ଶିଖିଛି ବା ଏତିକି ଜାଣିଛି ବା ଏଇ ପ୍ରକାରରେ ଆମେ ତାକୁ ଆଗକୁ ବଢେଇ ପାରିବା ବା ଏଇ ପ୍ରକାରରେ ଆମେ ତାକୁ ସାର୍ଟିଫିକେସନ ବା ଗ୍ରେଡେସନ କରିପାରିବା। ସୋ ସେଇଟା ହଉଛି କଣ? ସୋ ସବୁଠୁ ଲିଷ୍ଟ ବା ସବୁଠୁ ଛୋଟ ଏଲିମେଣ୍ଟ ୟୁନିଟ୍ କୋଉଟା ପଚାରିଲେ ତମେ କହିବ ଟେଷ୍ଟ। ଟେଷ୍ଟ ଉପରେ ହେଲା ମେଜରମେଣ୍ଟ, ମେଜରମେଣ୍ଟ ଉପରେ ହେଲା ଆସେସମେଣ୍ଟ, ମେଜରମେଣ୍ଟ ଆଉ ଆସେସମେଣ୍ଟକୁ ମିଶେଇକି ହବ ତୁମର ଇଭାଲୁଏସନ। ଇଭାଲୁଏସନକୁ କୁହାଯିବ ଭ୍ୟାଲ୍ୟୁ ଜଜମେଣ୍ଟ। ଓକେ, ଯୋଉମାନେ ପୁଣି କହୁଛି, SSB TGTର ଏଇ ଯୋଉ ଆସେସମେଣ୍ଟ ଇଭାଲୁଏସନ ବାବଦରେ ଗୋଟେ ମ୍ୟାରାଥନ କ୍ଲାସ କରିଛି ଘଣ୍ଟେ 14-15 ମିନିଟର, ତାକୁ ଯଦି ତୁମେ ଦେଖିଦଉଛ, ଆସେସମେଣ୍ଟ ଇଭାଲୁଏସନ ଉପରେ ଯେତେ ଜିନିଷ ଅଛି, aptitude test, attitude test, prognostic, diagnostic, placement, ଯାହା ଯାହା ଅଛି, ସେଇ ତମର ଡାଉଟ କ୍ଲିୟର ହେଇ ଚାଲିଯିବ। ଓକେ, ଦେନ୍ ତାପରେ 62 number question, it appears the modern systems are adopting innovative method of flattery and shortcut in their studies. What do you think about remedial measures? ଏବେ ଯୋଉ ମଡର୍ନ ଜିନିଷ, ମଡର୍ନ ଯୋଉ ଟିଚିଂ ଚାଲିଛି, ମଡର୍ନ ଷ୍ଟୁଡେଣ୍ଟ ମାନେ କଣ କରୁଛନ୍ତି ନା ଇଜି ମେଥଡରେ ପାଠ ପଢିବାକୁ ଚାହୁଁଛନ୍ତି। ମତେ ମାନେ ପିଲାମାନେ ଆମର ଶୁଣିବ, ମ୍ୟାଡାମ OTET ପାଇଁ କି ମତେ ସିଲେକ୍ସନ କ୍ୱେଶ୍ଚିନ୍ ଦେଇଦିଅନ୍ତୁ। ଭାଇ, OTET ରେ 70ଟା ପେଡାଗୋଜି କ୍ୱେଶ୍ଚିନ୍ ପଡିବ, ମାନେ କଣ୍ଟେଣ୍ଟ ଆଉ CDP ହେଇକି। ମାନେ ଯିଏ କ୍ୱେଶ୍ଚିନ୍ ବନଉଥିବ ତାକୁ ବି ଯଦି କହିବୁ କୋଉ କ୍ୱେଶ୍ଚିନ୍ ଭାଇ କୋଉ କ୍ୱେଶ୍ଚିନ୍ ପକେଇଛ, 70 କ୍ୱେଶ୍ଚିନ୍ ମତେ ଦେଇଦିଅ ସିଲେକ୍ସନ ବା 140 ଦେଇଦିଅ, ତା ଦେହରୁ 70 ପଡିବ, ସିଏ ବି କହିପାରିବନି କୋଉ କ୍ୱେଶ୍ଚିନ୍ ପକେଇବ। ମୁଁ କହିପାରିବି ଯେ କୋଉ ଟପିକରୁ ପଡିପାରିବ, କିନ୍ତୁ କୋଉ କ୍ୱେଶ୍ଚିନ୍ ପଡିବ ମ୍ୟାମ୍ ମତେ ବତେଇ ଦିଅନ୍ତୁ, ମାନେ this is quite impossible. କିନ୍ତୁ ପିଲା ମାଗୁଛନ୍ତି କ୍ୱେଶ୍ଚିନ୍ ଦିଅନ୍ତୁ ମ୍ୟାମ୍। ସିଲେକ୍ସନ କ୍ୱେଶ୍ଚିନ୍ ସିନା ମୁଁ BEd semester ଟାଇମରେ ଦେଇଦିଏ, ଲଙ୍ଗ କ୍ୱେଶ୍ଚିନ୍ ଗୁଡାକ ଲେଖି ହେଇଯିବ, କିନ୍ତୁ ଅବଜେକ୍ଟିଭ କ୍ୱେଶ୍ଚିନ୍ରୁ ସିଲେକ୍ସନ କ୍ୱେଶ୍ଚିନ୍ ମୁଁ କେମିତି ଦେବି? କିନ୍ତୁ ପିଲା ମାଗୁଛନ୍ତି ଯେ କ୍ୱେଶ୍ଚିନ୍ ଦିଅନ୍ତୁ ମ୍ୟାମ୍। ତ ସେଥିପାଇଁ କି ହ୍ୱାଟ୍ସଆପ୍ ନମ୍ବରଟାରେ ମୁଁ କହୁଛି ଖାଲି କଲ୍ କରନ୍ତୁ। କଲ୍ ବି କରିଦଉଛନ୍ତି ପିଲାମାନେ ଏତେ ଆବସର୍ଡ ଜିନିଷକୁ ନେଇକି। ମୁଁ ଭାବି ପାରୁନି ଯେ ଏଇଆ ପଚାରିବାକୁ ବି ମତେ କେହି କଲ୍ କରିପାରିବେ। ପିଲା ମତେ କଲ୍ କରୁଛନ୍ତି 5:39 AM ରେ ହ୍ୱାଟ୍ସଆପ୍ କଲିଂ, କଲ୍ କରୁଛନ୍ତି 7 AM ରେ ହ୍ୱାଟ୍ସଆପ୍ କଲିଂ। ପିଲାମାନେ, 7 6 5ଟା 39, 7ଟା ବେଳକୁ ମୁଁ ଉଠିଥିବି ବୋଲି କଣ ଗ୍ୟାରେଣ୍ଟି ଅଛି? ତୁମେ ମାନେ ଏଇ ଟାଇମରେ ମତେ କଲ୍ କରୁଛ। ସେଥିପାଇଁ ମୁଁ କହୁଛି ଯେ ମତେ ମେସେଜ କରିଦେବ ଯାହାର ଯାହା ଦରକାର ଅଛି। ଯଦି ଆନ୍ସର କରିବା ଲାୟକ ଜିନିଷଟା ହେଇଥିବ, ମୁଁ ପକ୍କା ଆନ୍ସର କରିବି। ଯଦି ଅଯଥା ଜିନିଷ ହେଇଥିବ, ଯେମିତିକି ସିଲେକ୍ସନ କ୍ୱେଶ୍ଚିନ୍ 140ଟା ଦେଇଦିଅନ୍ତୁ ମ୍ୟାମ୍, ମେନ୍ ମେନ୍ କ୍ୱେଶ୍ଚିନ୍ ଦେଖିକି, ତାର କିଛି ଆନ୍ସର ନାହିଁ। ସୋ ଏଇଟା କଣ ହବ? ଫେଭରେବଲ ରିମେଡିଆଲ ମେଜର୍ସ ତାଙ୍କୁ ଆମେ ଦବା, ସୋ that ସେମାନଙ୍କର ଗୋଟେ ଷ୍ଟ୍ରଙ୍ଗ ଅପରାଇଟ ସିଟିଜେନସିପ ଭାବ ଆସିବ। ହେଲା, ଜାପାନରେ କେହି ନୋଟବୁକ୍ ପଢନ୍ତିନି, ସେଥିପାଇଁ ସେମାନେ କେତେ ଡେଭଲପଡ ହେଲା। ସୋ ଆମେ ତାଙ୍କୁ ସେଇଭଳିଆ ଗୋଟେ ଉତ୍ତମ ନାଗରିକ ହବାଟା ଶିଖେଇବା as a teacher. How a senior student should work in group of junior? ଗୋଟେ ସିନିୟର ଷ୍ଟୁଡେଣ୍ଟ ଗୋଟେ ମଡେଲର ରୋଲ ପ୍ଲେ କରିବା କଥା। ଆମେ ମାନେ ୟୁଜୁଆଲି ଆମ ସିନିୟର ମାନଙ୍କୁ ଆଇଡିଆଲାଇଜ କରିଦଉ। ସେ ସିନିୟର ଆମ ଭାଇ ଭଉଣୀ ହେଇଥାନ୍ତୁ ବା ସେ ସିନିୟର ଆମ ସାଙ୍ଗ, ମାନେ ଆମ କ୍ଲାସର, ମାନେ ଆମ ସ୍କୁଲର ସିନିୟର ହେଇଥାନ୍ତୁ ବା ଆମଠୁ ବଡ ଲୋକ କିଏ ବି ହେଇଥାନ୍ତୁ, ଆମେ ତାଙ୍କୁ ଆଇଡିଆଲାଇଜ କରିଦଉ। ସୋ ଗୋଟେ ଗ୍ରୁପରେ ଜୁନିୟର ମାନଙ୍କ ଭିତରେ ଗୋଟେ ସିନିୟର ଗୋଟେ ମଡେଲ ଭଳିଆ ବିହେଭ କରିବା କଥା, ଯେମିତିକି ତା ଆଚରଣକୁ ଅନ୍ୟମାନେ ଆଦରି ନେଇପାରିବେ। In ancient education system, teachers appealed some psychological principles in education, especially to young child from preschool age to adolescence. They recognize the role of କ'ଣ ରୋଲ କରନ୍ତି ନା sense of perception in teaching and learning. ଦେଖ, ଗୁରୁକୁଲ ଟାଇପ ହେଇପାରିଥାନ୍ତା କିନ୍ତୁ all of this ହେଇପାରିଥାନ୍ତା, କିନ୍ତୁ କନଭେଣ୍ଟ ସିଷ୍ଟମ ଅଫ ସ୍କୁଲିଂ ଯେହେତୁ ଦେଇଛି ଆନ୍ସିଏଣ୍ଟ ଇଣ୍ଡିଆରେ କନଭେଣ୍ଟ, ଏ ଯୋଉ ଇଂଲିଶ ମିଡିୟମ କନଭେଣ୍ଟ ଏଜୁକେସନ ଇଏ ତ ନଥିଲା ନା, ତମେ ଜାଣିନ କନଭେଣ୍ଟ ସ୍କୁଲରେ ପଢୁଛେ, ସୋ ସେଗୁଡାକ ତ ନଥିଲା ନା, ସେଥିପାଇଁ ହିଁ ଅଲ୍ ଅଫ୍ this ହେଲାନି, ସିଟା ହେଲା answer. Why physical education is needed in school? For physical development, for physical health, for good food habit. So all of the above ହବ। Physical education କଣ ପାଇଁ ଦରକାର ନା ଏ ତିନିଟା ଜିନିଷ ପାଇଁ କି ଆମର physical education ଦରକାର। Areas of curriculum includes, areas of curriculum ଆମେ କଣ କରିବା? Internal activities of school and external activities of school both involved ରହିବ। So this will be the correct answer for this question. Social studies textbooks should be according to, ଗୋଟେ social study କଣ, ଯେକୌଣସି study book ବି ଆମେ ସବୁବେଳେ student କୁ ଗୁରୁତ୍ୱ ଦେଇକି ବନେଇବା କଥା, କାହିଁକି ନା ଆମର ଯୋଉ national curriculum framework 20, sorry, 2005 ଯୋଉ ଆସିଛି, ସିଏ କହିଛି ଯେ ପିଲାର ମେରିଟ ଅନୁସାରେ ପିଲାର ଏକ୍ସପିରିଏନ୍ସକୁ ଦେଖିକି କରିକୁଲମ ଡିଜାଇନ କର, ମନ ଇଚ୍ଛା ଡିଜାଇନ କରିବ ନାହିଁ। Visiting historical place is useful in social study teaching for, କଣ ପାଇଁକି ହବା ଦରକାର ନା all of the above right answer. Creating the interest in subject, social study ରେ ପିଲାର ଇଣ୍ଟରେଷ୍ଟ ବଢିବ। Providing first hand information, suppose Konark, ମୁଁ ଏଇଟା ପଢେଇଥିଲି ଆକ୍ଚୁଆଲି ଯେତେବେଳେ ମୁଁ EVS ର ପେଡାଗୋଜି ପଢେଇଛି, ଜିନିଷ ଗୁଡାକ ମୁଁ କହିଛି, ଯୋଉମାନେ ନ ଦେଖିଛ ଯାଇ ଦେଖ। ଯଦି କୋଣାର୍କ ପିଲାଟା କଣ ହବ ନା ଯିବ, ତାହେଲେ କୋଣାର୍କ ଦେଖିକି ତାକୁ ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ, ମାନେ ସେ ଦେଖିଲା ଲାଇଭ୍ ଏକ୍ସପିରିଏନ୍ସ ତାକୁ କିଛି ମିଳିଲା। ସୋ ଏଇଟା ଗୋଟେ ଭଲ ଜିନିଷ। ବେଟର ଅଣ୍ଡରଷ୍ଟାଣ୍ଡିଂ ଅଫ କଣ୍ଟେଣ୍ଟ, ଯାହା ବି କଣ୍ଟେଣ୍ଟ ଥିବ ତାକୁ ସେ ବେଟର ୱେରେ ବୁଝିପାରିବ। Lesson plan is based on, lesson ପ୍ଲାନ୍ରେ ଆମେ ତିନିଟା ଜିନିଷ ଜାଣିଛେ, ଗୋଟେ ହେଲା ଆମର ପ୍ରିପାରେସନ ଷ୍ଟେଜ, ଦେନ୍ ଆସିଲା ଆମର ପ୍ରେଜେଣ୍ଟେସନ ଷ୍ଟେଜ, ଦେନ୍ ଆସିଲା ଆମର ଇଭାଲୁଏସନ ଷ୍ଟେଜ। ପ୍ରିପାରେସନକୁ ଆମେ କଣ କୁହନ୍ତି ନା ପ୍ରି ଷ୍ଟଡି, ଆକୁ କଣ କୁହନ୍ତି ନା ଡ୍ୟୁରିଂ ଦ ଷ୍ଟଡି, ଆକୁ କଣ କୁହନ୍ତି ନା post study. So all of these above ଏଠି ଆମର correct answer. Then ଆସିଲା describe the major framework for Indian Constitution. Which type of question is this? ଦେଖ କହିଛି ଯେ describe କର କହିଛି Indian Constitution ର ଯୋଉ framework ଅଛି ତାକୁ ତୁମେ describe କର କହିଛି। ସୋ ଏଇଟା ଗୋଟେ essay type question, ମାନେ ଏଇଟା ଗୋଟେ long question ଟେ। Completion type question ମାନେ suppose ତୁମକୁ କଣ ହେଇଥାନ୍ତା ନା ପଚାରିଥାନ୍ତା who is the father of nation, ତୁମେ ଗୋଟିଏ word ରେ answer ଦେଇଥାନ୍ତ ବା ଗୋଟେ dash ପୂରଣ ପଚାରିଥାନ୍ତା, ସେଇଟା ହେଇଥାନ୍ତା ତୁମର completion type. Limited response type ମାନେ ଯଦି ତୁମକୁ ଠିକ କି ଭୁଲ ମାରିବାର ଅପସନ ଅଛି ବା ଯଦି ତୁମକୁ ମ୍ୟାଚିଂ ଦ ବକ୍ସ କରିବାର ଅପସନ ଅଛି। ମଲ୍ଟିପଲ ଚଏସ୍ ଟାଇପ୍ ମାନେ ଯୋଉଠି ଚାରିଟା ଅପସନ ଅଛି ଆଉ ତା ଦେହରୁ ଗୋଟେ ଆନ୍ସର ତମକୁ ମାରିବାର ଅଛି। ସୋ ଯଦି ଆମକୁ ପଚାରୁଛି ଡେସ୍କ୍ରାଇବ କର, ତାମାନେ ଏଠି ଦେଇ କଣ ତୁମକୁ ଓପନ ଛାଡିଛି ନା, ନିଜ ଭାଷାରେ ଉତ୍ତର ଦିଅ ବୋଲି କରିଛି। ସୋ ଏଇଟା ଏସେ ଟାଇପ୍ ହବ, ହେଲା। ଦେନ୍ ଏଗେନ୍ ଆସିଲା ପିଲାମାନେ, ବାରମ୍ବାର କହିସାରିଲିଣି, ଆଉ ଥରେ ଲାଷ୍ଟ କହିଦଉଛି, ଯୋଉମାନେ ବି ବିଏଡ୍ ବା ଏମଏଡ୍ ଏଣ୍ଟ୍ରାନ୍ସ ଏଇ ବର୍ଷ ଦଉଛ, ଯଦି ଏଣ୍ଟ୍ରାନ୍ସ କ୍ରାକ୍ ନ ହଉଛି ଦୁଃଖ କର ନାହିଁ କି ଟାଇମ୍ ୱେଷ୍ଟ ମଧ୍ୟ କର ନାହିଁ। ତୁମେ ଏଇ ବାହାର ୟୁନିଭର୍ସିଟିରେ କୋଉଠି ବି ଚାହିଁଲେ ଆଡମିସନ କରିପାରିବ। କୋର୍ସ ଫି ଖୁଲମ ଖୁଲା ମେନସନ ଅଛି, ଏଇ କୋର୍ସ ଫି ଠୁ କିଛି ମ୍ୟାନିପୁଲେସନ ନାହିଁ। ଯଦି ତୁମେ ବିପେଡ୍ କରିବାକୁ ଚାହୁଁଛ ବି କରିପାରିବ, ଏମଏଡ୍ କରିବାକୁ ଚାହୁଁଛ ବି କରିପାରିବ, ଇଭିନ୍ ଏମଏସସି ଯଦି ଡିଷ୍ଟାନ୍ସରେ କରିବାକୁ ଚାହୁଁଛ ବି କରିପାରିବ। ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ତୁମେମାନେ ଆପ୍ଲାଏ କରିପାରିବ, ନୋ ଡାଉଟ୍, କିଛି ନାହିଁ। NCTର ଆପ୍ରୁଭାଲ ବି ମିଳିଛି, ପ୍ଲସ୍ ଉତ୍କଳ ୟୁନିଭର୍ସିଟିର ଆଫିଲିଏସନ ବି ମିଳିଛି। ଯେହେତୁ ତମର ସାର୍ଟିଫିକେଟ ପୁରା 100% ମାନେ ରହିବ ସଠିକ, କେହି ଅସୁବିଧାର ସମ୍ମୁଖୀନ ହବ ନାହିଁ। ଯେହେତୁ ଚାରିଥର 2 ବର୍ଷ ଭିତରେ ତୁମକୁ ବାହାରକୁ ଯିବାକୁ ପଡ଼ିବ ଏକ୍ଜାମ ଦେବା ପାଇଁ, ବାକି ସବୁ ଟାଇମ୍ ତୁମେ ନିଜ ଘରେ ନିଜ ସ୍ପେସ୍ରେ ରହିବ, ତୁମେ ଯେକୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରିପାରିବ। 2024ରୁ 2026 ଭିତରେ ଯଦି ନିଜର କୋର୍ସ ତମେ ସାରୁଛ, 2027ରେ ପଞ୍ଚାୟତ ଇଲେକ୍ସନ ପ୍ରାୟ 34,000ର ପୋଷ୍ଟ ବାହାରିବାକୁ ଅଛି। ଏଇ କାମ ଏଇ ପୋଷ୍ଟ ଭିତରୁ ନିଜ ନାଁରେ ଗୋଟେ ପୋଷ୍ଟ ତମେ କରିପାରିବ। ସୋ ଗୋ ଫର ଇଟ୍। କିନ୍ତୁ ବିଏଡ୍ ଆଉ ଏମଏଡ୍ ଏଣ୍ଟ୍ରାନ୍ସ 2024 ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯଦି ତମେ କରୁଛ, ଶସ୍ତାରେ ସରିଯିବ, ଘରେ ରହିକି ସରିଯିବ, ଚାରିଥର ବାହାରକୁ ଯିବାର ଟେନସନ ବି ପଡ଼ିବ ନାହିଁ। ତେଣୁକରି ଏଇଟାକୁ ଫାଷ୍ଟ ଟାର୍ଗେଟ କର। ଯଦି ଇଏ ନ ହଉଛି ତାହେଲେ ଡେସ୍କ୍ରିପସନ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆଉ ମୋର ଟେଲିଗ୍ରାମ ଚ୍ୟାନେଲରେ ବି ତମେ ମୋତେ କଣ୍ଟାକ୍ଟ କରିପାରିବ, ମୋ ସାଙ୍ଗେ ତମେ କଣ୍ଟାକ୍ଟ କରିବ ତାପରେ, କି ମୋ ଆପ୍ରେ ବି ତମେ ମୋତେ ମେସେଜ କରିପାରିବ। ତାପରେ ଫାର୍ଷ୍ଟ ପ୍ରାୟୋରିଟି ଦବ ଏଣ୍ଟ୍ରାନ୍ସକୁ। ଯଦି ନହେଲା ଦେନ୍ ଏଇଟା ସେକେଣ୍ଡ ଅପସନ୍। ଏଟାକୁ କେବେ ଫାର୍ଷ୍ଟ ଅପସନ୍ ବୋଲି ମାଇଣ୍ଡରେ ରଖିକି ପଢ଼ାରେ ନେଗ୍ଲେକ୍ଟ କରିବ ନାହିଁ। Okay. How teacher should behave with the student? Teacher କେମିତି ବିହେଭ୍ କରିବା ଦରକାର ନା ଫ୍ରେଣ୍ଡ, ଫିଲୋସଫର, ଗାଇଡ ଭଳିଆ ବିହେଭ୍ କରିବା ଦରକାର। ଏଇଟା କିଏ କହିଥିଲେ ନା ଡିୱି ଏଇଟା କହିଥିଲେ। ଓକେ, ଯୋଉମାନେ OTET ପାଇଁକି ମୋର କ୍ଲାସ୍ ଦେଖୁଛ, ମୋର ଫୁଲ୍ ଟିଚିଂ ସରି ପେଡାଗୋଜିର କୋର୍ସ ₹200 ଓନ୍ଲିରେ ଆଭେଲେବଲ୍ ଅଛି ମୋର ଆପ୍ଲିକେସନରେ। ଗୁଗଲ ପ୍ଲେ ଷ୍ଟୋରକୁ ଯିବ, ଅର୍ପିତା ମ୍ୟାମ୍ ଅଫିସିଆଲ ଆପ୍ଲିକେସନଟି ତୁମେମାନେ ଡାଉନଲୋଡ୍ କରିବ। ସେଇଥିରେ ମୋର ଏମିତିଆ ଲୋଗୋଟେ ଦେଖାଉଥିବ ଆଉ ତାକୁ ଦେଖି ତୁମେ ଡାଉନଲୋଡ୍ କରିବ। ଏଇ ପୋଷ୍ଟର ଉପରକୁ ଯିବ, ଏଇଥିରେ କ୍ଲିକ୍ କରିବ, ତୁମ ହ୍ୱାଟ୍ସଆପକୁ କ'ଣ ହବ ନା ଆସିବ ପେମେଣ୍ଟର ଗୋଟେ ମେସେଜ। ସେଇ ମେସେଜକୁ ଯିବ ଆଉ ସେଇଥିରେ ପେମେଣ୍ଟ କରିବ। କିଛି ଡରିବାର ନାହିଁ, କିଛି ଫ୍ରଡ୍ ହବନି। ତୁମର ₹200 ଚାର୍ଜ ଯୋଉ ଅଛି, ସେଇ କୋର୍ସଟାକୁ ତୁମେ ସେଇଠି ବାୟ କରିପାରିବ। ଯୋଉମାନେ ଟିଚିଂ ଆପ୍ଟିଚ୍ୟୁଡ୍ ବା MEd entrance ପାଇଁ ପ୍ରିପେୟାର କରୁଛ, ₹29 ଓନ୍ଲିରେ ତୁମେମାନେ ଏଣ୍ଟ୍ରାନ୍ସ ପାଇଁକି ପୁରା PDF material plus ଆମର ଯୋଉ 1000 MCQ କ'ଣ କରିପାରିବ ନା ଆକ୍ସେସ୍ କରିପାରିବ। ତୁମେମାନେ ସେମିତି ପ୍ରୋସେସ୍, ଆପ୍ଲିକେସନକୁ ଯିବ, ଏଇଠି ଡାଉନଲୋଡ୍ କରିବ ଆଉ ମାନେ ଏଇଠି ହିଁ କ'ଣ କରିବ ନା କ୍ଲିକ୍ କରିବ ଏଇଭଳିଆ ପୋଷ୍ଟର ଯୋଉଟା ଥିବ, ଆଉ ଏଇଠି କ'ଣ କରିବ ନା ତୁମେମାନେ କୋର୍ସଟାକୁ ପରଚେସ୍ କରିପାରିବ ଓନ୍ଲି ₹29ରେ। ଓକେ, ଆଉ ଶୁଣ, ଆପ୍ଲିକେସନ ଭିତରେ ହିଁ ତୁମେ ମ୍ୟାଟେରିଆଲ ପଢିପାରିବ। ନେଟ୍ ଡାଉନଲୋଡ୍ କରିଦେଇପାରିବ, ନେଟ୍ ଅଫ୍ କରିକି ଆପ୍ଲିକେସନ ଭିତରେ ହିଁ ତୁମେ ମ୍ୟାଟେରିଆଲ ପଢିପାରିବ। କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ ଦେଖ, କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ ଯେମିତି ମହାତ୍ମା ଗାନ୍ଧୀ ଦେଇଥିଲେ, ଇଣ୍ଟିଗ୍ରାଲ ଏଜୁକେସନ ସେମିତି କିଏ ଦେଇଥିଲେ ନା ଶ୍ରୀ ଅରବିନ୍ଦ ଘୋଷ ଆମର ଇଣ୍ଟିଗ୍ରାଲ ଏଜୁକେସନ ଦେଇଥିଲେ। The term least restrictive environment refers to the education of. Least restrictive environment କାହା ପାଇଁ ୟୁଜ୍ ହୁଏ ନା ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ସପୋଜ କାହାର ଲୋକୋମୋଟୋରୀ ପ୍ରୋବ୍ଲେମ ଅଛି, ମାନେ ଗୋଡ଼ ସପୋଜ କାହାର ଖରାପ ଅଛି କି ହାତ କାହାର ସପୋଜ ଖରାପ ଅଛି, ଆମେ ଯଦି କ୍ଲାସରୁମ୍ ସାରା କ'ଣ କରିଥିବା ନା ସବୁ ଜାମ୍ କରିକି ଫର୍ଣ୍ଣିଚର ପକେଇଥିବା, ବେଞ୍ଚ, ଡେସ୍କ, ଟେବୁଲ ସବୁ ଜାମ୍ କରି ପକେଇଥିବା, ବିଚରା ପିଲାଟାକୁ ଆଶା ବାଡ଼ି କି ଯୋଉ ହ୍ୱିଲ୍ ଚେୟାରରେ ଯିବାକୁ ପ୍ରୋବ୍ଲେମ ହବ। ସେମିତି ଯୋଉ ପିଲାଟା ଅନ୍ଧ ଅଛି, ଆମେ ଯଦି ପୁରା ଇନଫ୍ରାଷ୍ଟ୍ରକ୍ଚର ପୁରା ମାନେ ଆଡେ ସାଡେ ବିଛେଇକି ପକେଇଥିବା ତ ପ୍ରୋବ୍ଲେମ ହବ। ସୋ ଆମର ଲିଷ୍ଟ ରେଷ୍ଟ୍ରିକ୍ଟିଭ ଏନଭାୟରନମେଣ୍ଟ ଆମେ କାହା ପାଇଁ ୟୁଜ୍ କରିବା ନା ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁକି। ମାନେ କ୍ଲାସରୁମଟା ସ୍ପେସିୟସ୍ ହବା ଦରକାର, ଖୋଲା ଫାଙ୍କା ସ୍ଥାନ ଦରକାର, ସେମାନେ ଯେମିତି ଚାଲି ବୁଲି ପାରିବେ। The major objective of education. ଏଜୁକେସନର major objective କ'ଣ? ପିଲାମାନଙ୍କ ଭିତରେ ଯୋଉ ଅନ୍ତର୍ନିହିତ ଆବିଲିଟି ବା ଶକ୍ତି ଅଛି, ତାକୁ ଆମେ ଉଦ୍ରେକ କରାଇବା ହେଉଛି ଏଜୁକେସନର ପ୍ରକୃତ ଲକ୍ଷ୍ୟ। The process of learning includes which of the following? Process of learning ଆମର synthesis, organization of old experience resulting in a new novel pattern, ଏଇଟା ଆମର ହେଉଛି learning. It includes activities which have permanent effect on individual. ଇଏ ବି ହେଉଛି ଲର୍ଣ୍ଣିଂ। ଲର୍ଣ୍ଣିଂ ହେଉଛି ସିମ୍ପଲେଷ୍ଟ ଫର୍ମ ଯାହା ଦ୍ୱାରା ଆମେ ନଲେଜକୁ ଆକ୍ୱାୟାର କରୁଛେ, ହେଲା, ଆକ୍ୱାୟାର କରୁଛେ ମାନେ ଗ୍ରହଣ କରୁଛେ, ରିଟେନ୍ କରୁଛେ ମାନେ ମନେ ରଖୁଛେ, ମଡିଫାଏ କରୁଛେ ନିଜ ହିସାବରେ, ନିଜ ଏକ୍ସପିରିଏନ୍ସ ହିସାବରେ। ସୋ ଅଲ୍ ଅଫ୍ this ହବ ଏଇଠି ଆମର ରାଇଟ୍ ଆନ୍ସର। ସପୋଜ ଆମେ କ'ଣ କରୁଛେ ନା ଜାଣିଛେ ଖାଲ ଯୋଉଠି ଥିବ ସେଇଠି ଗାଡ଼ି ତା ଭିତରେ ଫୋପାଡ଼ିକି ନ ନେଇକି ଆମେ ଟିକେ ବୁଲେଇକି ନବା, ହେଲା। ସେମିତି ଯଦି ହମ୍ପସ ଥିବ ବି ସେମ୍ ରୁଲ୍ ନା, ଏପଟେ ଯଦି ରାସ୍ତା ଟିକେ ଖାଲି ଅଛି ଆମେ ଏପଟେ ନବୁ ନା ତାପରେ ଚଢେଇକି ନବୁ? ନବନି ନା। ସୋ ମଡିଫାଏ କରିବ। ତମକୁ ଯଦି ଥୁଆ ହେଇଛି ଖାଲିରେ ଗାଡ଼ି ପକେଇବନି, ହମ୍ପସରେ ବି ଅଯଥା ଗାଡ଼ି ଧକଡ଼ ଜକଡ଼ ନ କରିକି ତା ପାଖରେ ଯଦି ରାସ୍ତା ଅଛି ତା ମଝିରେ ଚାଲିଯିବ। ତୁମେ ମଡିଫାଏ କରିବ ନିଜ ନଲେଜକୁ। କମ୍ୟୁନିକେସନ will be effective କେମିତି ହବ? ଯେତେବେଳେ ଗୋଟେ ମାନେ ସେଣ୍ଡର, ସପୋଜ ମୁଁ ସେଣ୍ଡର, ତମେ ରିସିଭର। ମୁଁ ଯଦି ଓଡ଼ିଆରେ କହୁଛି ତମେ ବୁଝୁଛ ମୋ କଥା ଠିକ ସେ, ଇଂଲିଶରେ ଏଇଠି ଲେଖା ହେଇଛି ତମେ ବୁଝୁଛ ମୋ କଥା ଠିକ ସେ। ଏ ଯଦି ସ୍ପାନିଶ ହେଇଥାନ୍ତା ତମକୁ ପ୍ରୋବ୍ଲେମ ହେଇନଥାନ୍ତା? ସୋ ମୋର ଯାହା ଇଣ୍ଟେନସନ ଅଛି ବୁଝେଇବାକୁ, ତମେ ଯଦି ରିସିଭର ହିସାବରେ ସେଇ ଜିନିଷକୁ ବୁଝିପାରୁଛ, ତାହେଲେ ଏଇଟାକୁ ଆମେ ଇଫେକ୍ଟିଭ କମ୍ୟୁନିକେସନ ବୋଲି କହିବା, ହେଲା। ଯଦି ମୋର ତୁମକୁ ପେଡାଗୋଜି ବୁଝେଇବାର ଅଛି କି ଟିଚିଂ ଆପ୍ଟିଚ୍ୟୁଡ ବୁଝେଇବାର ଅଛି ଆଉ ତୁମେ ଇତିହାସ ବୁଝିଲ, ତାହେଲେ ଗଲା। Which of the following is most important for teacher? କୋଉଟା ଟିଚର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହବ? Classroom discipline, subject teaching, students of the class. Student of the class ହଉଛି ପିଲା ଟିଚର ମାନଙ୍କ ପାଇଁ ବହୁତ important. RPWD Act passes in the year, passed ହବା କଥା ଏଇଟା। RPWD Act ମାନେ କ'ଣ? Right of Persons with Disability Act କେବେ ପାସ୍ ହେଲା ନା 2011। ଏଇଠି ହେଇଥିଲା Persons with Disability Act 1995 ରେ, ମନେ ରଖିଥାଅ, ହେଲା। The e-content generation for undergraduate courses has been assigned by the Ministry of Human Resource Development to Consortium of Educational Communication. ଏଟାର ଆନ୍ସର ପୁରା ଲେଖା ହେଇଯାଇଛି। ଦେନ୍ ଆସିଲା କ୍ଲାସ୍। କ୍ଲାସ୍ ମାନେ କ'ଣ? Computer literacy and studies in school, ଏଇଟା ହଉଛି କ୍ଲାସ୍, ହେଲା। ଏଇଟା ଥରେ OTET ର କ୍ୱେଶ୍ଚିନ୍ ଥିଲା ଆଉ ଥରେ MEd ର କ୍ୱେଶ୍ଚିନ୍ ଥିଲା। ମନେ ରଖ, OTET paper 1, paper 2 ରେ ଯେମିତିଆ କ୍ୱେଶ୍ଚିନ୍ ପଡେ, BEd entrance ମାନଙ୍କରେ ସେଗୁଡାକ BEd entrance ଆଉ MEd ଏଣ୍ଟ୍ରାନ୍ସରେ ବି ସେଇଭଳିଆ କ୍ୱେଶ୍ଚିନ୍ ପଡେ। ମାନେ କେବେ କେବେ ଦେଖାଯାଏ ଯେ BEd ଏଣ୍ଟ୍ରାନ୍ସର ଟିଚିଂ ଆପ୍ଟିଚ୍ୟୁଡରେ ଆଉ ଏଜୁକେସନାଲ ଆୱାରନେସରେ ଯୋଉ ଯୋଉ କ୍ୱେଶ୍ଚିନ୍ ପଡିଛି, ତା ପର ବର୍ଷରୁ OTET paper 1ରେ ସେଇ ସବୁ ଏକ୍ସାମ ସେଇ ସବୁ କ୍ୱେଶ୍ଚିନ୍ ଗୁଡାକ ପଡିଯାଇଛି। ଓକେ, ସୋ ସେଥିପାଇଁ କି ଆମେ ମିଶେଇକି ପଢିବା, କିଛି ହାର୍ମ ନାହିଁ। ତମର କ'ଣ ପାଠରେ ଏସବୁ ଜିନିଷ ନାହିଁ ନା? ଟିଚିଂ ଆପ୍ଟିଚ୍ୟୁଡ ଯିଏ ପଢୁଛି ତା ପାଠରେ ଏସବୁ ଜିନିଷ ନାହିଁ? ଅଛି ନା। Which of the following is not prescribed level of teaching? ଦେଖ, ମେମୋରି ଲେଭେଲ ଆମେ ଜାଣିଛେ, ହେଲା, ଆମେ ଆକୁ କ'ଣ କୁହନ୍ତି? କଗ୍ନିଟିଭ ଡୋମେନ୍। ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ଆମେ ଜାଣିଛେ, ଆକୁ କ'ଣ କୁହନ୍ତି? ଆଫେକ୍ଟିଭ ଡୋମେନ୍। ରିଫ୍ଲେକ୍ଟିଭ ଲେଭେଲ ଆମେ ଜାଣିଛେ, ଆକୁ କ'ଣ କୁହନ୍ତି? ସାଇକୋମୋଟର ଡୋମେନ୍। ସୋ ଏ ତିନିଟା ଯାକ କିଏ ଦେଇଥିଲେ? ବ୍ଲୁମ୍ ଦେଇଥିଲେ ନା। ବ୍ଲୁମ୍ସ ଟାକ୍ସୋନୋମିରେ ଏଗୁଡ଼ା ଆସେ, କିନ୍ତୁ ଡିଫରେନ୍ସିଏସନ ତ ଆମେ କୋଉଠି ପଢିନେ। ସୋ ଏଇଟା ଭୁଲ ହବ। ଯୋଉଟା ଭୁଲ ସେଇଟା ହିଁ ଆମକୁ ପଚାରିଛି ଆନ୍ସର ଭାବେ କାଢିବା ପାଇଁ। ଓକେ, ଦେନ୍ ଆସିଲା, who was the Viceroy of India during Hunter Commission? ମୁଁ କହିଥିଲି ଭାରତର ସ୍ୱାଧୀନତା ପୂର୍ବରୁ ଯୋଉ ଯୋଉ କମିଶନ ଗୁଡାକ ଆସିଥିଲା, ସେ କମିଶନ ଗୁଡାକ ଯେତେବେଳେ ପଢିବ, ସେ ସମୟର ଭାଇସରୟଙ୍କ ବିଷୟରେ ପଢିବା ଦରକାର। ଆଉ ଯୋଉମାନେ ନୋଟ୍ସ ପରଚେସ କରୁଛ ଆପ୍ଲିକେସନକୁ ଯାଇକି, ସେମାନେ ଏଗୁଡାକ ସବୁ ନୋଟ୍ସରେ ପାଇଯିବ ଆରାମସେ, କିଛି ପରିଶ୍ରମ କରିବାକୁ ପଡିବନି। ଲର୍ଡ ରିପନ ଥିଲେ ଏଇଟା। In which year of the Charles Wood Dispatch introduced? କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? 1857ରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ୟା ପରେ କ'ଣ ହେଲା ନା BMC, ମାନେ ବମ୍ବେ, ମଦ୍ରାସ, କୋଲକାତା ତିନିଟା ୟୁନିଭର୍ସିଟି ଆମର ଆସିଲା 1857ରେ। ଆଉ ଏ ତିନିଟା ଯାକ ଲଣ୍ଡନ ୟୁନିଭର୍ସିଟି ଢାଞ୍ଚା ଯେମିତି ଥିଲା, ସେଇ ଢାଞ୍ଚାରେ କ'ଣ ହେଲା ନା ବନିଥିଲା, ହେଲା। The Sadler Commission was delegated to investigate the constitution of university. ଦେଖ, ସାଡଲର କମିଶନ ଯେତେବେଳେ ଆସିଲା, ତାକୁ ସେ କୋଉ ୟୁନିଭର୍ସିଟିର ହାଲଚାଲ ଷ୍ଟଡି କରିବାକୁ ଆସିଥିଲା ଜାଣିଛ? ୟୁନିଭର୍ସିଟି ଅଫ କୋଲକାତାର ହାଲଚାଲ ଷ୍ଟଡି କରିବାକୁ ଆସିଥିଲା। The best method of checking students homework. Student ମାନଙ୍କ ହୋମୱାର୍କ ଚେକିଂ କରିବାର ବେଷ୍ଟ ମେଥଡ ହଉଛି ଯେ ଗ୍ରୁପ ୱାର୍କ ମାଧ୍ୟମରେ ହୋମୱାର୍କ ତମେ ଚେକ୍ କରିବ। The most accurate statement about teaching machine is କ'ଣ? ଯିଏ ଅପେରାଣ୍ଟ କଣ୍ଡିସନିଂ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଦେଇଥିଲେ, ତାଙ୍କ ରିଲେଟେଡ ବା ସ୍କିନରଙ୍କ ରିଲେଟେଡ ଯୋଉ ଷ୍ଟେଟମେଣ୍ଟ ଅଛି, ସେଇଟା ହଉଛି most accurate for teaching machines. Teaching machines ମାନେ କ'ଣ? ଦେଖ, ସ୍କିନର କ'ଣ କହିଥିଲେ? ରେନଫୋର୍ସମେଣ୍ଟ ବିଷୟରେ କହିଥିଲେ। ସ୍କିନର କହୁଥିଲେ ଯେ ରେନଫୋର୍ସମେଣ୍ଟ ଦେଇକି ଆମେ ପିଲା ଭିତରେ ଡିଜାୟାର୍ଡ ଚେଞ୍ଜେସ୍ ଆଣିପାରିବା, ଡିଜାୟାର୍ଡ ବିହେଭିୟରାଲ ଚେଞ୍ଜେସ୍ ଆମେ ଆଣିପାରିବା ରେନଫୋର୍ସମେଣ୍ଟ ଦେଇକି। ସୋ ଟିଚିଂ ମେସିନଟା ବି ସେଇ ଜିନିଷଟାକୁ ହିଁ ଇଣ୍ଡିକେଟ କରୁଛି ଯେ ପିଲାମାନଙ୍କ ଭିତରେ ଡିଜାୟାର୍ଡ ମାନେ ରେସ୍ପନ୍ସ ଯୋଉ ଚେଞ୍ଜେସ୍ ଆଣିବା ପାଇଁକି ଆମେ ଟିଚିଂ ମେସିନ୍ସର ୟୁଜ କରିପାରିବା। The quality of school's education is exclusively depending upon. Quality of school education କାହା ଉପରେ ଡିପେଣ୍ଡ କରେ ନା ଟିଚରକୁ କୋଉ ଭଳିଆ ଟ୍ରେନିଂ ମିଳିଛି ତା ଉପରେ ଡିପେଣ୍ଡ କରେ ଯେ ତୁମ ସ୍କୁଲରେ କୋଉ ପ୍ରକାରିଆ ଏଜୁକେସନ ଚାଲିବ। ଯଦି ଟିଚର ବେଷ୍ଟ ଟ୍ରେନିଂ ପାଇଛି, ୱେଲ୍ ଟ୍ରେନ୍ ଟିଚରଟେ ଅଛି, ତାହେଲେ ସେ ଜାଣିଛି ସ୍କୁଲକୁ କେମିତି ଚଲେଇବାକୁ ପଡିବ। ଯଦି ଟିଚିଂ ତାର ଜିରୋ, ତାହେଲେ ଭଗବାନଙ୍କ ଭରସା। 1983ରେ ଆମର ଯୋଉ NCT ଆସିଥିଲା, ମାନେ ନ୍ୟାସନାଲ କମିଶନ ଅନ୍ ଟିଚର୍ସ ଯୋଉ ଆସିଥିଲା, କିଏ ତାର ଚେୟାରପର୍ସନ ଥିଲେ? ମନେ ରଖ, ଡକ୍ଟର ଚଟ୍ଟୋପାଧ୍ୟାୟ ତାର ଚେୟାରମ୍ୟାନ ଥିଲେ। ଡକ୍ଟର ରାମମୂର୍ତ୍ତି କ'ଣ କରିଥିଲେ? ଏଇଟା ହଉଛି ତୁମର କ୍ୱେଶ୍ଚନ। ଆଚ୍ଛା, ମୁଁ କହିଦଉଛି, 1986ରେ ଆମର ଯୋଉ NEP ଆସିଥିଲା, ସେଇଟା ଦିଥର ଆମର କ'ଣ ହେଇଥିଲା ନା ସଂଶୋଧନ ହେଇଥିଲା ବା ମଡିଫାଇ ହେଇକି 1992ରେ POA ରେ ପରିଣତ ହେଲା। 1992ରେ POA ରେ ପରିଣତ ହେଲା। ସୋ ଦିଥର ଯୋଉ ସଂଶୋଧନ ହେଇଥିଲା, ଡକ୍ଟର ରାମମୂର୍ତ୍ତି ଥରେ ତାକୁ ସଂଶୋଧନ କରିଥିଲେ। ଆଉ କେବେ କରିଥିଲେ? ଡେଟ୍ ମାନେ ଇୟର ବତାଅ, ମାନେ କହିଦଉଛି, 1990 ନା 1991, କେବେ କରିଥିଲେ ଆଚାର୍ଯ୍ୟ ରାମମୂର୍ତ୍ତି ମତେ କହିବ। ଦେନ୍ ଆସିଲା କେ କସ୍ତୁରୀ ରଙ୍ଗନ ଆମର NEP 2020ର କ'ଣ କରିଥିଲେ ନା ଯୋଉ ଯାହା ବି କମିଟିଟା ଥିଲା ତାକୁ ଚେୟାର କରିଥିଲେ। ମୁଦଲିୟର ଆମର ଯୋଉ ସେକେଣ୍ଡାରୀ ଏଜୁକେସନ କମିଶନ ଯୋଉ ଆସିଥିଲା ତାର ଚେୟାରପର୍ସନ ଥିଲେ। The first formal teacher training school established in. First formal teacher training school କୋଉଠି ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖ, ସେରମପୁର ବେଙ୍ଗଲରେ ଏଇଟା କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। ଓକେ, ଆଉ ଆର ନାଁ କ'ଣ ଥିଲା ଜାଣିଛ? ଆର ନାଁ ଥିଲା normal school. Okay. Computer literacy program for secondary level has been recommended. Computer literacy program ଆମର secondary level ରେ ରହିବ ବୋଲି କିଏ କହିଥିଲେ ନା POA କହିଥିଲେ। ଏଇଟା ଆମର advance study ଅଣ୍ଡରରେ ଯାଏ। POA କହିଥିଲା ଯେ ସେକେଣ୍ଡାରୀ ସ୍କୁଲ ଯୋଉଗୁଡାକ ଅଛି, ମାନେ 9th 10th କ୍ଲାସର ପିଲାମାନଙ୍କୁ ଆମେ କମ୍ପ୍ୟୁଟର ଲିଟରାସି ପ୍ରୋଗ୍ରାମରେ ପାଠ ପଢେଇବା ଦରକାର, ଆଡଭାନ୍ସ ଷ୍ଟଡି ସେମାନଙ୍କର ଯେମିତି ହେଇପାରିବ। ଓକେ, ଦେନ୍ ତାପରେ ଆସିଲା ହେଡକ୍ୱାର୍ଟର ଅଫ ନ୍ୟାକ୍। ନ୍ୟାକ୍ କ'ଣ? ନ୍ୟାସନାଲ ଆସେସମେଣ୍ଟ ଆକ୍ରେଡିଟେସନ କାଉନସିଲ ଯୋଉଟା, ଏଇ ନ୍ୟାକ୍ ର ଆମର ହେଡକ୍ୱାର୍ଟରଟା କୋଉଠି ଅଛି? ନ୍ୟାକ୍ ର ହେଡକ୍ୱାର୍ଟର ଅଛି ମନେ ରଖ ବାଙ୍ଗାଲୋର। ଆଉ ଯେତେ ଜିନିଷ ଜାଣୁଛ, NCERT ହେଲା, NCTE ହେଲା, UGC ହେଲା, ନୁଏପା ହେଲା, ସବୁର ହେଲା ଡେଲି, କିନ୍ତୁ ଆମର ନ୍ୟାକ୍ ର ହେଲା କୋଉଠି ନା ବାଙ୍ଗାଲୋର। ମନେ ରଖିଲ। 90 number question. This statement is based on which of the learning theory? This statement is based on which statement is based on? Okay, ସେ statement ଟା ହଉଛି learner Learn through his mistake. ଏଇଟା ହଉଛି ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟଟା ହଟି ଯାଇଛି ନା ଉପରେ ରହିଯାଇଛି କି ନାଇଁ? ରହିନି ତ, ହଟି ଯାଇଛି। ହଉ, ସୋ ଲର୍ନ, ଗୋଟେ ପିଲା ତାର ଭୁଲରୁ ହିଁ ଶିଖେ। ଏଇଟା କୋଉ ଥିଓରି ଅନୁସାରେ ନା ଟ୍ରାଏଲ ଆଣ୍ଡ ଏରର ଥିଓରି। ଯୋଉ ଆମର ଥର୍ନଡାଇକ୍ ଦେଇଥିଲେ ଟ୍ରାଏଲ ଆଣ୍ଡ ଏରର ଥିଓରି, ଥର୍ନଡାଇକ୍ କହୁଥିଲେ ଯେ ଗୋଟେ ପିଲା ବାରମ୍ବାର ଭୁଲ କରେ ଆଉ ଭୁଲ କରି କରି ନିଜ ଭୁଲରୁ ହିଁ ସେ ଶିଖେ। ସେ ଜାଣେ ଯେ ଏଇ ଜିନିଷ ଗୁଡା ମୁଁ ଭୁଲ କରୁଛି, ତାକୁ ଧୀରେ ଧୀରେ ଓମିଟ୍ କରିଦିଏ ଆଉ ଯୋଉ ଜିନିଷଟା ଠିକ କରୁଥାଏ ତାକୁ ରିପିଟ୍ କରିବାକୁ ଆରମ୍ଭ କରେ ଆଉ ସେଇଠୁ ସେ ଶିଖେ। ଇନସାଇଟଫୁଲ ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ? କୋହଲର ଦେଇଥିଲେ। ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ସ୍କିନର ଦେଇଥିଲେ। କ୍ଲାସିକାଲ କଣ୍ଡିସନିଂ ଥିଓରି ପାଭଲୋଭ ଦେଇଥିଲେ। ଓକେ, ଏଇଟା ଦେଇଥିଲେ ଥର୍ନଡାଇକ୍। ସୋ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିରେ ଯୋଉ ଏକ୍ସପେରିମେଣ୍ଟାଲ ଆନିମଲ ଥିଲା, ସିଏ ଥିଲା ଗୋଟେ ର୍ୟାଟ୍। ଇନସାଇଟଫୁଲ ଲର୍ଣ୍ଣିଂ ଥିଓରିରେ ଯିଏ ଥିଲା, ସିଏ ଥିଲା ଗୋଟେ ସିମ୍ପାଞ୍ଜି ଯାହାର ନାଁ ସୁଲତାନ। ଟ୍ରାଏଲ ଆଣ୍ଡ ଏରର ଥିଓରିରେ ଗୋଟେ କ୍ୟାଟ୍ ବ୍ୟବହାର ହେଇଥିଲା ଆଉ କ୍ଲାସିକାଲ କଣ୍ଡିସନିଂ ଥିଓରିରେ ଗୋଟେ ଡଗ୍ ବ୍ୟବହାର ହେଇଥିଲା। The memory part of our brain you use to dash information, retain and recall information. କୌଣସି ଇନଫର୍ମେସନ ମନେ ରଖିବା ଆଉ ତାକୁ ଦରକାରୀ ସମୟରେ ମନେ ପକେଇବା ପାଇଁକି ଆମେ ଆମର ମ୍ୟାକ୍ସିମମ୍ ପାର୍ଟ ବା memory part of our brain use କରୁ। The teacher studies pupils' behavior mainly by which of the following? ଗୋଟେ ଟିଚର ଯଦି ଅବଜରଭେସନ ମେଥଡ ଫଲୋ କରିବେ, ତାହେଲେ ହିଁ ସେ ପିଲାମାନଙ୍କ ବିହେଭିୟର ଷ୍ଟଡି କରିପାରିବେ। ମାନେ ଗୋଟେ କ୍ଲାସରେ 15 ଜଣ ପିଲା ଅଛନ୍ତି, ମତେ 5 ଜଣ ପର୍ଟିକୁଲାର ପିଲାର ବିହେଭିୟର ଦେଖିବାର ଅଛି। ସୋ ମୁଁ କଣ କରିବି? ତାଙ୍କୁ ଅବଜର୍ଭ କରିବି। ଓକେ, ଦେନ୍ ଆସିଲା children usually egocentric during sensory motor and pre operational period. ଯେତେବେଳେ ପିଲା 0ରୁ 2 ବର୍ଷର ହେଇଥାଏ ବା ଯେତେବେଳେ ପିଲାଟା 3ରୁ 6 ବା 7 ବର୍ଷର ହେଇଥାଏ, ସିଏ ଭାବେ ମୁଁ ଯାହା କହୁଛି, ମୁଁ ଯାହା କରୁଛି ସେଇଟା ଠିକ। ସେଇଟାକୁ କୁହାଯାଏ ଇଗୋସେଣ୍ଟ୍ରିଜମ। ଏଇଟା ହଉଛି ଆମର ପିଆଜେଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଥିଓରିର କନସେପ୍ଟ ଗୁଡାକ। ଯିଏ ପିଆଜେଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଥିଓରି ଦେଖିନାହ, ସିଏ ମୋର ପ୍ଲେଲିଷ୍ଟ ଯୋଉଟା ମୁଁ ଡେସ୍କ୍ରିପସନ ବକ୍ସରେ ମେନସନ କରିଛି ତାକୁ ଯାଅ। ଥମ୍ବନେଲ ବା ଯୋଉ ତୁମର କଭର ପେଜରେ ପୁରା ପଢିଥିବ, ଲେଖା ହେଇଥିବ ପିଆଜେ, ଭାଇଗୋଟସ୍କି, ଏମିତି ସବୁ ଲେଖା ହେଇଥିବ, ତାହେଲେ ସେଇ କ୍ଲାସ ଦେଖ, ନିହାତି ଦେଖିବା ଦରକାର। ପିଆଜେରୁ କ୍ୱେଶ୍ଚିନ୍ ଗୋଟେ confirm. Which one does not indicate child's emotion? କୋଉଟା ଚାଇଲ୍ଡର ଇମୋସନକୁ ଇଣ୍ଡିକେଟ କରେ ନାହିଁ? ଟଲେରାନ୍ସ। ଦେଖ, ଏଇ ତିନିଟା ଜିନିଷ ପିଲା ଏକ୍ସପ୍ରେସ କରିପାରେ। ପ୍ଲେଜର ହେଲା, ଖୁସି ହେଲା, ଏକ୍ସପ୍ରେସ କରିବ। ସରୋ ହେଲା, ଦୁଃଖୀ ହେଲା, ଏକ୍ସପ୍ରେସ କରିବ। କ୍ୟୁରିଓସିଟି ହେଲା, ଜିଜ୍ଞାସା ହେଲା, ଏକ୍ସପ୍ରେସ କରିବ। କିନ୍ତୁ ଟଲରାନ୍ସ ମାନେ ସେ ସବୁ କିଛି ସହିଯାଉଛି ସାଇଲେଣ୍ଟଲି, ସେ ଏକ୍ସପ୍ରେସ ହିଁ କରୁନି। ସୋ ଏଇଟାକୁ ଆମେ ଇମୋସନ ବୋଲି କହିପାରିବା ନାହିଁ। According to Jean Piaget, children are no longer egocentric when entering. ଦେଖ, ମୁଁ କହିଲି ସେନ୍ସରି ମୋଟର ଆଉ ପ୍ରି ଅପରେସନାଲ ଭିତରେ ମଝିରେ ତାଙ୍କର ସରିଯାଏ ଇଗୋସେଣ୍ଟ୍ରିଜମ। ସୋ ଯେତେବେଳେ ସେମାନେ କନକ୍ରିଟ ଅପରେସନାଲକୁ ଉତରନ୍ତି, ସେତେବେଳେ ତାଙ୍କ ଭିତରେ ଆଉ ଇଗୋସେଣ୍ଟ୍ରିଜମ ନଥାଏ। ଆଉ ଦେଖ, ଆମର ସିରିଏଲ ଅନୁସାରେ sensory motor first, then pre operational, then concrete operational, then formal operational stage. According to Jean Piaget, children are no longer egocentric when they are in concrete operational period. ଯେତେବେଳେ ସେ concrete operational period କୁ ଯାଆନ୍ତି, ସେତେବେଳେ ସେମାନଙ୍କର ଇଗୋସେଣ୍ଟ୍ରିଜମ ଆଉ ନଥାଏ। ଫୁଲି ଫଙ୍କସନିଂ ମ୍ୟାନ ର କନସେପ୍ଟ କିଏ ଦେଇଥିଲେ ପିଲାମାନେ? କାର୍ଲ ରୋଜର୍ସ ଦେଇଥିଲେ। କାର୍ଲ ରୋଜର୍ସ ଆମର ଇନଡାଇରେକ୍ଟ କାଉନସେଲିଂ ଉପରେ ମଧ୍ୟ କଥା କହିଥିଲେ ଯେ ଗୋଟେ ଲୋକ ଯଦି କାଉନସେଲିଂ ପାଇଁ ତମ ପାଖକୁ ଆସୁଛି, ଗୋଟେ କାଉନସେଲର ହିସାବରେ ତମେ ତା ପ୍ରୋବ୍ଲେମ ସଲ୍ଭ କରନି, ତମେ ତାକୁ ରିଅଲାଇଜ କରାଅ ଯେ ସେ କଣ ପ୍ରୋବ୍ଲେମରେ ପଡିଛି, ସେ ନିଜେ ନିଜେ ସେଥିରୁ ବାହାରିବାର ବାଟ ବାଛୁ ଆଉ ତମେ ଗୋଟେ ଫ୍ରେଣ୍ଡ, ଗୋଟେ ସାଥୀ, ଗୋଟେ ଜେନୁଇନ ୱେଲ୍ ୱିଶର ହେଇକି ତାକୁ ହେଲ୍ପ କର ସେଇ ପ୍ରୋସେସରେ। Okay, don't teach virtue, protect the child from vice. ଏଇଟା କିଏ କହିଥିଲେ? ରୁଷୋ କହିଥିଲେ। ରୁଷୋ କହିଥିଲେ ଯେ ପିଲାକୁ ଭଲ ଜିନିଷ ଶିଖେଇବା ଦରକାର ନାହିଁ, ତାକୁ ଖାଲି ଖରାପ ଜିନିଷରୁ ନିବୃତ୍ତ ରଖ, that's ଇଟ୍। ବାକି ସବୁ ସେ ଆପେ କିଛି ଆପେ ଆପେ ଶିଖିଯିବ। ରାସନାଲ ଇମୋଟିଭ ବିହେଭିୟରାଲ ଥିଓରି, ୟାକୁ ଆମର କୁହାଯାଏ REBT। ଏଇଟା କିଏ ଦେଇଥିଲେ ଜାଣିଛ? ଆଲବର୍ଟ ଇଲିଶ ଦେଇଥିଲେ, ମନେ ରଖିବ। ନ୍ୟାସନାଲ ନ୍ୟୁଟ୍ରିସନାଲ ପଲିସି କେବେ ଆସିଥିଲା? ନ୍ୟାସନାଲ ନ୍ୟୁଟ୍ରିସନାଲ ପଲିସି ଆମର ଆସିଥିଲା 1993ରେ। ସୋ ଆମେ ସେଞ୍ଚୁରୀ ମାରିଦେଲେ, 100 କ୍ୱେଶ୍ଚନର ଆନ୍ସର ଆମେ ମାନେ କରିଦେଲେ ପିଲାମାନେ। ୱାନ୍ସ ଏଗେନ୍ ତମକୁ ରିମାଇଣ୍ଡ କରିଦଉଛି, ଯଦି ତୁମେ ମାନେ ସିରିୟସଲି ଡେଡିକେଟେଡଲି ପ୍ରିପେୟାର କରୁଛ, download my application, join my course. This is the course for all the teaching related exams, B.Ed, CT, OSSTET, LTR, SSD, TGT. 9 ମାସର କୋର୍ସ ତୁମମାନଙ୍କ ପାଇଁ ଆଭେଲେବଲ ରହିବ। 2 months 200 ରେ ଓନ୍ଲି ବହୁତ ସାରା କ୍ୱେଶ୍ଚନ୍ସ ଆଉ କ୍ୱେଶ୍ଚନ ଆନ୍ସର ଭିଡିଓସ୍, ପ୍ଲସ୍ ତା ସାଙ୍ଗକୁ ତୁମର ରହିଛି ଆମର କ'ଣ ଯାହା ବି ନୋଟ୍ସ ମ୍ୟାଟେରିଆଲ ଯାହା ବି ରହିଛି, ସବୁ ଗୁଡାକ ତମକୁ ପ୍ରୋଭାଇଡ କରିଦିଆଯିବ। ଯୋଉ ମୁଁ ତମକୁ 150 ପେଜର ଗୋଟେ CDP material ଦେବି, ସେଇଟା ହଉଛି ଦି ବେଷ୍ଟ। ତା ବାହାରେ କ୍ୱେଶ୍ଚନ କିଛି ଆଉ କମ୍ପୋଜ ହେଇପାରିବନି। ସେଇ କନସେପ୍ଟ ଯଦି ତୁମେ ଠିକ ସେ ପଢିକି ବୁଝି ପକଉଛ, ତାହେଲେ ପେଡାଗୋଜିରେ ତୁମେ ମାନେ 90% ସ୍କୋର କରିଯିବାଟା 100% ସିଓର ହେଲା।
ସୋ ଆଉ ଯଦି ତୁମେମାନେ ବିଏଡ୍ କି ଏମ୍ଏଡ୍ ଏଣ୍ଟ୍ରାନ୍ସ ଦେଉଛ, ₹29 ହିଁ ଓନ୍ଲି ଅଛି। 1000ଟା କ୍ୱେଶ୍ଚିନ୍ ପ୍ଲସ୍ ନୋଟ୍ସ PDF ତୁମେ ପାଇପାରିବ। ଯେତେବେଳେ ବି ମେସେଜରେ ତୁମକୁ ପେମେଣ୍ଟ ପାଇଁକି ଅପସନ୍ ପଚାରୁଛି, ଡରିବାର କିଛି ନାହିଁ, ସେଟା କିଛି ବି ଫ୍ରଡ୍ ନୁହେଁ। ସେଇଠି ତୁମେ ପେମେଣ୍ଟ କରିପାରିବ। କେହି ବି ମୋତେ ହ୍ୱାଟ୍ସଅପ୍ କରିବନି ଏଇସବୁ ଜିନିଷ ରିଗାର୍ଡେଡ଼ କଥା ହେବା ପାଇଁକି, କାହିଁକିନା ଏଗୁଡ଼ା ସବୁ ମୁଁ ଏଇଠି ଭଲରେ ତୁମକୁ ବୁଝେଇ ଦେଉଛି। ସୋ ତୁମେମାନେ ଡାଇରେକ୍ଟ ଆପ୍ଲିକେସନ୍ ଡାଉନଲୋଡ୍ କର, ପ୍ଲେ ଷ୍ଟୋରରେ ଏଇ ଲୋଗୋ ଦେଖ, ଡାଉନଲୋଡ୍ କର ଆଉ କୋର୍ସ ପରଚେସ୍ କର। Don't worry about it, exam ତୁମେମାନେ ବିଲକୁଲ ଭଲରେ କରିବ। Thank you so much for watching it till the end. Jay Jagannath.